ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ତୃତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ ନା ସଂଖ୍ୟାର କାହାଣୀ, ବୁଝିଲ? ତ ଏଇ ଚାପ୍ଟରଟିରେ ତୁମର ଯାହା ବି ଅନୁଶୀଳନୀର କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଆଲୋଚନା କରିବା, ବୁଝିଲ? ତ ଜାଣିଥିବ, ତୁମର ଯେଉଁ ଏ ଚାପ୍ଟରରେ ଯେଉଁଠି ବି ତୁମର ନିଜେ କରି ଦେଖ ବୋଲି କହିଛି, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ତୁମର ଏଇ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର, ବୁଝିଲ? ଦେଖ, ଏଠି ତୁମର ଅଛି ନିଜେ କରି ଦେଖ। ଏଠି ତୁମର ତିନୋଟି କୋଶ୍ଚିନ୍ ଦେଇଛି। ଏ ତିନୋଟି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ, ଫାଷ୍ଟ 1 ନମ୍ବରରେ କ'ଣ କହିଛି ନା, ମନେକର ତୁମେ ପ୍ରଥମ ଉପାୟ ପ୍ରଣାଳୀ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି କେବଳ ଦୁଇଟି କାଠି ନେଇ ବା ଦୁଇଟି ସଂଖ୍ୟା ନେଇ ଯୋଗ, ବିୟୋଗ, ଗୁଣନ ଓ ହରଣ କରିବାର ଏକ ଉପାୟ ସ୍ଥିର କରିବା କହିଛି। ତ କ'ଣ କହିଛି ତମକୁ? ତମେ ନମ୍ବର ନେବନି, ହେଲା? 1, 2, 3, 4 ଏମିତି ନମ୍ବର ନେବନି। ତମେ କ'ଣ କରିବ? ଦୁଇଟା କାଠି, ବୁଝିଲ, କିମ୍ବା କ'ଣ ତିନିଟା କାଠି ଏମିତି ନେଇକରି କ'ଣ କରିବ? ସବୁ ଯୋଗ, ବିୟୋଗ, ଗୁଣନ, ହରଣ କ'ଣ ସ୍ଥିର କରିବାର ଗୋଟେ ଉପାୟ ଖୋଜିବା କହିଛି। ଦେଖ, ଏଇଟା ତମେ କିଭଳି ଭାବେ ଲେଖିଦେବ? ଫାଷ୍ଟ କ'ଣ ଲେଖିଦେବ ନା, ଯୋଗ କରିବା ପାଇଁ ଦୁଇଟି ସମୂହର କାଠିକୁ ଏକାଠି ମିଶାଇବାକୁ ହେବ। ଦେଖ, ମନେକର ତମେ ଆଉ ତମ ସାଙ୍ଗ ଦୁଇ ଜଣ ଯାକ କ'ଣ ଗୋଟେ ଅଲଗା ଜାଗାକୁ ଯାଇଛ, ହେଲା, ବାହାରକୁ, ଯେଉଁଟାକି କ'ଣ ତମ ପାଖରେ ଗୋଟେ ଜଙ୍ଗଲକୁ ମନେକର ଯାଇଛ ଧରିନିଅ। ତମ ପାଖରେ କ'ଣ କିଛି ପେନ୍ କି କିମ୍ବା ପେପର କିଛି ନାହିଁ। ତ ତମେ କ'ଣ କରିବ? ତମ ସାଙ୍ଗକୁ କିଭଳି ଭାବରେ କହିବ? ଗୋଟେ ମନେକର ତମକୁ 2ରେ 2 ମିଶାଇବାର ଅଛି, ତ ତମେ କ'ଣ କରିବ? ଫାଷ୍ଟ ନେବ ଦୁଇଟା କାଠି, ବୁଝିଲ? ତାପରେ ଆଉ କ'ଣ କରିବ? ଆଉ ଦୁଇଟା କାଠି ଆଣିବ, ଏଠି ରଖିଦେବ, ବୁଝିଲ? ହେଇଗଲା ଟୋଟାଲ କେତେଟା? ଟୋଟାଲ ହେଇଗଲା ଚାରୋଟି କାଠି। ତ ସେ ବୁଝିଯିବ କ'ଣ 2 + 2 = 4। ତ ଏଠି ଏଇଟା ମୁଁ କହିଛି କ'ଣ ନା, ଯୋଗ କରିବା ପାଇଁ ଦୁଇଟି ସମୂହର କାଠିକୁ ଏକାଠି ମିଶାଇବାକୁ ହେବ। ଏଇଟା ଗୋଟେ ସମୂହ ଦୁଇଟା କାଠି, ଆଉ ଗୋଟେ ଏଇଟା ଗୋଟେ ସମୂହ, ବୁଝିଲ? ଦୁଇଟି ଯାକୁ ମିଶାଇ ଦେଲେ ଆମର ଆସିଯିବ ଭାରି। ତାପରେ ଦେଖିବା, ସେଭଳି ଭାବରେ ବିୟୋଗ ପାଇଁ ବଡ଼ ସମୂହରୁ ସାନ ସମୂହର ସମାନ ସଂଖ୍ୟକ କାଠି ବାହାର କରିବା ହେବ, ବୁଝିଲ? ତ ଆମେ ଯଦି କ'ଣ କରିବା, ବିୟୋଗ କରିବା। ବିୟୋଗ କରିବା ହେଲେ କ'ଣ କରିବା? ଗୋଟେ ଆମର ବଡ଼ ସମୂହ ଥିବ, ମନେକର ଏଠି ଅଛି ଆମର ପାଖରେ ପାଞ୍ଚଟା କାଠି, ବୁଝିଲ? 1, 2, 3, 4, ପାଞ୍ଚଟା କାଠି ଅଛି। ଏଥିରୁ ଆମେ କ'ଣ କରିବା? ଛୋଟ ସମୂହକୁ, ମନେକର ଆମ ଏଥିରୁ ଦୁଇ ଫେଡ଼ିବାର ଅଛି, ତ ଆମେ କ'ଣ କରିବା? ଏ ଦୁଇଟା କାଠିକୁ କାଢ଼ିରେ ବାହାରେ ପକେଇଦେବା। ଆଉ ରହିଲା କେତେଟା? ଆଉ ରହିଲା ତିନିଟି। ତ 5ରୁ 2 ଗଲେ 3 ହେଉଛି କି ନାହିଁ? ହେଉଛି। ତ ଆମର ଆସିଯିବ ଆନ୍ସର, ବୁଝିଲ? ତ ସେଥିପାଇଁ ବିୟୋଗ ପାଇଁ ବଡ଼ ସମୂହରୁ ସାନ ସମୂହର ସମାନ ସଂଖ୍ୟକ କାଠି ବାହାର କରିବାକୁ ହେବ, ବୁଝିଲ? ତାପରେ ଦେଖ, ଗୁଣନ ପାଇଁ ଦେଖିବା କ'ଣ କରିପାରିବା ଆମେ ନା, ଗୁଣନ ପାଇଁ ଗୋଟିଏ ସମୂହର କାଠିକୁ ଅନ୍ୟ ସମୂହର କାଠି ସଂଖ୍ୟା ସହିତ ସମାନ ଥର ଥୋଇବାକୁ ହେବ। ମନେକର ତମକୁ ମୁଁ କହିଥିବି କ'ଣ ନା 2 ଗୁଣନ 3। 2 ଗୁଣନ 3 ଆସୁଛି କେତେ? 6। ଆମେ ଯଦି ୟାକୁ କାଠି ସାହାଯ୍ୟରେ ଦର୍ଶାଇବା, କିଭଳି ଭାବରେ କରିବା? ଦେଖ, ଗୁଣନ ପାଇଁ ଗୋଟିଏ ସମୂହର କାଠିକୁ ମନେକର ନେଲେ, ଗୋଟିଏ ସମୂହରେ କେତେ? 2 ନେଲେ। ଆକୁ ଆମେ କ'ଣ କରିବା? ସେଇ କ'ଣ କହିଛି, ଅନ୍ୟ ସମୂହର କାଠି ସଂଖ୍ୟା ସହିତ ସମାନ ଥର ଥୋଇବାକୁ ପଡ଼ିବ। ମାନେ ଆମକୁ 2 ଗୁଣନ 3 କରିବା ଅଛି ନା, ତ ଦୁଇଟା କାଠିକୁ କ'ଣ ତିନି ଥର ଥୋଇବାକୁ ପଡ଼ିବ, ବୁଝିଲ? ଏଠି ହେଲା 2, ପୁଣି ଆଉ ଥରେ ଦୁଇଟା ରଖିବା, ପୁଣି ଆଉ ଥରେ ଦୁଇଟା ରଖିଲା। ଟୋଟାଲ କେତେଟା କାଠି ହେଲା? 1, 2, 3, 4, 5, 6। ଟୋଟାଲ ହେଇଗଲା କି ନାହିଁ ଛଅଟି କାଠି? ତ ଗୁଣନ ପାଇଁ ତମେ ଏଭଳି ଭାବରେ କରିପାରିବ କ'ଣ ନା, ଗୋଟିଏ ସମୂହର କାଠିକୁ ଅନ୍ୟ ସମୂହର କାଠି ସଂଖ୍ୟା ସହିତ କ'ଣ ସମାନ ଥର ଥୋଇବ, ବୁଝିଲ? ଏଭଳି ଭାବରେ ରଖିଲେ ତମର ଗୁଣନ ମଧ୍ୟ ହେଇଯିବ। ତାପରେ ଯିବା, ଲାଷ୍ଟ ତମର ଅଛି କ'ଣ? ହରଣ। ହରଣ ପାଇଁ ଦେଖ, ସେଭଳି ଭାବରେ କିଭଳି କରିପାରିବ ନା, ହରଣ ପାଇଁ ଏକ କ'ଣ ବଡ଼ ସମୂହର କାଠିକୁ ସମାନ ଭାଗରେ ବାଣ୍ଟିବାକୁ ହେବ। ମନେକର ମୁଁ କହିବି ଛଅଟା କାଠି ଅଛି ତମ ପାଖରେ, ବୁଝିଲ? 1, 2, 3, 4, 5, ଛଅଟି କାଠି ଅଛି। ମୁଁ କହିବି ଏଇ ଛଅଟା କାଠିକୁ ତମେ ଦୁଇ ଜଣ ସାଙ୍ଗଙ୍କ ଭିତରେ କ'ଣ ସମାନ ଭାଗରେ ବାଣ୍ଟିବାକୁ କହିଛି। ତ କ'ଣ କରିପାରିବା? ହରଣ ପାଇଁ ଏକ ବଡ଼ ସମୂହର କାଠିକୁ ସମାନ ଭାଗରେ, ବୁଝିଲ? ଆକୁ ଆମେ ସମାନ ଭାଗରେ ବାଣ୍ଟିବା, ତ ହେଇଯିବ କ'ଣ? ଏପଟେ ତିନିଟା ଦେଇଦେବା ତମ ସାଙ୍ଗକୁ, ଆଉ ତିନିଟା ତମ ପାଖରେ ରଖିଦେବ। ତ ସମାନ ଭାଗରେ ବାଣ୍ଟି ହେଇଗଲା ନା? ବୁଝୁଛ କି ନାହିଁ? ତିନିଟା ତିନିଟା ଜଣଙ୍କ ପାଖରେ ପଡ଼ିଲା। ତ ସେଇଭଳି ଭାବରେ ହରଣ ପାଇଁ ଆମେ କ'ଣ କରିପାରିବା ନା, ବଡ଼ ସମୂହର କାଠିକୁ ସମାନ ଭାଗରେ ବାଣ୍ଟିବାକୁ ହେବ, ବୁଝିଲ? ତାପରେ ଦେଖ, 2 ନମ୍ବରକୁ ଯିବା, କ'ଣ କହିଛି? ଓକେ, 2 ନମ୍ବରରେ କହିଛି ତମର ନା, ଦ୍ୱିତୀୟ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼ାଇବାରେ ଗୋଟିଏ ଉପାୟ ହେଉଛି ଏଥିରେ ଏକରୁ ଅଧିକ ଅକ୍ଷର ସମାହାର ବ୍ୟବହାର କରିବା। ଯଥା 1 ପାଇଁ ଏ, 27 ପାଇଁ ଏ ଏ, ବୁଝିଲ, ନେଇପାରିବା। ତ ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ ତୁମେ ଏହି ପ୍ରଣାଳୀକୁ କିପରି ଆଗକୁ ବଢ଼ାଇ ପାରିବ, ଏହା କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି ବୋଲି କହିଛି। ଦେଖ, ଏଇଟା ଦେଖ, ଆମେ କିଭଳି ଭାବରେ ଲେଖିପାରିବା। ଫାଷ୍ଟ କ'ଣ ନା, ଆମେ ଜାଣିଛନ୍ତି କ'ଣ 1ରୁ 26 ପାଇଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ତମେ ଜାଣିଥ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ବୁଝିଲ ନା? ଆମର ଏ ଟୁ ଜେଡ୍ କେତେଟା ଅକ୍ଷର? ଟୋଟାଲ ହେଉଛି 26ଟା ଅକ୍ଷର। ତ ଆମେ ଏ ପାଇଁ ନେଲେ କ'ଣ? ଏ ପାଇଁ ନେଲେ 1, ବୁଝିଲ? ତାପରେ ବି ପାଇଁ ନେଲେ 2, ତାପରେ ସି ପାଇଁ ନେଲେ 3, ଏମିତି କେତେ ଆମେ ଏମିତି ଆମେ ଯଦି ନେବା ଆଗକୁ ଆଗକୁ, ତ ଆମର 26 ନମ୍ବରରେ କିଏ ଆସିବ? ଜେଡ୍ ଆସିବ। ତ ଏଠି ଲେଖିଦେଲି କ'ଣ ନା 1ରୁ 26 ପାଇଁ ଏ ରୁ ଜେଡ୍, ଏ ଟୁ ଜେଡ୍ ପର୍ଯ୍ୟନ୍ତ ବ୍ୟବହାର କରିବା। ତାପରେ କ'ଣ? ତାପରେ ଆସୁଛି 26 ପରେ କେତେ ଆସୁଛି? 27। ତ ଜେଡ୍ ପରେ ଆମର କିଛି ନାହିଁ ନା, ତ ଜେଡ୍ ପରେ ଆମେ ପୁଣି କ'ଣ ନେବା? ଦେଖ, 27 ପାଇଁ ଏ, 28 ପାଇଁ ଏ ବି, 29 ପାଇଁ ଏ ସି ନେବା। ତ ଆମର ତାପରେ କ'ଣ ନେବା? ଯେତେବେଳେ 27 ଆସିବ, ଏ ଏ ନେଇଯିବ, ବୁଝିଲ? ଏ is equal to କେତେ ହେଇଯିବ? 27। ତାପରେ ନେଇଯିବ କେତେ? A B, A B is equal to କେତେ? 28 ହେଇଯିବ। ତାପରେ ଏ ସି ଏଇଟା ହେଇଯିବ କେତେ? 29, ବୁଝିଲ? ଏମିତି ତମେ ଲେଖି ଲେଖି ଯିବ, ଲେଖିପାରିବ କି ନାହିଁ? ତମେମାନେ ଦେଖିଥିବ, ତମର ଯେଉଁ ଗାଡ଼ିର ଯଦି ନମ୍ବର ପ୍ଲେଟ୍ ଥିବ, ଦେଖୁଥିବ କ'ଣ ଫାଷ୍ଟ ଗାଡ଼ି କିଣିଲା ବେଳେ ଯିଏ ପ୍ରଥମରେ କିଣନ୍ତି ତାଙ୍କର ଏରେ ଥାଏ, ତାପରେ ବିରେ, ତାପରେ ସିରେ, ବୁଝିଲ? ତାପରେ ଡିରେ ଏମିତି ଥାଏ, ଇରେ, ଏଫ୍ରେ ଏମିତି ଥାଏ। ମାତ୍ର ତାପରେ ପରେ ଯେଉଁମାନେ କିଣନ୍ତି ତାଙ୍କର କ'ଣ ଆସିବ? ଏ ଏ, ତାପରେ ଏ ବି, ଏ ସି ଏମିତି ଆସିଥିବ, ଦେଖିବ ହେଲା ଗାଡ଼ିର ନମ୍ବର ପ୍ଲେଟ୍ରେ। ତ ତାପରେ କ'ଣ, ଏହି କ୍ରମରେ ଆଗକୁ ବଢ଼ି ଏଠୁ ଯେତେବେଳେ ଜେଡ୍ ପହଞ୍ଚିବ, ସେତେବେଳେ ଆମର ଆସିବ କ'ଣ? 52 ଆସିବ, ବୁଝିଲ? ଏଭଳି ଭାବରେ ଏ ଠୁ ଜେଡ୍ ଗଲେ ଆମର ଆସିବ କ'ଣ? 52 ଆସିବ। ତାପରେ ପୁଣି କ'ଣ କରିବା? ଏ ଠୁ ଜେଡ୍ ହେଇଗଲା ପରେ ପୁଣି ଆମେ କ'ଣ ନେବା? ପୁଣି ନେବା ବି ଠୁ ଆରମ୍ଭ କରିବା, ବୁଝିଲ? ବି ଏ ନେବା, ବି ଏ is କେତେ? 53। ତାପରେ ବି ବି is କେତେ? 54, ବୁଝିଲ? ତ ଏଇଟା ହିଁ ମୁଁ ଏଠି କହିଛି କ'ଣ ନା ତାପରେ କ'ଣ କରିବା ନା ଆଗକୁ ବଢ଼ି ଏ ଜେଡ୍ ହେଇଯିବ 52, ତାପରେ ଆମେ ବି ଏ is equal 53 ରୂପେ ଲେଖିପାରିବା, ବୁଝିଲ? ତାପରେ ଯିବା ନେକ୍ସଟ ତମର 3 ନମ୍ବରକୁ। କ'ଣ କହିଛି ଦେଖ ନା, ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ତମ କ'ଣ କହିଛି? ନିଜକୁ ନିଜେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବାକୁ କହିଛି। ଯେଭଳି କି ଦେଖ, ଏଇଟା ତମେ କିଭଳି ଭାବରେ କହିପାରିବ ନା କ'ଣ ଆମେ ଲେଖିପାରିବା, ଗୋଟିଏ ବିନ୍ଦୁ ପାଇଁ 1 ନେବା, ଆମେ ନେବା କ'ଣ? ଗୋଟିଏ ବିନ୍ଦୁ is equal to 1, ବୁଝିଲ? ସେଇଭଳି ଭାବରେ ଆମେ ଯଦି ନେବା ଦୁଇଟା ବିନ୍ଦୁ is equal to କେତେ ହେଇଯିବ? 2। ତିନିଟା ବିନ୍ଦୁ ନେଇଯିବା, ତିନିଟା ବିନ୍ଦୁ is equal to କେତେ ହେଇଯିବ? 3 ହେଇପାରିବ। ତାପରେ ଆଉ କ'ଣ କରିପାରିବା? ଏବଂ ଗୋଟିଏ ଗାର 5 ପାଇଁ, ବୁଝିଲ? ଏମିତି ଯଦି ଗୋଟିଏ ଗାର ନେବା, ଗୋଟିଏ ଗାର is equal to କେତେ? 5, ବୁଝିଲ? ଦୁଇଟା ଗାର କରିଦେବ is equal to 10, ତିନିଟା ଗାର କରିଦେବ is equal to 15, ବୁଝିଲ? ଏଭଳି ଭାବରେ ମଧ୍ୟ ତମେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିପାରିବ। ତାପରେ ଦେଖ, ନେକ୍ସଟ ତମର ନିଜେ କରି ଦେଖିବା କେତେ ନମ୍ବର ପେଜରେ ଅଛି। ଏଇଟା ଅଛି ତମର 54 ପେଜରେ, ବୁଝିଲ ନା? ତାପରେ ଦେଖ, ନେକ୍ସଟ ତମର ନିଜେ କରିବା କୋଉଠି ଅଛି। ଓକେ, ବର୍ତ୍ତମାନ ଦେଖ, ତମର ଅଛି ଏଇଟା 57 ପେଜରେ, ବୁଝିଲ ନା? ସରି, 59 ପେଜରେ ଅଛି। ଆଉ ଗୋଟେ ନିଜେ କରି ଦେଖ। ଦେଖ, ଏଥିରେ ତମର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ଆମକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି। ତା ପୂର୍ବରୁ ଆମେ ଦେଖିବା ରୋମାନ ପ୍ରଣାଳୀ କ'ଣ। ଦେଖ, ତମର ଏଠି ଗୋଟିଏ ବକ୍ସ ଏଠି ଅଛି, ଏ ବକ୍ସଟାକୁ ଦେଖ ଭଲ ଭାବରେ। ରୋମାନ ପ୍ରଣାଳୀରେ ଆମେ କ'ଣ 1 is equal ଲେଖୁଛନ୍ତି କ'ଣ? I, ବୁଝିଲ? ସେଭଳି ଭାବରେ 5 is equal କ'ଣ ଲେଖୁଛନ୍ତି? 5 ଜାଗାରେ ଭି ଲେଖୁଛନ୍ତି, ବୁଝିଲ ନା? 5 ଜାଗାରେ କେତେ ଲେଖୁଛନ୍ତି? ଭି ବୋଲି ଲେଖୁଛନ୍ତି। ତ ଯଦି ମୁଁ ତମକୁ କହିଥିବି କେତେ 5 କହିବି, ତ ତମେ କ'ଣ କହିବ? ଭି ବୋଲି କହିବ, ବୁଝିଲ? ତାପରେ କ'ଣ ଏକ୍ସ ଜାଗାରେ ଲେଖୁଛନ୍ତି କେତେ? 10, ବୁଝିଲ? ତ ଦେଖ, ଏକ୍ସ ଜାଗାରେ ଲେଖୁଛନ୍ତି 10, ମୁଁ ମନେକର ତମକୁ କହିବି 11, 11 ଜାଗାରେ ତମେ କ'ଣ ଲେଖିଦେବ? 10 ହେଇଯିବ ତମର ଏକ୍ସ, ଆଉ 1 ଜାଗାରେ କ'ଣ ଲେଖିଦେବ? I. ତ ଏକ୍ସ I ହେଇଯିବ କି ନାହିଁ? ସେଇଭଳି ଭାବରେ ଏଲ୍ ଜାଗାରେ ଲେଖୁଛନ୍ତି 50, ସି ଜାଗାରେ ଲେଖୁଛନ୍ତି 100, ଡି ଜାଗାରେ ଲେଖୁଛନ୍ତି କେତେ? 500, ଏମ୍ ଜାଗାରେ ଲେଖୁଛନ୍ତି 1000, ବୁଝିଲ ନା? ମନେକର ମୁଁ ତମକୁ କହିବି କେତେ? 550, ତମେ କ'ଣ ଲେଖିବ? 500 ଜାଗାରେ ହେଇଯିବ ଡି, 50 ଜାଗାରେ ଲେଖିଦେବ କେତେ? ଏଲ୍, ବୁଝିଲ? ଏଇଟା ହେଇଯିବ ତମର 550। ତ ଯିବା ଦେଖିବା ତମର କ'ଣ କହିଛି କୋଶ୍ଚିନ୍। ଦେଖ, ଫାଷ୍ଟ କହିଛି କ'ଣ? 1222, ତାପରେ କହିଛି କ'ଣ? 2999, ତାପରେ 302, ତାପରେ 715। ଦେଖିବା ଆର ଆନ୍ସରଟି ଆମେ କିଭଳି ଭାବରେ କରିପାରିବା। ଦେଖ, ଫାଷ୍ଟ ଆମର ଥିଲା କେତେ ନା 1222। 1222 ଆମେ କିଭଳି ଭାବରେ ଲେଖିପାରିବା? ଫାଷ୍ଟ ଲେଖିପାରିବା ଆମେ 1000, ବୁଝିଲ? ଦେଖ, ଫାଷ୍ଟ ଲେଖିଦେବା କ'ଣ? 1000, 1000 ମିଶାଣ 100 ମିଶାଣ 100, ତ କେତେ ହେଇଗଲା? 1200 ମିଶାଣ 10 ମିଶାଣ 10 ବେଲେ କେତେ ହେଲା? 1220, ଆଉ 1 ହେଇଗଲା କେତେ? 1222, ବୁଝିଲ? ତ 1000 ପାଇଁ ଆମେ କ'ଣ ନେଲେ? ଏମ୍ ନେଲେ। ତମେ ବକ୍ସଟିକୁ ଦେଖିବ, ତମକୁ ଧ୍ୟାନ ଭାବରେ ଧ୍ୟାନର ସହ ଦେଖିବ ନା ମିଳିଯିବ। ତାପରେ ଦେଖ, ଏଠି 100 ଅଛି, 100 ଅଛି, 100 ଜାଗାରେ ଆମେ କ'ଣ ନେଲେ? ସି, ସି ନେଇଗଲେ, ହେଲା? 100 ଜାଗାରେ ସି ନେଲେ। ତାପରେ ଅଛି କେତେ? 10, ପୁଣି 10 ଅଛି, ତ 10 ଜାଗାରେ ଆମେ ନେଲେ ଏକ୍ସ, ପୁଣି 10 ଜାଗାରେ ନେଲେ ଏକ୍ସ, ବୁଝିଲ? ତାପରେ 1 ଅଛି, 1 ଅଛି, ତ 1 ଜାଗାରେ ଆମେ କ'ଣ ନେଇପାରିବା? I ନେଇପାରିବା, I ନେଇପାରିବା, ବୁଝିଲ? ତାପରେ ଦେଖ, ସେଭଳି ଭାବରେ ସେକେଣ୍ଡ ଆମର କେତେ କହିଥିଲା? 2999। ଦେଖ, ଏଇଟା କିଭଳି ଭାବରେ କରିବ? 2000 ଜାଗାରେ ଆମେ କେତେ ଲେଖିପାରିବା? 1000 ମିଶାଣ 1000 ଲେଖିପାରିବା। ତାପରେ ଅଛି କେତେ? 900। 900 ଜାଗାରେ ଆମେ କେତେ ଲେଖିଲେ ନା 1000 ଫେଡ଼ାଣ 100, ବୁଝିଲ? ତାପରେ ଅଛି କେତେ? 99 ଅଛି। 99 ହେଲେ କେତେ ଯାଉଛି? ଫାଷ୍ଟ 90 ଯିବ, ତ କେତେ କରିବ? 100 ମିଶାଣ 100, 100 ଫେଡ଼ାଣ 10 ହେଇଯିବ, ହେଇଗଲା କେତେ? ଏଇଟା 90 ହେଇଗଲା, ବୁଝିଲ ନା? ଆର ଭ୍ୟାଲ୍ୟୁ ହେଇଯାଉଛି 900, ଆର ଭ୍ୟାଲୁ ହେଇଯାଉଛି କେତେ? 90, ବୁଝିଲ? ତାପରେ ଅଛି କେତେ? ଲାଷ୍ଟ ଅଛି 9। 9 କିଭଳି ଭାବେ ଲେଖିଲେ? 10 ଫେଡ଼ାଣ 1 is equal 9 ହେଇଗଲା, ବୁଝିଲ? ତ ଦେଖ, ଆମର ଫାଷ୍ଟ 1000 ଅଛି, 1000 ଜାଗାରେ କ'ଣ କଲେ ଆମେ? ଏମ୍ ପକେଇଲେ, ବୁଝିଲ? ତାପରେ 1000 ଅଛି, 1000 ଜାଗାରେ ଆମେ କ'ଣ ପକେଇଲେ? ଏମ୍, ବୁଝିଲ? ଏଠି ଆମର ଅଛି କେତେ? 1000 ଫେଡ଼ାଣ 100। ତ ଆମେ କ'ଣ କରିବା ଜାଣିଛ ନା? ଫାଷ୍ଟ ଏଇଟାକୁ ଲେଖିବା, ବୁଝିଲ? ଫାଷ୍ଟ 100ଟାକୁ ଲେଖିବା, ତାପରେ 1000ଟାକୁ ଲେଖିବା। ତ ହେଇଗଲା କେତେ? ସି ଏମ୍, ବୁଝିଲ? ତାପରେ ଏଠି ଅଛି କେତେ? 100 ଫେଡ଼ାଣ 10। ତ ଫାଷ୍ଟରେ ଆମେ 10ଟାକୁ ଲେଖିବା, ତାପରେ 100ଟାକୁ ଲେଖିବା, ବୁଝିଲ? ତ 10 ଜାଗାରେ ଲେଖିଦେଲେ କେତେ? ଏକ୍ସ। ଏକ୍ସ ଆମର 10। ତାପରେ 100 ଜାଗା ଲେଖିଦେଲେ କେତେ? ସି, ବୁଝିଲ? ତାପରେ ଅଛି ଆମର କ'ଣ? 10 ଫେଡ଼ାଣ 1। ତ ଫାଷ୍ଟ ଆମେ ଲେଖିବା କ'ଣ? 1କୁ ଫାଷ୍ଟ ଲେଖିବା, ତାପରେ ଲେଖିବା 10କୁ। ତ 1 ଜାଗା ଲେଖିଦେଲେ I, 10 ଜାଗା ଲେଖିଦେଲେ ଏକ୍ସ, ବୁଝିଲ? ତାପରେ ଦେଖ, 3ରେ କ'ଣ କହିଥିଲା? 302। 302କୁ ଆମେ କିଭଳି ଲେଖିପାରିବା ନା 100 ମିଶାଣ 100 ମିଶାଣ 100, ବୁଝିଲ? Is equal 300 ହେଇଗଲା। 1 ମିଶାଣ 1 is equal 2। ତ 302 ହେଇଗଲା। 100 ଜାଗାରେ ଆମେ କ'ଣ କଲେ? ସି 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 ପକେଇଦେଲେ, 1 ଜାଗାରେ I I ପକେଇଦେଲେ, ବୁଝିଲ? ତାପରେ ଦେଖ, 4ରେ କ'ଣ କହିଛି ନା 715। 715କୁ ଆମେ କ'ଣ ଲେଖିପାରିବା ନା 500 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 5, ବୁଝିଲ? ତ 500 ଜାଗାରେ ପକେଇଲେ ଡି, 100 ଜାଗାରେ ପକେଇବା କେତେ? ସି। ତାପରେ କ'ଣ ରହିଲା? 10 ଜାଗାରେ ପକେଇଲେ ଏକ୍ସ, 5 ଜାଗାରେ ପକେଇଲେ ଭି, ବୁଝିଲ? ତ ତମର ଏ ଚାରିଟି ଯାକ କୋଶ୍ଚିନ୍ ଥିଲା। ଚାରିଟି ଯାକ କୋଶ୍ଚିନ୍ର ଆନ୍ସର ମଧ୍ୟ କ'ଣ ଆମେ ଡିସ୍କସନ୍ କଲେ। ତମର 60 ନମ୍ବର ପେଜ୍ରେ ଯାହା ବି ତମର ନିଜେ କରି ଦେଖ କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ର ଆମେ ଆନ୍ସର ମଧ୍ୟ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ବୁଝିଲ? ଯିବା, ତମର କୋଶ୍ଚିନ୍ କ'ଣ ଅଛି ଦେଖ। ଫାଷ୍ଟ କ'ଣ କହିଛି 1 ନମ୍ବରରେ ନା ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତ ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ ବୋଲି କହିଛି। ଦେଖିବା ଏଟାର ଆନ୍ସର। ଆନ୍ସର କ'ଣ କହିପାରିବା ନା କାରଣ ଏକ ଟାଲି ପଦ୍ଧତି ଅପେକ୍ଷାକୁ ସଂଖ୍ୟାକୁ ଉପସ୍ଥାପନ କରିବାରେ ଦୁଇ ଦୁଇଟି କରି ଗଣିବା ଅଧିକ ସହଜ। ଦେଖ, ଏଇଟା ମୁଁ ତୁମକୁ ବୁଝେଇ କହୁଛି। ତ ଆଗରୁ କ'ଣ ହେଉଥିଲା? ମନେକର ଭାବ ତମ ଟିକେ ମୁଁ କହିବି ଗୋଟିଏ ବସ୍ତାରେ 100ଟା ଆମ୍ବ ଅଛି, ବୁଝିଲେ ନା? ତ ତମେ ସେଇଟା କେମିତି ଭାବରେ ଗଣିବ? ଗୋଟିଏ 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 ଗଣିବ, ଗଣୁଛ ନା ନାହିଁ? ଯଦି ଗୋଟିଏ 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 ଏମିତି ଗଣିବ, ମଝିରେ ଯଦି ଭୁଲ ହେଲା, ତମେ କ'ଣ କରିବ? ଆଉ ଥରେ ଆରମ୍ଭରୁ ଗଣିବ, ଆରମ୍ଭରୁ ଗଣିବ କି ନାହିଁ? ତ ସେଇଭଳି ଭାବରେ କ'ଣ ହେଉଥିଲେ, ଯେଉଁ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଆଦିବାସୀ ଥିଲେ, ସେମାନେ ମଧ୍ୟ କ'ଣ ଏଇ ଟାଇପ୍ର ହିଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଦେଖ, ତାପରେ ଆମେ କ'ଣ ବୁଝିବା, ଟାଲି ପଦ୍ଧତି ମାନେ କ'ଣ? ଦେଖ, ଟାଲି ପଦ୍ଧତି ମାନେ କ'ଣ ଜାଣିଛ ନା? ସେମାନେ କ'ଣ କରୁଥିଲେ? ଗୋଟିଏ ଜିନିଷକୁ କ'ଣ କରୁଥିଲେ? ଗୋଟିଏ ଗାର ଟାଣୁଥିଲେ, ହେଲା। ତ ମନେକର ତାଙ୍କ ପାଖରେ ଥିଲା 50ଟି ଛେଳି। ତ ସେ କ'ଣ କରୁଥିଲେ? 1, 2, 3, 4, 5, 6 ଏମିତି କ'ଣ କରୁଥିଲେ? ପୁରା 50ଟା ପର୍ଯ୍ୟନ୍ତ ଗାର ଟାଣୁଥିଲେ। ଗାର ଟାଣୁଥିଲେ କି ନାହିଁ? ତ ତାଙ୍କୁ ଅସୁବିଧା ହେଉଥିଲା, ହେଉଥିଲା ନା? ତ ବେଶୀ କ'ଣ କଷ୍ଟ ହେଉଥିଲା, ହେଲା, ତାଙ୍କ ଦେଇ। ତ ସେ ଅସୁବିଧାରୁ ସେମାନେ ବଞ୍ଚିବା ପାଇଁ ସେମାନେ କ'ଣ କଲେ? ଆଦିବାସୀମାନେ ଗୋଟେ ବୁଦ୍ଧି ଲଗେଇଲେ, ହେଲା। କ'ଣ ବୁଦ୍ଧି ଲଗେଇଲେ? ସେମାନେ କ'ଣ କଲେ ନା ଗୋଟିଏ ଗୋଟିଏ ଗଣିବା ଅପେକ୍ଷା ସେମାନେ କ'ଣ କଲେ ନା ଦୁଇ ଦୁଇଟାକୁ କ'ଣ କଲେ? ଗୋଟିଏ ଯୋଡ଼ିରେ ରଖିଦେଲେ, ହେଲା। ଏଇଟା ଦୁଇଟା, ତାପରେ ଏଇଟା ଦୁଇଟା, ଏଇଟା ଦୁଇଟା। ଦେଖ, ଏବେ ଟିକେ ସହଜ ହେଲା ନା ନାହିଁ? ଦେଖ, ତମେ 6ଟା ଗଣିବା ଯେମିତି, ଏଠି କ'ଣ ତିନୋଟି ଯୋଡ଼ି ଗଣିବାଟା ସହଜ ହେଲା ନା? ଦୁଇଟି ଦୁଇଟି ଦୁଇଟି। ତ ଏଥିରେ କ'ଣ ତାଙ୍କ ଦିକେ ଆଉ କିଛି ଟେନସନ୍ ହେଲାନି, ହେଲା ନା? ତାଙ୍କ ଦିକେ କ'ଣ ସହଜ ହେଇଗଲା, ହେଲା। ତ ସେଥିପାଇଁ କ'ଣ କଲେ ନା ଟାଲି ପଦ୍ଧତି ଅପେକ୍ଷାକୁ ସଂଖ୍ୟାକୁ ଉପସ୍ଥାପନ କରିବାରେ ଦୁଇଟି ଦୁଇଟି କରି ଗଣିବା ଅଧିକ ସହଜ ହେଲା, ବୁଝିଲ? ତାପରେ ଦେଖ, ଯିବା ଆମେ ତମର 2 ନମ୍ବରକୁ। କ'ଣ କହିଛି? ଓକେ, ବର୍ତ୍ତମାନ 2 ନମ୍ବର ଦେଖ ନା ଦୁଇର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ତ ଏହି ପ୍ରଣାଳୀରେ ଥିବା ସଂଖ୍ୟା ଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯେଭଳିକି ପ୍ଲସ୍, ମାଇନସ୍, ଗୁଣନ, ହରଣ, ବୁଝିଲ, ମିଶାଣ, ଫେଡ଼ାଣ, ଏଗୁଡ଼ା ସବୁ ଅଛି, ସମ୍ପାଦନ କରିବା ପାଇଁ ଉପାୟ ଗୁଡ଼ିକ ସ୍ଥିର କର। କ'ଣ କହିଛି? ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରି। ତ ନିମ୍ନଲିଖିତ ଗୁଡ଼ିକୁ ମୂଲ୍ୟାୟନ କରିବାରେ ଏହାକୁ ବ୍ୟବହାର କରିବା କହିଛି। ଦେଖିବା କୋଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଏଠି ଦେଇଛି ତମର କ'ଣ ନା ଉକାସର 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 ଉରାପନ ମିଶାଣ 1 1। କ'ଣ କହିଛି? ଉକାସର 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 ଉରାପନ। ଦେଖ, ଏଇଟା ଦେଖ, ମୁଁ ତମକୁ ଟିକେ ବୁଝେଇ ଦେଉଛି। ତା ପୂର୍ବରୁ ଉକାସର ଉରାପନ ମାନେ କ'ଣ କରିବ ଦେଖ। ଆଗ ଯେଉଁ ଆଦିବାସୀ ଥିଲେ ନା, ସେମାନେ କ'ଣ କରୁଥିଲେ ନା 1, 2, 3, 4 ଏମିତି କ'ଣ କିଛି ଜାଣିନଥିଲେ, ବୁଝିଲ? ଆଗର ଆଦିବାସୀ ମାନେ କ'ଣ 1, 2, 3, 4 କିଛି ଜାଣିନଥିଲେ। ସେମାନେ କ'ଣ କେବଳ ଦୁଇଟା ଶବ୍ଦ ଜାଣିଥିଲେ। ଗୋଟେ ହେଲା କ'ଣ ଉରାପନ, ଆଉ ଗୋଟେ ହେଉଛି ଉକାସର, ବୁଝିଲ? ତ ଉରାପନ ମାନେ କ'ଣ? ଗୋଟିଏ, ବୁଝିଲ ନା? ଯଦି ଗୋଟିଏ ଆମ୍ବ ଥିବ ତ କ'ଣ କହିବେ? ଉରାପନ ବୋଲି କହିବେ। ଉକାସର ମାନେ କ'ଣ? ଦୁଇଟି। ମାନେ ଯଦି ଦୁଇଟା ଆମ୍ବ ଥିବ, ବୁଝିଲ ନା, ଗୋଟିଏ ଗୋଟିଏ ଦୁଇଟା ଆମ୍ବ ହେଉଛି ନା, ଦୁଇଟା ଆମ୍ବ ହେଉଛି କି ନାହିଁ? ତ ଦୁଇଟା ଆମ୍ବ ଥିଲେ ସେମାନେ କ'ଣ କହୁଥିଲେ? ଉକାସର ବୋଲି କହୁଥିଲେ, ବୁଝିଲ? ତ ଦେଖ, ଆମେ ଯଦି ଦୁଇଟା ଉରାପନକୁ ମିଶାଇବା, ଦୁଇଟା ଉରାପନ ମିଶାଇଲେ କେତେ ହେଉଛି? 1 ମିଶାଣ 1 is equal କେତେ ହେଉଛି? 2 ହେଉଛି। 2 ହେଉଛି କି ନାହିଁ? ତ ଆମେ ଦୁଇକି କ'ଣ କହିପାରିବା? ଦୁଇକି ଆମେ ଉକାସର ମଧ୍ୟ କହିପାରିବା, ବୁଝିଲ? ତ ଗୋଟିଏ ଉକାସର ମାନେ ଦୁଇଟା ଉରାପନ, ବା ଆମେ ଯଦି ଦୁଇଟି ଉରାପନକୁ ମିଶାଇବା, ଆମର ହେଇଯିବ କ'ଣ? ଗୋଟିଏ ଉକାସର। ବୁଝିଲେ ଏତିକି ପର୍ଯ୍ୟନ୍ତ? ତ ଦେଖ, ଏଠି ନିୟମ କ'ଣ ଅଛି ନା ସେମାନଙ୍କ ଗଣିତର ଗୋଟିଏ ମୁଖ୍ୟ ନିୟମ ଅଛି। ଯଦି ଆମେ ଦୁଇଟି ଉରାପନ, ବୁଝିଲ, ଦୁଇଟି ଉରାପନକୁ ମିଶାଇବା, ତେବେ ଗୋଟିଏ ଉକାସର ହୋଇଯିବ, ବୁଝିଲ ନା? ଉରାପନର ଭ୍ୟାଲ୍ୟୁ ହେଉଛି ଆମର 1। ଗୋଟିଏ ଉରାପନ ମାନେ କ'ଣ? 1।
ତ ଦୁଇଟା ଉରାପନ ହେଇଗଲେ 2 ହେଇଯିବ। ତ 2କୁ ଆମେ କ'ଣ କହିପାରିବା? ଉକାସର ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ ଯିବା ତମର କୋଶ୍ଚିନ୍କୁ। କୋଶ୍ଚିନ୍ରେ ଦେଖ, ଫାଷ୍ଟ ଦେଇଥିଲା କ'ଣ ତମର ନା ଉକାସର, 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 ଉରାପନ, ମିଶାଣ କ'ଣ କହିଛି? ଉକାସର, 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 ଉରାପନ। ବୁଝିଲ? ଦେଖ, ତମର ଉକାସର କେତୋଟି ଅଛି? 1, 2, 3, 4। ଏଠି ଅଛି କେତେ? ଏଠି ଗୋଟେ ଅଛି, ତ ହେଇଗଲା କେତେ? 5, ବୁଝିଲ? 6, 7। ତ ଆମେ ଲେଖିଦେଲେ କ'ଣ 7ଟା ଉକାସର ଲେଖିପାରିବା କି ନାହିଁ? ଦେଖ, 1, 2, 3, 4, 5, 6, 7, ବୁଝିଲ? ତ ଆମେ 7ଟା କ'ଣ କଲେ? ଉକାସର ଲେଖିଦେଲେ। ତାପରେ ଆମର ବଳା ରହିଲା କ'ଣ? ବଳକା ଦେଖ, ଗୋଟେ ଉରାପନ ରହିଲା ଆଉ ଗୋଟେ ଉରାପନ ରହିଲା, ବୁଝିଲ? ତ ଆମର କ'ଣ ରହିଲା? ବଳକା ରହିଲା ଉରାପନ ପ୍ଲସ୍ ଉରାପନ, ବୁଝିଲ? ଆମେ ଜାଣିଛନ୍ତି କ'ଣ, ଦୁଇଟା ଉରାପନ ମିଶିଲେ, ତମକୁ ମୁଁ ଆଗରୁ କହିଛି କ'ଣ, ଗୋଟେ ଉରାପନର ଭ୍ୟାଲ୍ୟୁ ହେଉଛି 1, ତ ଦୁଇଟା ଉରାପନ ହେଲେ 2 ହେଇଯାଉଛି। 2 ବଦଳରେ ଆମେ କ'ଣ କହିପାରିବା? 2 ବଦଳରେ ଉକାସର ମଧ୍ୟ କହିପାରିବା ନା? ତ ଆମର ଆଗରୁ ଉକାସର ଆସିଥିଲା କେତୋଟି? 7ଟି ଉକାସର ଆସିଥିଲା, ହେଲା। ଏଇଟା 6 ହେଇଯିବ, ଏଇଟା 7 ହେଇଯିବ, ହେଲା ନା? ଆଗରୁ ଆସିଥିଲା କେତୋଟି? 7ଟି ଉକାସର। ଆଉ ଦୁଇଟା ଉରାପନ ମିଶିଲା ପରେ ଆମର ଆଉ ଗୋଟେ ଉକାସର ହେଇଗଲା। ତ ଉକାସର ଟୋଟାଲ ହେଇଯିବ କେତୋଟି? 8ଟି ହେଇଯିବ, ବୁଝିଲ? ଦେଖ, ଏଠି କ'ଣ 1, 2, 3, 4, 5, 6, 7, 8, ବୁଝିଲ ନା? ତ ଟୋଟାଲ କେତେ? 8ଟି ଉକାସର ଲେଖିଦେବା ଆର ଆନ୍ସର, ବୁଝିଲ? ତାପରେ ଦେଖ, ସେକେଣ୍ଡଟାକୁ ଯିବା। ସେକେଣ୍ଡରେ ତମର କ'ଣ କହିଥିଲା? ବିୟୋଗ କହିଥିଲା, ହେଲା। ବିୟୋଗ ଦେଖ କ'ଣ କହିଛି। ଦେଖ, ଏଠି ଉକାସର କେତୋଟି ଅଛି? 1, 2, 3, 4ଟି ଉକାସର ଆଉ କ'ଣ ଗୋଟିଏ ଉରାପନ ଅଛି, ହେଲା ନା? ଏଥିରୁ କେତୋଟି ଉକାସର ଫେରିବାକୁ କହିଛି? ଗୋଟିଏ, କେତେ? ଦୁଇଟି, ତିନୋଟି, ବୁଝିଲ? ଆମର ଅଛି 4ଟି ଉକାସର, ଗୋଟିଏ ଉରାପନ ଅଛି। ସେଥିରୁ ଫେଡ଼ାଣରେ କ'ଣ କହିଛି ନା 3ଟି ଉକାସର ଫେଡ଼ିବାକୁ କହିଛି। ତ ଆମର ବଳକା କ'ଣ ରହିବ? ଦେଖ, 4ଟି ଉକାସର ଆମେ କ'ଣ କରିବା? 3ଟା ଉକାସର କାଟିଦିଅ। 3ଟା ଉକାସର କାଟିଦେଲେ ଆମର କେତେଟା ରହିବ? ଗୋଟେ ଉକାସର ରହିବ ଆଉ ଗୋଟେ ଉରାପନ ରହିବ, ରହିବ କି ନାହିଁ? ତ ଦେଖ, ଏତିକି ଆମେ ଫେଡ଼ିଲା ପରେ ଆମର କ'ଣ ଆସିବ? ଗୋଟିଏ ଉକାସର ଆଉ ଗୋଟିଏ ଉରାପନ, ବୁଝିଲ? ଏଇଟା ଉରାପନ ହେଇଯିବ, ହେଲା ନା? ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ତାପରେ ଯିବା ତମର ଦେଖ, 3 ନମ୍ବରରେ କ'ଣ କହିଛି? 3 ନମ୍ବରରେ କ'ଣ କହିଛି ଦେଖ, ଗୁଣନ। ଦେଖ, ଉକାସର, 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 ଉକାସର। କେତେଟା ଉକାସର ଅଛି ନା 1, 2, 3, 4ଟି ଉକାସର ଅଛି, ବୁଝିଲ? ଆଉ କ'ଣ ଅଛି ଆମର? ଗୋଟିଏ ଉରାପନ ଅଛି। ଆକୁ କାହା ସହିତ ଗୁଣିବାକୁ କହିଛି ନା 2ଟା ଉକାସର ସହିତ ଗୁଣିବାକୁ କହିଛି, ବୁଝିଲ? ତ ଆମେ କ'ଣ କରିବା? ଫାଷ୍ଟରେ ଆକୁ ଏଇ ଗୋଟିଏ ଉକାସର ସହିତ ଗୁଣନ କରିବା, ତାପରେ ପୁଣି ଆକୁ କ'ଣ କରିବା? ଏଇ ଉକାସର ସହିତ ଗୁଣନ କରିବା, କରିବା କି ନାହିଁ? ଦେଖ, ମନେକର ମୁଁ କହିବି ତମକୁ, ହେଲା, 2 ଅଛି, ତାପରେ କ'ଣ ଅଛି? 3 ଅଛି, ହେଲା। ଆକୁ ଗୁଣିବାକୁ ମୁଁ କହିଥିବି କ'ଣ? 4 ସହିତ, ବୁଝିଲ ନା? 4 ସହିତ ନହେଲେ ନାହିଁ। ଦେଖ, ଏମିତି ଦେଖ, ମନେକର ଅଛି ଆମର 2 ଅଛି, ବୁଝିଲ ନା? ଆକୁ ମୁଁ କହିଥିବି କ'ଣ? 3 ଆଉ 4 ସହିତ ଗୁଣନ କରିବାକୁ କହିଥିବି। ତମେ କ'ଣ କରିବ? ଫାଷ୍ଟ 2କୁ 3 ଗୁଣିବ, ତାପରେ କ'ଣ କରିବ? ମିଶାଣ ଦେଇକିରି 2କୁ 4 ଗୁଣିବ, ଗୁଣିବ କି ନାହିଁ? 2 ଗୁଣନ 3 କରିବ ପ୍ଲସ୍ 2 ଗୁଣନ 4 କରିବ, କରିବ ନା ଏଇଭଳି ଭାବରେ? ତ ଫାଷ୍ଟ ଆମେ କ'ଣ କଲେ? ଏତିକିକୁ ଏ ଫାଷ୍ଟ ଉକାସର ସହିତ ଗୁଣନ କଲେ, ତାପରେ ଏତିକିକୁ ପୁଣି ସେକେଣ୍ଡ ଉକାସର ସହିତ ଗୁଣନ କଲେ। ଦେଖୁଛ ନା? ଦେଖ, ଏଠି ମୁଁ ଏଇଟା ହିଁ କହିଛି। କ'ଣ କଲେ? ଫାଷ୍ଟଟାକୁ ଗୋଟିଏ ଉକାସର ସହିତ ଗୁଣନ କଲେ, ପୁଣି ସେକେଣ୍ଡଟାକୁ ମଧ୍ୟ କ'ଣ କଲେ? ଆଉ ଗୋଟିଏ ଉକାସର ସହିତ ଗୁଣନ କଲେ, ବୁଝିଲ? ତ ଦେଖ, ଯଦି ଆମେ ଭ୍ୟାଲ୍ୟୁ ଦେଖିବା ଆମର, ଦେଖ, ଉକାସର କେତୋଟି ଅଛି? ଦେଖ, 1, 2, 3, 4, 4ଟା ଉକାସର ଅଛି। ତ 4ଟା ଉକାସର, ଗୋଟିଏ ଉକାସରର ଭ୍ୟାଲ୍ୟୁ ମୁଁ କେତେ କହିଛି ନା ଗୋଟିଏ ଉକାସର, ଏଇଟା ଟିକେ ବୁଝ, ଟିକେ ତମେ ବୁଝିଯିବ ଆରାମରେ, ହେଲା ନା? ଗୋଟିଏ ଉକାସରର ଭ୍ୟାଲ୍ୟୁ ହେଉଛି କେତେ? 2, ବୁଝିଲ? ଆମର ଏଠି ଅଛି କେତେ? 4ଟି ଉକାସର। ତ 4ଟି ଉକାସର ହେଇଯିବ କେତେ? 4ଟି ଉକାସର ହେଇଯିବ କ'ଣ କରିବ? 2 ଗୁଣନ 4 ଇଜୁଗୋଳ ଆସିଲା କେତେ? 8, ବୁଝିଲ? ଆଉ ଆମର ଏଠି କ'ଣ ଅଛି? ଗୋଟିଏ ଉରାପନକୁ କାହା ସହିତ ଗୁଣିବା? ଉକାସର ସହିତ ଗୁଣିବା, ବୁଝିଲ? ତ ଆମର ଉରାପନର ଭ୍ୟାଲ୍ୟୁ କେତେ ଅଛି? ଉରାପନର ଭ୍ୟାଲ୍ୟୁ ଅଛି 1, 1 କି ନାହିଁ? 1 ଅଛି। ତ ଆମର ଫାଷ୍ଟ ଆସିଥିଲା କେତେ? 8 ଆସିଛି, ଆମେ ମିଶାଇଦେବା 1, ବୁଝିଲ ନା? ଦେଖ, ଏ ଆମର 4ଟା ଉକାସର ଭ୍ୟାଲ୍ୟୁ ଆଇଲା କେତେ? 8, ବୁଝିଲ? ଆଉ ଆମର ଉରାପନ ଅଛି, ଉରାପନର ଭ୍ୟାଲ୍ୟୁ କେତେ? ଉରାପନ ଜାଣିଛନ୍ତି ଭ୍ୟାଲ୍ୟୁ ଆମେ 1, ଇଜିଗୋଲ୍ଡ ହେଇଗଲା କେତେ? 9, ବୁଝିଲ? ତ ଏତିକିର ଭ୍ୟାଲ୍ୟୁ ହେଇଗଲା କେତେ? ଫାଷ୍ଟଟାର ଭ୍ୟାଲ୍ୟୁ ହେଇଗଲା 9। 9କୁ ଆମେ କାହା ସହିତ ଗୁଣିବା? ଉକାସର ସହିତ। ଉକାସର ଭ୍ୟାଲ୍ୟୁ କେତେ ହେଉଛି ନା 2, ବୁଝିଲ? ହେଲା, ଉକାସର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 2। ତ ଫାଷ୍ଟ ଆସିଗଲା କେତେ? 18। 18 ଆସିଗଲା। ତାପରେ ମିଶାଣ ଦେଇଗଲା, ମିଶାଣକୁ ମିଶାଣ ଦେଇଦେଲେ। ପୁଣି ଦେଖ, ଏଇଟା ମଧ୍ୟ କ'ଣ, ଏଇଟାକୁ ମଧ୍ୟ ଯଦି ତମେ ଗୁଣନ କରିବ, ତ ଏଠି 4ଟା ଉକାସରର ଭ୍ୟାଲ୍ୟୁ ଆସିବ କେତେ? 8। ଗୋଟେ ଉରାପନ ଭ୍ୟାଲ୍ୟୁ ଆସିବ 1। 8 ମିଶାଣ 1 ହେଇଯିବ 9। 9କୁ ଆମେ ଉକାସରରେ ଗୁଣିବା, ଉକାସରର ଭ୍ୟାଲ୍ୟୁ ହେଉଛି 2। ତ 9କୁ 2ର ଗୁଣ କେତେ ହେଇଯିବ? ସେକେଣ୍ଡଟାରେ ମଧ୍ୟ 9 ଗୁଣନ 2 କର, ଇଜିଗୋଳ ଆସିବ କେତେ? 18, ବୁଝିଲ? ତ ଫାଷ୍ଟ ଆସିଲା 18, ସେକେଣ୍ଡ ଆସିଲା 18, ଇଜିଗୋଳ ହେଇଗଲା କେତେ? 36। ଆମର ନମ୍ବର ଆସିଲା କେତେ? 36, ବୁଝିଲ? ତ ଆମେ ଜାଣିଛନ୍ତି ଗୋଟିଏ ଉକାସରର ଭ୍ୟାଲ୍ୟୁ କେତେ? ଗୋଟିଏ ଉକାସରର ଭ୍ୟାଲ୍ୟୁ ଇଜିଗୋଲ୍ଡ କେତେ? ଏଇଟା ହେଲେ ମୁଁ ତମକୁ ବୁଝାଉଛି, ହେଲା ନା? ତମେ ଏମିତି ଲେଖିବନି ମ୍ୟାଥରେ। ସିଏ ଆମକୁ କ'ଣ କହିଛି? ଗଣନ ସଂଖ୍ୟା ଲେଖିବା ମନା କରିଛି। ଆମେ ଜାଣିଛନ୍ତି କ'ଣ, ଗୋଟିଏ ଉକାସରର ଭ୍ୟାଲ୍ୟୁ ହେଉଛି 2, ବୁଝିଲ? ତ ଆମକୁ କ'ଣ କରିଛି? 36ଟି ଆମର ନମ୍ବର ଅଛି, କେତେଟା ଉକାସର ହେବ? 36 ନମ୍ବର ପାଇଁ କେତେଟା ଉକାସର ହେବ ନା 36 ହରଣ 2 କରିଦେବ, ହେଲା। ଇଜିଗୋଳ ଆସିବ କେତେ? 18। ତ ଆମର 18ଟି ଉକାସର ହେଇଯିବ, ବୁଝିଲ ନା?
ତ ଏଠି ଏଇଟା ମୁଁ କହିଛି କେତେଟା ହେଇଯିବ? ଏମିତି ଉକାସର ଉକାସର 18 ଥର ଆସିବ, ବୁଝିଲ? ତାପରେ ଯିବା ତମର 4 ନମ୍ବର ବିଟ୍ କି। କ'ଣ କହିଛି ନା ଉକାସର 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 ଉକାସରକୁ କାହା ସହିତ ହରଣ କରିବାକୁ କହିଛି? ଉକାସର ଉକାସର, ବୁଝିଲ? ଆର ମଧ୍ୟ ଭ୍ୟାଲୁ ଦେଖିବା। ଦେଖ ଦେଖ, ବର୍ତ୍ତମାନ ଆମେ ତମର ଉକାସର ଗଣିବା। ଦେଖ, ଏଠି ଅଛି 1, 2, ତାପରେ 3, 4, ତାପରେ 5, 6, 7, 8। ଆଠଟି ଉକାସର ଅଛି, ହେଲା। ଉପରେ ଅଛି କେତୋଟି? ଆଠଟି ଉକାସର। ଆଠଟି ଉକାସର ହେଇଯିବ କେତେ? ଗୋଟେ ଉକାସର ଭ୍ୟାଲୁ ହେଉଛି 2। ଆଠଟି ଉକାସର କେତେ ହେଇଯିବ ନା 8 ଗୁଣନ 2 ଇଜୁଗୋଲ୍ଡ କେତେ? ଆର ଭ୍ୟାଲୁ ହେଇଯିବ ଆମର 16, ହେଲା। 16 ଆମର ଆସିଲା କ'ଣ ଭ୍ୟାଲ୍ୟୁ, ବୁଝିଲ? ତାପରେ ଦେଖ, ଏଠି ତମର କ'ଣ କହିଛି? ହରଣ କଣ ସହିତ କହିଛି ନା ଗୋଟିଏ ଦୁଇଟି। ଦୁଇଟି ମାନେ କ'ଣ? ଆମ କେତେ ସହିତ ହରିବାକୁ କହିଛି? ଗୋଟିଏ ଉକାସର ଭ୍ୟାଲୁ ହେଉଛି 2, ଆମର ଅଛି ଦୁଇଟା ଉକାସର, ହେଲା। ଦୁଇଟା ଉକାସର ହେଲେ କେତେ ଆସିବ ନା ଦୁଇଟି ଉକାସର is equal କେତେ ହେଇଯିବ ନା 2 ଗୁଣନ 2 is equal କେତେ ଆସିଲା? 4। ଆମେ କ'ଣ କହିଛି? 16ରେ 4 ହରିବାକୁ, ହରଣ କର। 16 ହରଣ 4 is equal କେତେ ଆସୁଛି ନା 4, ବୁଝିଲ? ଆମର ଆସିଲା କେତେ? 4। ତ ଆମେ ଜାଣିଛନ୍ତି ଆଗରୁ ଗୋଟିଏ ଉକାସରର ଭ୍ୟାଲୁ ହେଉଛି କେତେ? ଗୋଟିଏ ଉକାସର is equal to 2, ବୁଝିଲ ନା? ତ ଆମର ଅଛି କେତେ? 4 ଅଛି। ତ କେତେଟା ଉକାସର ହବ? 4 ହରଣ 2 is equal କେତେ? ଦୁଇଟି। ତ ଆମର ଦୁଇଟି ଉକାସର ଆସିବ, ହେଲା ନା? ଆନ୍ସର ଲେଖିଦେବ କେତେ? ଉକାସର ଉକାସର, ବୁଝିଲ? ଆମର ଆସିଲା କେତେ? ଦୁଇଟି ଉକାସର। ତାପରେ ଯିବା ବର୍ତ୍ତମାନ ତମର 3 ନମ୍ବରକୁ। ଦେଖ, 3 ନମ୍ବରରେ କ'ଣ କହିଛି ନା ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କରିବାକୁ କହିଛି, ବୁଝିଲ ନା? ଦେଖ, ମନେକର ମୁଁ ତମକୁ କହିବି ଗୋଟେ ରୋମାନ ସଂଖ୍ୟା ନିଅ 88, ହେଲା। ତମକୁ ମନେକର ମୁଁ ସଂଖ୍ୟା ଦେବି 88, ବୁଝିଲ? ଆକୁ ତମେ ଯଦି ରୋମାନ ସଂଖ୍ୟା ଲେଖିବ, ରୋମାନ ସଂଖ୍ୟାରେ କିଭଳି ଭାବେ ଲେଖିବ? କ'ଣ କରିବ? 50 ମିଶାଣ 10, 50 10 60, ମିଶାଣ 10 କେତେ ହେଲା? 70, ମିଶାଣ 10 80 ହେଲା। 80 ମିଶାଣ 5 କରିବ, 85 ହେଲା। 85ରେ କ'ଣ କରିବ? ମିଶାଣ 1 ମିଶାଣ 1 ମିଶାଣ 1 ହେଲା। 85ରେ ତିନିଟା 1 ମିଶାଇଲେ କେତେ ହେଲା ଆମର? 88। ତ ଆମେ ଆକୁ କିଭଳି ଭାବେ ଲେଖିବା? 50 ଜାଗାରେ ଆମେ କ'ଣ ଲେଖିବା ନା ରୋମାନ ସଂଖ୍ୟା ହେଲେ ଲେଖିବା। ଆଗରୁ ତମେ କହିଥିବି, ବକ୍ସଟା ଦେଖିବ, ବୁଝିଲ? 10 ଜାଗାରେ ଆମେ କ'ଣ ଲେଖିବା? ଏକ୍ସ ଲେଖିବା। ତ ତିନୋଟି 10 ଅଛି, ତ ତିନିଟା ଆମେ ଏକ୍ସ ଲେଖିଲେ, ବୁଝିଲ? 5 ଜାଗାରେ ଆମେ କ'ଣ ଲେଖିବା? ଭି ଲେଖିବା। ତ ଗୋଟିଏ ଭି ଲେଖିଦେଲେ। 1 ଜାଗାରେ ଆମେ କ'ଣ ଲେଖିବା? I ଲେଖିବା, ବୁଝିଲ? ତ ଆମର ହେଲା କେତେ? ତିନିଟା I. ତ ଦେଖ, 88 କି ଯଦି ଆମେ ରୋମାନ ସଂଖ୍ୟାରେ ଲେଖିବା ତ କେତେ ଆସିଲା ଆମର? ଏତେ ବଡ଼ଟି ଆସିଲା, ବୁଝିଲ ନା? ଏତେ ବଡ଼ଟି ଆସିଲା କି ନାହିଁ? ଆସିଲା। ଯଦି ଆମେ ଆକୁ କ'ଣ କରିବା, ନର୍ମାଲ ଗଣିତ ଲେଖିବା, ତ କ'ଣ କରିବ? ଡାଇରେକ୍ଟ 88 ଲେଖିଦେବ, ହେଇଗଲା କି ନାହିଁ? ହେଇଗଲା ଆରାମରେ। ତ ସେଥିପାଇଁ ଦେଖ ନା ହିନ୍ଦୁ ସଂଖ୍ୟା ପଦ୍ଧତିରେ ଶୂନ ଏବଂ ସ୍ଥାନୀୟ ମାନ ପଦ୍ଧତି ଅଛି, ଯାହା ରୋମାନ ସଂଖ୍ୟା ଗୁଡ଼ିକରେ ନାହିଁ। କିନ୍ତୁ ସଂଖ୍ୟା ପଦ୍ଧତି ହେଉଛି ଏକ ସ୍ଥାନୀୟ ପଦ୍ଧତି, କିନ୍ତୁ ରୋମାନ ପଦ୍ଧତି ନୁହେଁ। ମାନେ କ'ଣ? ଦେଖ ଦେଖ, ମନେକର ମୁଁ ତମକୁ କହିଥିବି କ'ଣ ଗୋଟେ ସଂଖ୍ୟା ଲେଖିବାକୁ, ହେଲା। ଦେଖ, ଏଠି ଶୂନ୍ୟ ନେଇକରି ଗୋଟେ ସଂଖ୍ୟା ଲେଖିବା। ମନେକର କହିବି କେତେ? 205, ବୁଝିଲ? 205 is କେତେ ଲେଖିବ ନା 100 ମିଶାଣ 100 ମିଶାଣ 5 କରିବ। 100 ଜାଗାରେ ଆମେ କେତେ ଲେଖିବା? ସି। ଏଠି ମଧ୍ୟ 100 ଜାଗାରେ କେତେ ଲେଖିବା? ସି। 5 ଜାଗାରେ କେତେ ଲେଖିବା? ଭି। କେତେ ଆସିଲା ଆମର? ସି ସି ଭି ଆସିଲା। ମାତ୍ର ଆମେ କ'ଣ କଲେ? 205 ଡାଇରେକ୍ଟ ଲେଖିଦେଲେ କି ନାହିଁ? ଲେଖିଦେଲେ। ତ ଆମର ଶୂନର ଏଠି ୟୁଜ୍ ହେଲା। ମାତ୍ର ରୋମାନ ସଂଖ୍ୟାରେ କ'ଣ ଶୂନ ପାଇଁ କିଛି ନାହିଁ ନା, ସେଠି କ'ଣ କେବଳ ଦଶକ ସ୍ଥାନ ପାଇଁ ଏକ୍ସ ଅଛି, ବୁଝିଲ କି ନା? ଏକ୍ସ ଜାଗାରେ ଆମେ କ'ଣ କେବଳ 10 ହିଁ ଲେଖିପାରିବା। ମାତ୍ର ଏଠି କ'ଣ ଆମେ ଶୂନ ଲେଖିକି କ'ଣ ଡାଇରେକ୍ଟ ସଂଖ୍ୟା ଲେଖିଦେଲେ, ହେଲା, ବୁଝିଲ? ତ ଆନ୍ସରଟା ଆର ଏଭଳିକା ହେଇଯିବ। ତାପରେ ବର୍ତ୍ତମାନ ଯିବା ତମର ନେକ୍ସଟ 4 ନମ୍ବରକୁ। ଦେଖ, 4 ନମ୍ବରରେ କ'ଣ କହିଛି ନା ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣା ଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବାକୁ ଚେଷ୍ଟା କର। ଦେଖ, ଆମେ ଏଇଟା କିଭଳି ଭାବରେ ଆନ୍ସର ଲେଖିପାରିବା ନା ଦେଖ, ପୂର୍ବରୁ ଆମେ ଗଛର କାଠି ବ୍ୟବହାର କରି ଗଣୁଥିଲେ। ଏବେ ତାହାକୁ ଅଧିକ ସୁନ୍ଦର ଓ ଛୋଟ କରିବା ପାଇଁ ଆମେ ଦଳଭୁକ୍ତ ଏବଂ ମାର୍ଗଦର୍ଶୀ ସଂଖ୍ୟା ବ୍ୟବହାର କରି ଏକ ନୂଆ ସଂକେତ ପ୍ରଣାଳୀ ତିଆରି କରିବା। ଦେଖ, ସଂଖ୍ୟା ପ୍ରଣାଳୀ କ'ଣ? ଆମେ 1 ପାଇଁ ନେବା କ'ଣ? ଷ୍ଟାର, ବୁଝିଲ? 1 ପାଇଁ ଆମେ ନେଲେ କ'ଣ? ଷ୍ଟାର ନେଲେ। 5 ପାଇଁ ନେଲେ ଆମେ କ'ଣ? ହାସ୍, ବୁଝିଲ? 5 ପାଇଁ ଆମେ ନେଲେ କ'ଣ? ହାସ୍ ନେଲେ। ତାପରେ 10 ପାଇଁ ଆମେ ନେଲେ କ'ଣ? 10 ପାଇଁ ନେଲେ ଆମେ ଅଟ୍ the rate, ବୁଝିଲ? ତମେ ଜିମେଲ୍ ଲେଖୁଥିବ, ଜିମେଲ୍ରେ ତମର ଏଟ୍ the rate ଥିବ। ତ ଏଠି କ'ଣ କହିଛି? ଏହି ନୂଆ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକୁ ଏମିତି ଲେଖିବା। ଦେଖ, ମନେକର ମୁଁ କହିବି ତମକୁ 6। 6 ହେଇଛି ହେଉଛି କ'ଣ? 5 ପ୍ଲସ୍ 1 ହେଉଛି କି ନାହିଁ? ଆମେ 5 ଜାଗାରେ ନେଇ ଯଦି କେତେ? ହାସ୍ ନେଇ ଯଦି 5 ଜାଗାରେ, ତ ଲେଖିଦେବ କେତେ? ହାସ୍ ଲେଖିଦେବ, ବୁଝିଲ? ତାପରେ କ'ଣ 1 ଜାଗାରେ ଆମେ କେତେ ଲେଖିବା? 1 ଜାଗାରେ ଆମେ ଷ୍ଟାର ନେଇପାରିବା। ତ ଏଠି କ'ଣ କରିଦେବ? ଷ୍ଟାର କରିଦେବ, ବୁଝିଲ? ତ 6 ଜାଗାରେ ଆମେ କ'ଣ କଲେ? ହେସ୍ ଷ୍ଟାର ବୋଲି ଲେଖିଦେଲେ। ସେଭଳି ଭାବରେ 8 ଜାଗାରେ ଆମେ କ'ଣ ଲେଖିବା? ଏଭଳି ଭାବେ ଲେଖିପାରିବା ହେସ୍, ତାପରେ ତିନିଟା ଷ୍ଟାର। 14 ଜାଗାରେ କ'ଣ ଲେଖିବ? ଆମେ 10 ନେଇଛନ୍ତି କାହାକୁ? ଅଟ୍ the ରେଟ୍କୁ। ଆଉ ଚାରିଟା 1, 10 ମିଶାଣ 4 ନା, ତ ଅଟ୍ the rate ଚାରିଟା ଷ୍ଟାର ହେଇଗଲା, ବୁଝିଲ? ସେଭଳି ଭାବରେ 27କୁ ଆମେ ଏଇଭଳି ଭାବରେ ଲେଖିଲା, ବୁଝିଲ? ତ ତମର ଏହି ନିଜେ କରି ଦେଖର ଚାରିଟି ଯାକ କୋଶ୍ଚିନ୍ର ଆନ୍ସର ମଧ୍ୟ ଆମେ ଡିସ୍କସନ୍ କଲେ। ଆମେ ତମର ଯେଉଁ 62 ପେଜ୍ ଅଛି, 62 ନମ୍ବର ପେଜ୍ ଅଛି, ଦେଖିଦିଅ। ଏଠି ତମର ନିଜେ କରି ଦେଖ ବୋଲି ଗୋଟେ ଅଛି। ତ ଏଇ ନିଜେ କରି ଦେଖର ତମର ଦୁଇଟି ନମ୍ବର ଅଛି, ଏଇ ଦୁଇଟି ନମ୍ବରର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ଦେଖ, ଫାଷ୍ଟ ଏକରେ କ'ଣ କହିଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶ୍ରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି, ବୁଝିଲ? ତ ଦେଖ, ଆମକୁ ତଳେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ଏଇ ସଂଖ୍ୟା ଯାକକୁ କ'ଣ କହିଛି ନା ମିଶ୍ରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି। ତମେ ଜାଣିଥିବ ମିଶ୍ରୀୟ ସଂଖ୍ୟା ପ୍ରଣାଳୀ କ'ଣ। ଦେଖ, ଏଇଟା ହେଉଛି ମିଶ୍ରୀୟ ସଂଖ୍ୟା ପ୍ରଣାଳୀ, ବୁଝିଲେ ନା? ଯଦି 1 ଥିବ, ତମେ କ'ଣ କରିବ? ଏମିତି ଗୋଟିଏ ଗାର ଦେଇଦେବ। ତାପରେ 10 ଥିଲେ କ'ଣ କରିବ? ଏମିତି you ଭଳିଆ କରିଦେବ, ବୁଝିଲ? ଉଲ୍ଟା you ଭଳିଆ। ତାପରେ 10ର ସ୍କୋୟାର, 10ର ସ୍କୋୟାର ମାନେ କ'ଣ? 10 ଗୁଣନ 10। 10 ଗୁଣନ 10 ହେଉଛି କେତେ? 100। ତ 100 ଯଦି ଥିବ, ତମେ କ'ଣ କରିବ? ଏମିତି ଓଡ଼ିଆ 7 ଭଳିଆ କରିଦେବ, ବୁଝିଲ? ତାପରେ 10ର କ୍ୟୁବ୍, 10ର କ୍ୟୁବ୍ ମାନେ କ'ଣ? 10 ଗୁଣନ 10 ଗୁଣନ 10 is equal କେତେ ହେଉଛି? 10 ଦଶ 100, 100 ଦଶ 1000। ତ 1000 ଥିଲେ ତମେ କ'ଣ କରିବ? ଏମିତିକା ଚିହ୍ନ କରିବ, ବୁଝିଲ ନା? ସେଇଭଳି ଭାବରେ ତମର ଯଦି 10,000 ଥିବ ଏମିତି, ତ ଏମିତି ଏମିତି ତମେ ଚିହ୍ନ କରିବାକୁ କହିଛି। ଦେଖିବା ଆମର କୋଶ୍ଚିନ୍ରେ କ'ଣ କ'ଣ ଦେଇଛି। ଫାଷ୍ଟ କହିଛି କେତେ? 1023, ବୁଝିଲ? ଦେଖିବା ଏଇଟା ତମେ କିଭଳି ଭାବରେ କରିପାରିବ। ଫାଷ୍ଟ ଲେଖିଦେବ କ'ଣ? ଫାଷ୍ଟ ଲେଖିଦେବ କ'ଣ ନା 1023 is equal to 1000 plus 20 plus 3। 1000 ଜାଗାରେ ଆମେ କିଭଳି ଭାବରେ ଚିହ୍ନ କରିପାରିବା? ଦେଖ, ଏମିତି କରିପାରିବା। ଏମିତି ନେଇକିରି ଏମିତି ଥିଲା ନା ତମର ଚିତ୍ରଟା? ଦେଖିଦିଅ, ଭଲ ଭାବରେ ଦେଖିଦିଅ ଚିତ୍ରଟାକୁ। ତମର ଯଦି 1000 ଥିବ, ତ 1000 ଜାଗାରେ କ'ଣ କରିବ? ଏମିତିକା ଚିତ୍ର କରିବ, ହେଲା ନା? ଦେଖ, ମୁଁ ଆଉ ଟିକେ ଲିଭେଇ ଦେଉଛି, ଭଲ ଭାବରେ ଦେଖେଇ ଦେଉଛି ଏଇଟା। ତ 1000 ଜାଗାରେ ତମେ କ'ଣ କରିବ? ଏମିତିକା ଚିତ୍ର କରିବ, ବୁଝିଲ? ତ ଆମେ କ'ଣ କଲେ ଫାଷ୍ଟରେ 1000 ଜାଗାରେ ଏଇଟା ମୁଁ ଟିକେ ସିଧା ଗାର ଟାଣି ଦେଇଛି, ତମେ କ'ଣ କରିବ? ଟିକେ ବାଙ୍କାଟା ଏଇଭଳି ଭାବରେ ଗାର ଟାଣିବ, ବୁଝିଲ? ତାପରେ ଅଛି କେତେ? 20। 20 ଜାଗାରେ ଆମର କେତେ ହେଇଯିବ? 10 ମିଶାଣ 10 ହେଇଯିବ କି ନାହିଁ? ତ ଦୁଇଟା 10 ଜାଗାରେ ଆମେ 10 ଦୁଇଟା ପକେଇଦେଲେ, ବୁଝିଲ? 10ର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି, ଓଲଟା you. ତାପରେ ଦେଖ, 3 ରହିଲା। 3 ଜାଗା ହେଲେ କେତେ ହେଉଛି? 1 1 1, ତିନିଟା 1 ମିଶିଲେ 3। ତ 1 ଜାଗାରେ ଆମେ ଏଭଳି ଭାବରେ ଚିହ୍ନ କରିଦେଲେ, ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ ଆମର ଅଛି 2660। 2660କୁ ଯଦି ଭାଙ୍ଗିବା ତ କେତେ ହେଇଯିବ? ଫାଷ୍ଟ ଆମର 1000 1000 2000 ହେଇଯିବ। ତାପରେ 600 ଜାଗାରେ କ'ଣ ଲେଖିବ? 105ଟା ହେଲେ ଆମର 600 ହେଇଯିବ। 60 ଜାଗାରେ କ'ଣ ଲେଖିବ ନା 10 6ଟା ହେଲେ ଆମର 60 ହେଇଯିବ, ବୁଝିଲ? ତ ଆମେ 1000 ଜାଗାରେ କ'ଣ ଲେଖିପାରିବା? 1000 ଜାଗାରେ ଏଇଭଳିଆ ଚିତ୍ର କରିପାରିବା। ଚିତ୍ରଟା ଟିକେ ଭୁଲ ଅଛି, ତମେ ଏମିତି କରିଦେବ, ହେଲା? ଏମିତି ଓଡ଼ିଆ 8 କରିଦେବ, ତାପରେ ଏମିତି ନେଇକିରି ଏମିତି ନେଇଯିବ, ହେଲା? ବୁଝିଲ ନା? ଏଇଟା ହେଇଗଲା ତମର 1000ର ଚିହ୍ନ। ତାପରେ ଦେଖ, 1000 ଆମର ଦୁଇଟା ହେଇଗଲା। ତାପରେ 100 କେତେଟା ଅଛି? 6ଟା। ତ 100 1 2 3 4 5 6, ଓଡ଼ିଆ 7 ଭଳିଆ କରିଦେବ, ବୁଝିଲ? ତାପରେ 60 ଅଛି, 10 6ଟା। ତ ଦେଖ, 1 2 3 4 5 6, ଆମର 10 ମଧ୍ୟ 6ଟା ହେଇଗଲା। ତାପରେ ଦେଖ, ନେକ୍ସଟ ଅଛି ତମର 784। 784 କିଭଳି ଭାବରେ ହେଇଯିବ? ଆମେ ମିଶେଇବା କ'ଣ? 700ରେ 80, ତାରେ କେତେ ମିଶେଇବା? 4 ମିଶେଇବା, ଆମର ହେଇଯିବ କେତେ? 784। ତ ଆମର 700 କିଭଳି ଭାବରେ ଆସିବ? 700 କ'ଣ କରିବ ନା 107ଟା ହେଲେ 100ର ଆମେ ଚିହ୍ନ ଏମିତି ଜାଣିଛନ୍ତି ଓଡ଼ିଆ 7 ଭଳିଆ, ତ କ'ଣ କରିବ? 107ଟା କରିଦେବ, ବୁଝିଲ? ତାପରେ ଅଛି କେତେ? 80। 80 ବେଲେ କେତେ ହେଉଛି? 10 8ଟା ମିଶିଲେ 80 ହେଉଛି। ତ ଆମେ ଏ ଚିହ୍ନ 8ଟା କରିଦେବୁ, ବୁଝିଲ? 1 2 3 4 5 6 7 8, 8ଟା ଚିହ୍ନ ଅଛି। ତାପରେ ଅଛି କେତେ? 4। ତ 1 4ଟା କରିଦେବ, ବୁଝିଲ? ହେଇଯିବ। ତାପରେ ଦେଖ, କହିଛି କେତେ ନା 1111, ମାନେ 1111। ତାକୁ ଆମେ କିଭଳି ଭାବେ ଲେଖିପାରିବା? 1000 ମିଶାଣ 100 ମିଶାଣ 10 ମିଶାଣ 1। 1000 ଜାଗାରେ କ'ଣ କରିବା ଆମେ? ଏମିତିକା ଚିହ୍ନ କରିଦେବା, ବୁଝିଲ? ଏ ଚିହ୍ନଟା ତମେ କ'ଣ କରିବ? ଏମିତିକା କରିଦେବ। ତାପରେ କ'ଣ? 100 ଜାଗାରେ ଓଡ଼ିଆ 7 ଭଳି ଚିହ୍ନ କରିଦେଲେ, 10 ଜାଗାରେ ଏମିତି ଚିହ୍ନ କରିଦେଲେ, ତାପରେ 1 ଜାଗାରେ ଏମିତି ଚିହ୍ନ କରିଦେଲେ, ବୁଝିଲ? ସେଭଳି ଭାବରେ ଦେଖ, ଆମର ଏଠି କ'ଣ ଅଛି ନା 70,507। ତ ଏଇଟା ମିଶିଲେ ଆମେ କେତେ ହେଇଯିବ ନା 70,000 ମିଶାଣ 500 ମିଶାଣ 7। ଆମେ ଜାଣିଛନ୍ତି 10,000 ଚିହ୍ନ କ'ଣ ଏଇଭଳି ଭାବରେ। ଦେଖ, ମୁଁ ଦେଖେଇ ଦେଉଛି ତମକୁ ଆଉ ଥରେ। 10,000 ଚିହ୍ନ କ'ଣ ଏଇଭଳି ଭାବରେ ହେଲା ନା? ଏମିତି କ'ଣ କରିବ? ଗୋଟିଏ ପାଇପ୍ ଭଳିଆ କରିଦେବ, ମଝିରେ ଖାଲି ଗୋଟେ ଗାରଟି ଦେଇଦେବ, ବୁଝିଲ? ହେଇଗଲା ତମର 10,000। ନହେଲେ ଟିକେ ବାଙ୍କାଟା ପାଇପ୍ ଭଳିଆ କରିଦେବ, ବୁଝିଲ? ତାପରେ କ'ଣ କରିବ? ମଝିରେ ଟିକେ ଗାରଟି ଦେଇଦେବ, ହେଇଗଲା ତମର ଏଇଟା କ'ଣ? 10,000, ବୁଝିଲ? ତ 10,000 7ଟା ମିଶିଲେ ହେଉଛି ଆମର 70,000। ତ ଏଇ ଚିହ୍ନ ଆମେ 7ଟା କରିଦେଲେ। ଦେଖ, 1 2 3 4 5 6 7 ହେଇଗଲା। ଏତିକି ହେଇଗଲା 70,000। ତାପରେ ଅଛି କେତେ? 500, ମାନେ 105ରେ ଦେଖ, 1 2 3 4 5, 5ଟା 100 ହେଇଗଲା, 500 ପଳାଇଲା। ତାପରେ ଅଛି 7, ବୁଝିଲ? ତ 1 7ଟା କରିଦେବ। ତାପରେ ଯିବା ନେକ୍ସଟ ତମର 2 ନମ୍ବରକୁ। କ'ଣ କହିଛି ଦେଖ, 2ରେ କ'ଣ କହିଛି ନା ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ ବୋଲି ପଚାରିଛି। ଦେଖ, ଏଠି ଆମର ଯେଉଁ କେତେ ସଂଖ୍ୟାର ଚିହ୍ନ ଦେଇଛି, ସେଇଟା କ'ଣ କହିଛି ନା କେଉଁ ସଂଖ୍ୟାକୁ ସୂଚଉଛି ବୋଲି ପଚାରିଛି। ଦେଖ, ଏଠି ଆମର କ'ଣ ଅଛି? ଫାଷ୍ଟ ଅଛି ଓଡ଼ିଆ 7 ଭଳିଆ ଦୁଇଟା। ଓଡ଼ିଆ 7 ଭଳିଆ ଦୁଇଟା ଅଛି ମାନେ କ'ଣ? ଆର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି କେତେ? ଜାଣିଛନ୍ତି ଆର ଭ୍ୟାଲ୍ୟୁ ହେଉଛି 100 ଲେଖେ। ତ 100 ମିଶାଣ 100 ହେଇଯିବ ଆର ଭ୍ୟାଲ୍ୟୁ, ବୁଝିଲ? ଏଟା କେତେଟା ଅଛି ଦେଖ, 1 2 3 4 5 6 7। ତ ଏଇଟାର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? ଏଇଟାର ଭ୍ୟାଲ୍ୟୁ ହେଉଛି 10। ତ 10 ହେଇଯିବ କେତେଟା? 7ଟା, ବୁଝିଲ? 1 2 3, ତାପରେ କେତେ? 4 5, ତାପରେ 6 7, ବୁଝିଲ? 10 7ରେ ହେଇଗଲା। ତାପରେ ତା ଗାର କେତେଟା ଅଛି ଦେଖ, 3 3 6ଟା ଗାର ଅଛି ବେଲେ ଗାର କେତେଟା ହେଇଯିବ? 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 1 ହେଇଗଲା 6ଟା। ତ ଦେଖ, ଆର ଆମର ଭ୍ୟାଲୁ କେତେ ଆସିଯିବ ଆରେ? ତ ଫାଷ୍ଟ ତମେ କ'ଣ କରିବ? ସେ ଚିତ୍ରଟି କରିଦେବ, ତାପରେ ଲେଖିଦେବ କେତେ ନା 100 ମିଶାଣ 100 ମିଶାଣ 10 10 10 10 10 10 10 ମିଶାଣ 1। ଆମର ଆସିଲା କେତେଟା? 6ଟା। ତ ଲାଷ୍ଟ ଲେଖିଦେଲେ କେତେ? ଆମେ 6 ବୋଲି ଲେଖିଦେବା, ବୁଝିଲ? ହେଇଯିବ କେତେ? 100 100 ମିଶାଇଲେ 200, ତାରେ 70 ମିଶାଇଦେବ, ବୁଝିଲ? 10 ଆମର 7ରେ ଅଛି ନା, ତ 10 70 ହେଇଗଲା, ପୁଣି 6, ବୁଝିଲ? ଟୋଟାଲ ହେଇଗଲା କେତେ? 276। ତାପରେ ଯିବା, ଦେଖ, ସେକେଣ୍ଡ ତମର କ'ଣ କହିଛି ଦେଖ। ଏଇଭଳିକା ଚିହ୍ନ ଦେଇଛି, ଆର ଭ୍ୟାଲୁ ଆମେ ଜାଣିଛନ୍ତି। ଏଇଭଳିକା ଯଦି ଚିହ୍ନ ଥିବ, ଆର ଭ୍ୟାଲୁ ହେଉଛି କେତେ? 1000। ତ 1000 ଅଛି କେତେ? 1 2 3 4, 1000 ହେଇଗଲା ଆମର 4000, ବୁଝିଲ? ଆର ଭ୍ୟାଲୁ ଆମେ ଜାଣିନ୍ତି, ଗୋଟାକର ଭ୍ୟାଲୁ କେତେ? 100 ଲେଖେ। ତ ତିନିଟା ହେଇଛି ଅଛି, ଆମର ହେଇଯିବ କେତେ? 100 ତିନିଟା ହେଇଯିବ। ତ 100 ଗୁଣନ 3 ଜିଗୋଳ କେତେ? 300 ହେଇଗଲା, ବୁଝିଲ? ତାପରେ ଦେଖ, ଏତା କେତେଟା ଅଛି? 10 ଦୁଇଟା ଅଛି, ତ ହେଇଯିବ କେତେ? 20। ଏତେ ଅଛି କେତେ? 1 ଦୁଇଟା ଅଛି, ତ ହେଇଯିବ 2। ଦେଖ, ଆର ମଧ୍ୟ ତମେ ଆନ୍ସର ଟିକେ ଭଳିଆ ଭାବରେ ଲେଖିପାରିବ। କ'ଣ କରିବ? ଫାଷ୍ଟ ଚିତ୍ର ଟିକେ କରିଦେବ, ତାପରେ ଲେଖିଦେବ କେତେ? 1000 ମିଶାଣ 1000 ମିଶାଣ 1000 ମିଶାଣ 1000 ଜିଗୋଳ କେତେ ହେଇଗଲା? 4000 ହେଇଗଲା, ବୁଝିଲ? 100 ସେଇଭଳି ଭାବରେ ତିନିଟା ମିଶେଇଦେବ, ଆସିଯିବ କେତେ? 300। 10 ଦୁଇଟା ମିଶେଇଦେବ, ଆସିବ କେତେ? 20। 1 ଦୁଇଟା ମିଶେଇଦେବ, ଆସିଯିବ 2, ବୁଝିଲ? ଟୋଟାଲ ହେଇଯିବ ତମର 4322, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର। ନେକ୍ସଟ ତମର ନିଜେ କରି ଦେଖ କେଉଁଠାରେ ଅଛି। ଓକେ, ବର୍ତ୍ତମାନ ତମର ଏଠି 63 ପେଜରେ ମଧ୍ୟ ଗୋଟେ ନିଜେ କରି ଦେଖ ଅଛି, ହେଲା ନା? ଦେଖୁଛ ନା? ଏଇଟା ତମର ଗୋଟେ ନିଜେ କରି ଦେଖ କହିଛି। ତ ଆର ମଧ୍ୟ ଆମେ ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ର ଆମେ ଆନ୍ସର ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ଦେଖ, ଫାଷ୍ଟ କ'ଣ କହିଛି ଆମର ନା ସାରଣୀ 2ରେ ଥିବା ସଂକେତିକ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବାକୁ କହିଛି। ଦେଖିବା, ଦେଖ, ଆମର ସାରଣୀ 2ରେ ଏଇଟାକୁ ଦେଖ, ତମର ଚିତ୍ର ଗୁଡ଼ାକୁ ଦେଖ, ବୁଝୁଛ ନା? ଦେଖ, ଆମର ଫାଷ୍ଟ କ'ଣ ଅଛି? 5 ଆଧାର ବିଶିଷ୍ଟ ଘାତରେ ପରିଣତ କରିବାକୁ କହିଛି, କହିଛି ନା ନାଇଁ? ଦେଖ, ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ଘାତରେ ପରିଣତ କରିକି ଲେଖିବାକୁ କହିଛି। ଦେଖ, ଆମେ 5 ଆଧାର ଲେଖିବା, ବୁଝିଲ? ତ ଆଧାର ରହିବ କେତେ? 5। ତ ଫାଷ୍ଟ ଆମେ କ'ଣ କରିବା? ଘାତ ନେବା କେତେ? 0। ଜାଣିଛ ତମେ, ଯେଉଁ କୌଣସି ବି ସଂଖ୍ୟାର, ଯେକୌଣସି ବି ସଂଖ୍ୟାର ଯଦି ଘାତ ଆମର 0 ଅଛି, ତାର ଭ୍ୟାଲୁ ଆସିଯିବ କେତେ? 1, ବୁଝିଲ? ତ ଏଇଟା ହେଇଗଲା କେତେ? 1। ଦେଖ, ଏଠି ଆମର 1 ଅଛି, ତ 1 ପାଇଁ ଆମେ ନେବା କ'ଣ? ତ୍ରିଭୁଜ ଚିହ୍ନ। ତାପରେ 5 ଆଧାର ରହିଲା, ଘାତ କେତେ କରିବା? 1 ବଢ଼େଇବା। ତ ଘାତ ଆସିଲା 0 ପରେ ଆସିବ କ'ଣ? 1। ତ 5ର ଘାତ 1 ଥିଲେ ଆସିବ କେତେ? 5। ତ ଦେଖ, 5 ପାଇଁ ଆମେ କ'ଣ ନେବା ନା ଆମେ ଦେଖିବା ଚତୁର୍ଭୁଜ ଟିକେ ନେବା, ବୁଝିଲ? ତାପରେ ଦେଖ, 5ର ଘାତ 1 ପରେ ଆସିବ କ'ଣ? 5ର ଘାତ 2। 5ର ଘାତ 2 ଜିଗୋଳ କେତେ? 5 ପଞ୍ଚା 25, ଇଜିଗୋଳ ହେଇଯିବ 25। ତ 25 ପାଇଁ ଆମେ ନେଲେ କ'ଣ? ଏଇଭଳି ଭାବରେ ଗୋଟେ ଚିହ୍ନ ନେଲେ, ବୁଝିଲ? ଏଭଳି ଭାବରେ କ'ଣ? ଷଡ଼ଭୁଜ ନେଲେ। ତାପରେ ଅଛି କେତେ? 5ର ଘାତ 3 ନେବା, ହେଲା। 5ର ଘାତ 3 ସମସ୍ତେ ଜାଣିଥିବ 125। ତ 125 ଜାଗାରେ ଆମେ କ'ଣ କରିବା? ଏମିତିକା ଚିହ୍ନ ନେବା, ବୁଝିଲ? ସେଇଭଳି ଭାବରେ 625 ଥିବ ବେଲେ ତମେ ଏମିତିକା ଚିହ୍ନ ନେବ, ଆଉ ଯଦି 3125 ଅଛି ତ ତମେ ଏମିତିକା ତୀର ଚିହ୍ନଟିଏ ନେବ। ତ ଦେଖିବା ଏହାର ଆନ୍ସର ଆମେ କିଭଳି ଭାବରେ କରିପାରିବା। ଦେଖ, ଆମକୁ ନମ୍ବର କ'ଣ ଦେଇଛି? 15, 50, ତାପରେ 137, 293, ଆଉ ଗୋଟେ କହିଛି 651, ବୁଝିଲ? ଦେଖ, ତାର ଆମେ ଆନ୍ସର କିଭଳି ଭାବରେ କରିବା। ଦେଖ, ଫାଷ୍ଟ ଦେଇଥିଲା ଆମର କ'ଣ? 6। ତ 6 ଜାଗାରେ ଆମେ କ'ଣ ଲେଖିପାରିବା? 5 ମିଶାଣ 1 ଲେଖିପାରିବା। ମୁଁ ତୁମକୁ ଆଗରୁ କହିଥିଲି, 5 ଦେଇଥିବ ବେଲେ ତମେ କ'ଣ କରିବ? ଏମିତି ଗୋଟେ ସ୍କୋୟାର କରିବ। ତ 5 ଜାଗାରେ ସ୍କୋୟାର ହେଇଗଲା, 1 ଜାଗାରେ କ'ଣ କଲେ? ତ୍ରିଭୁଜ କରିଦେଲେ, ବୁଝିଲ? ହେଇଗଲା ଏଇଟା। ତାପରେ ଦେଖ, ସେକେଣ୍ଡ ଦେଇଛି କେତେ? 15। 15 ଆମର କେମିତି ଆସିବ? 5 ତିନିଟା ମିଶେଇଲେ 15 ହେଇଯିବ। ତ ଦେଖ, ଗୋଟେ 5, ଦୁଇଟା 5, ତିନିଟା 5। ତ ଆମେ କ'ଣ କଲେ? ତିନିଟା ଚତୁର୍ଭୁଜ କରିଦେଲେ, ବୁଝିଲ? ତାପରେ ଦେଖ, 50 ଦେଇଛି। 50 ଜାଗାରେ ଆମେ କ'ଣ ଲେଖିପାରିବା? 25 ମିଶାଣ 25 ଲେଖିପାରିବା। 25 କେତେ ହେଉଛି? 5ର ସ୍କୋୟାର ହେଉଛି 25। 5ର ସ୍କୋୟାର ପାଇଁ କ'ଣ ଆମର ଷଡ଼ଭୁଜ ଚିହ୍ନ ଥିଲା କି ନାହିଁ? ଦେଖ, ଏମିତି ଥିଲା ଷଡ଼ଭୁଜ ଚିହ୍ନ, ବୁଝିଲ? ତ ତମେ କ'ଣ କରିବ? ଷଡ଼ଭୁଜ ଦୁଇଟା କରିଦେବ। ତାପରେ ଦେଖ, ନେକ୍ସଟ ତମର କ'ଣ ଥିଲା? ନେକ୍ସଟ ଥିଲା ତମର 137। 137 ଜାଗାରେ ଆମେ କ'ଣ ଲେଖିପାରିବା? 125 ମିଶାଣ 5 ମିଶାଣ 5 ମିଶାଣ 1 ମିଶାଣ 1, ବୁଝିଲ? ଏତିକି ମିଶେଇବ ତମେ, ଆସିବ କେତେ? 137। ତ 125 ଜାଗାରେ ଆମେ 125 ଜାଗାରେ କ'ଣ ଲେଖିପାରିବା? ଏମିତି ଗୋଲ କରିପାରିବା, କରିପାରିବ କି ନାହିଁ? ଆମେ ଜାଣିଛନ୍ତି ଆଗରୁ। ତାପରେ ଦେଖ, 5 ଜାଗାରେ ଆମେ କ'ଣ କରିବା? ଏମିତି ଚତୁର୍ଭୁଜ କରିଦେବା। ପୁଣି 5 ଜାଗାରେ ଚତୁର୍ଭୁଜ, 1 ଜାଗାରେ ତ୍ରିଭୁଜ, 1 ଜାଗାରେ ତ୍ରିଭୁଜ, ବୁଝିଲ? ଏଭଳି ଭାବରେ ଚିହ୍ନ ଆସିଯିବ। ତାପରେ ଦେଇଥିଲା କେତେ? 293। 293 ସେଇଭଳି ଭାବରେ କିଭଳି ଆସିବ ନା 125 ମିଶାଣ 125 ମିଶାଣ 25 ମିଶାଣ 5 5, ତାପରେ କ'ଣ? ତିନିଟା 1, ବୁଝିଲ? ଦେଖ, ଆର ଚିତ୍ର ମଧ୍ୟ କିଭଳି ଭାବରେ ହେଇଯିବ ନା ଫାଷ୍ଟରେ ବୃତ୍ତ ଦୁଇଟା, ଆର ଭ୍ୟାଲୁ କେତେ? 125 ଆମେ ଜାଣିଛନ୍ତି। ତାପରେ ଆର ଭ୍ୟାଲୁ କେତେ? ଏଇ ଯେଉଁ ଷଡ଼ଭୁଜ ଅଛି, ଆର ଭ୍ୟାଲୁ ଜାଣିଛନ୍ତି ଆମେ 25। ତାପରେ ଚତୁର୍ଭୁଜ ଦେଇଛେ, ଚତୁର୍ଭୁଜର ଭ୍ୟାଲୁ କେତେ ଆମେ ଜାଣିଛନ୍ତି 5। ତ୍ରିଭୁଜ ଦେଇଛି, ତ୍ରିଭୁଜର ଭ୍ୟାଲୁ ହେଇଯିବ 1, ବୁଝିଲ? ତ ଆମର ଏଇଭଳି ଭାବରେ ଚିତ୍ର ଆସିଯିବ। ତାପରେ ନେକ୍ସଟ ତମର ଦେଇଥିଲା କେତେ? 651। 651 ଜାଗାରେ ଆମେ କେତେ ଲେଖିପାରିବା ନା 625 ମିଶାଣ 25 ମିଶାଣ 1। ତ 625 ଜାଗାରେ ଆମେ ଏଭଳି ଭାବରେ ଚିହ୍ନ କରିପାରିବା କି ନାହିଁ? ମୁଁ ତୁମକୁ ଆଗରୁ ଚିତ୍ରରେ ଦେଖାଇଥିଲି। ଦେଖ, ଏଠି ଆଉ ଥରେ ଚିତ୍ରଟା ଦେଖାଇ ଦେଉଛି। ଦେଖୁଛ ନା, ଏଠି ଆମର 625 ପାଇଁ କ'ଣ କରିଛନ୍ତି? ଆମେ ଏମିତିକା ଚିହ୍ନଟି କରିଛନ୍ତି। ତ ତମେ 625 ପାଇଁ ଫାଷ୍ଟ ଏଇ ଚିହ୍ନଟି ଦେଇଦେବ। ତାପରେ 25 ଜାଗାରେ ଏମିତି ଚିହ୍ନ ଦେଇଦେବ, 1 ଜାଗାରେ ତ୍ରିଭୁଜଟି ଦେଇଦେବ। ବୁଝିଲ? ତାପରେ ଯିବା ତମର ନେକ୍ସଟ 2 ନମ୍ବରକୁ। କ'ଣ କହିଛି ଦେଖ, 2 ନମ୍ବରରେ କ'ଣ କହିଛି ନା, ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ ବୋଲି କହିଛି। ଦେଖ, ଆମେ ଯେଉଁ ଯେତିକି ନମ୍ବର ଦେଇଥିଲା, ସବୁ ଜାଗାରେ କ'ଣ ଆମେ ଆନ୍ସର ବାହାର କରିଦେଲେ କି ନାହିଁ? ସବୁ ଯାକ କ'ଣ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ ହେଇଗଲା। ତ କ'ଣ କହିବା ଆମେ? ଏମିତି କୌଣସି ବି ସଂଖ୍ୟା ନାହିଁ କି ଯେଉଁଟାକୁ ଆମେ 5ର ଆଧାର ବିଶିଷ୍ଟରେ ପରିପ୍ରକାଶ କରିପାରିବା ନାହିଁ। କ'ଣ ପାଇଁ ନା ସବୁ ଯାକ ହେଇଯିବ, ହେଲା ନା? ସବୁ ଯାକ ହେଇଯିବ। ତ ଏଟାର ଆନ୍ସର ଲେଖିଦେବ କ'ଣ ନା, ଏପରି କୌଣସି ସଂଖ୍ୟା ନାହିଁ। ବୁଝିଲ ନା? ଏପରି କୌଣସି ସଂଖ୍ୟା ନାହିଁ ଯେଉଁଟାର କ'ଣ ଆମେ 5 ଆଧାର ପ୍ରଣାଳୀ ବିଶିଷ୍ଟରେ ପରିପ୍ରକାଶ କରିପାରିବା ନାହିଁ। ବୁଝିଲ? କାରଣ କ'ଣ ଦେଖ, କାରଣ ଆଧାର 5ର ଘାତ ଗୁଡ଼ିକ ଅସୀମ ପର୍ଯ୍ୟନ୍ତ ବ୍ୟାପ ଥାଏ। ତେଣୁ ଯେକୌଣସି ସଂଖ୍ୟାକୁ ଏହି ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକର ସମୂହ ରୂପେ ପ୍ରକାଶ କରାଯାଇପାରିବ। ବୁଝୁଛ ନା ଏଠି କ'ଣ କୁହାଗଲା? ଦେଖ, ଏଠି କ'ଣ କୁହାଗଲା ନା, 5 ଆଧାରର ଘାତ ଗୁଡ଼ିକ ଅସୀମ ପର୍ଯ୍ୟନ୍ତ ବ୍ୟାପିଥାଏ। ମାନେ ଦେଖ, 5ର ମନେକର 0 ନେବା ହେଲେ କେତେ? 5। ସେଭଳି ଭାବରେ 5ର, ସରି, 5ର 0 ନେଲେ ଆସିଲା କେତେ? 1। 5ର 2 ଘାତ ନେଲେ ଆସିଲା କେତେ? 25। ସେଭଳି ଭାବରେ 5ର ଘାତ 3 ନେଲେ ଆସିଲା କେତେ ନା 75, ସରି, 125। ବୁଝିଲ? ଏମିତି ତମର କ'ଣ ପୁରା 5ର ଘାତ ପୁରା ତମେ 100 ପର୍ଯ୍ୟନ୍ତ ଆସିବ। ତାପରେ କ'ଣ 5ର ଘାତ 120, 125, ଏମିତି କ'ଣ ପୁରା ଅସୀମ ପର୍ଯ୍ୟନ୍ତ ପୁରା ଲମ୍ବି ଲମ୍ବି ଅଛି ନା। ତ ତେଣୁ ଆମକୁ କ'ଣ ଯେକୌଣସି ବି ସଂଖ୍ୟା ଦେଲେ ମଧ୍ୟ ଆମେ କ'ଣ କରିବା? ସେଇ ସଂଖ୍ୟାଟାକୁ 5ର କ'ଣ, ସରି, ଆଧାର 5ର କିଭଳି ଭାବରେ କି ପ୍ରଣାଳୀ କହିଥିଲା, ଆଧାର 5ର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରିପାରିବା। ବୁଝିଲ ନା? ଯେକୌଣସି ବି ସଂଖ୍ୟା ଦେଲେ ଆମେ କ'ଣ କରିବା ନା 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରିପାରିବା। କାରଣ 5ର ତମେ ଘାତ ଯେତେ ବଢ଼େଇ ବଢ଼େଇ ଯିବ, ଆମକୁ କ'ଣ ସେତେ ବଡ଼ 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 ସଂଖ୍ୟା ମିଳିବ। ବୁଝିଲ? ତାପରେ ଦେଖ, 3 ନମ୍ବରରେ କ'ଣ କହିଥିଲା ନା, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ସ୍ଥିର କରିବାକୁ କହିଛି। ଦେଖିବା, ସେଭଳି ଭାବରେ 7 ଆଧାର ନେବା। ମୁଁ କହିଥିଲି ତମକୁ କ'ଣ, ଯେକୌଣସି ବି ସଂଖ୍ୟାର ଘାତ ଯଦି 0 ଅଛି, ତାର ଭ୍ୟାଲୁ ଆସିବ କେତେ? 1। ବୁଝିଲ? ତ 7ର ଘାତ 0 ହେଇଗଲା 1। ସେଇଭଳି ଭାବରେ 7ର ଘାତ 1, 7ର ଘାତ 1 ହେଇଗଲା କେତେ ନା 7। ବୁଝିଲ? ସେଇଭଳି ଭାବରେ 7ର ଘାତ 2 ହେଇଗଲା କେତେ? 49। 7ର ଘାତ 3 ଆସିବ କେତେ? 343। 7 ଗୁଣନ 7 ଗୁଣନ 7 କର, ଏ ଯୋଉ କେତେ ନା 7 ସତା 49, 49 ସତା 343। ବୁଝିଲ? ତ ଏଇଭଳି ଭାବରେ ଆମର ଇତ୍ୟାଦି ଲେଖିଦେବ। ବୁଝିଲ ନା? ଏଇଭଳି ଭାବରେ କ'ଣ ତମେ 7ର ଘାତ 4, 7ର ଘାତ 5, ଏମିତି କ'ଣ ଆଗକୁ ବଢ଼ି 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 ହିଁ ଯିବ। ତାପରେ ଦେଖ ନା, ସାଧାରଣତଃ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କେତେ ହେବ ସ୍ଥିର କରିବାକୁ କହିଛି। ଦେଖ, ଆମର ଆଧାର ଦେଇଥିଲା କେତେ? 5। 5 ଆଧାରରେ ଆମେ ଯଦି ପ୍ରଣାଳୀ ଆରମ୍ଭ କଲେ, ମାନେ ବାହାର କଲେ, ତ କିଭଳି ଭାବରେ ଆସିଲା? 5ର ଘାତ 0, ତାପରେ କ'ଣ 5ର ଘାତ 1, 5ର ଘାତ 2, 5ର ଘାତ 3, ଏମିତି ଆସିଲା କି ନାହିଁ? ସେଇଭଳି ଭାବରେ ଯଦି ଆମେ 7ର ନେଲେ କିଭଳି ଆସିଲା? 7ର ଘାତ 1, 7ର ଘାତ 2, ସରି, ଫାଷ୍ଟ ଥିଲା 7ର ଘାତ 0, 7ର ଘାତ 1, 7ର ଘାତ 2, 7ର ଘାତ 3, ଏମିତି କ'ଣ ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଆସିବ। 7ର ଘାତ ଏମିତି ଆସିବ କ'ଣ ଆଗକୁ ଆଗକୁ। ସେଭଳି ଭାବରେ ଯଦି ଆମକୁ ଏନ୍ ଆଧାର ଦେଇଥିବ, କିଭଳି ଭାବରେ ଆନ୍ସର ଆସିବ ନା ଏନ୍ର ଘାତ 0, ତାପରେ ଏନ୍ର ଘାତ 1, ତାପରେ କ'ଣ ଏନ୍ର ଘାତ 2, ତାପରେ ଏନ୍ର ଘାତ 3। ବୁଝିଲ? ତ ଏନ୍ର ଘାତ 0 ମାନେ କେତେ ଆସିବ? 1। ମୁଁ କହିଥିଲି ତମକୁ, ଯେକୌଣସି ବି ସଂଖ୍ୟାର ଯଦି ଘାତ 0 ଅଛି ନା, ତାହାର ଆନ୍ସର ଆସିବ କେତେ? 1। ବୁଝିଲ? ତାପରେ କ'ଣ ଏନ୍ର ଘାତ 1 ଜାଗାରେ, ଏନ୍ର ଘାତ 1 ମାନେ ଆମେ କ'ଣ ଲେଖିଦେବା? ଏନ୍। ଏନ୍ର ଘାତ 2 ଜାଗାରେ କେତେ ଲେଖିବ? ଏନ୍ର ଘାତ 2। ଏନ୍ର ଘାତ 3 ଜାଗାରେ ଏନ୍ର ଘାତ 3। ବୁଝିଲ? ତ ଏଇଟା ଏଠି ମୁଁ କହିଛି, କ'ଣ କହିଛି ନା ଏନ୍ର ଘାତ 0 is equal 1, ଏନ୍ର ଘାତ 1 is equal N, ତାପରେ ଏନ୍ ସ୍କୋୟାର, ଏନ୍ କ୍ୟୁ। ବୁଝିଲ? ଏମିତି ଇତ୍ୟାଦି ଆସିବ। ବୁଝିଲ? ତମର ଯେଉଁ 65 ପେଜ୍ ଅଛି, ତ 65 ପେଜ୍ରେ ତମର ଯେଉଁ ନିଜେ କରି ଦେଖ କହିଛି, ସେଥିରେ ଯାହା ବି ତମର କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ର ଆମେ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିରେ ଆଲୋଚନା କରିବା। ବୁଝିଲ? ଦେଖ, ଫାଷ୍ଟ 1ରେ କ'ଣ କହିଛି ନା ନିମ୍ନ ମିଶ୍ରୀୟ ସଂଖ୍ୟା ଗୁଡ଼ିକୁ ଯୋଗ କରିବାକୁ କହିଛି। ଦେଖ, ଏଠି ଆମକୁ ମିଶ୍ରୀୟ ସଂଖ୍ୟା ଦେଇଛି, ଆକୁ କ'ଣ କହିତ? ଆକୁ ଯୋଗ କରିବାକୁ କହିଛି। ବୁଝିଲ? ତ ଆକୁ ଆମକୁ କ'ଣ କହିଛି? ଆ ସହିତ ଯୋଗ କରିବା। ବୁଝିଲ? ଆମେ ଜାଣିଛନ୍ତି, ଆଗରୁ ଜାଣିଛନ୍ତି କ'ଣ, ଦେଖ, ଏଇ ଚିହ୍ନ ଦେଇଥିବ ତ ଏଇ ଚିହ୍ନର ଭ୍ୟାଲୁ ହେଇଯିବ କେତେ? ଏଇ ଚିହ୍ନର ଭ୍ୟାଲୁ ହେଇଯିବ 1000। ବୁଝିଲ? 1000। ବୁଝିଲ? ତାପରେ ଯେଉଁ ସେକେଣ୍ଡ ଚିହ୍ନଟା ଦେଇଛି, ଓଡ଼ିଆ 7 ଭଳି କରିଛି, ତାର ଭ୍ୟାଲୁ କେତେ? ଆର ଭ୍ୟାଲୁ ହେଇଯିବ 100, ଜାଣିଥିବ ସମସ୍ତେ। ତାପରେ ଦେଖ, ଏଠି ଯେଉଁ ଗାର ଗାର ଦେଇଛି, ଆର ଭ୍ୟାଲୁ କେତେ? ଆର ଭ୍ୟାଲୁ ହେଉଛି 1। ବୁଝିଲ ନା? ଜାଣିଥିବ ଏଇଟା ସମସ୍ତେ। ତ ଆମେ କ'ଣ କରିବା? ଏଇଟାକୁ ଆମେ ଆ ସହିତ ଯୋଗ କରିବା। ବୁଝିଲ? ତ ଫାଷ୍ଟ ଆମେ କ'ଣ କରିବା? ଚିତ୍ର କରିବା ଯାହା ଦେଇଛି ଆମର। ତାପରେ କ'ଣ କରିବା ନା ଦୁଇଟି ଯାକକୁ ଯୋଗ କରିବା। ଦେଖ, ଏଇଟା ତମେ କିଭଳି ଭାବରେ କରିଦେବ।
ଦେଖ, ଚିତ୍ରଟା ଟିକେ ସାଇଜରେ ହେବନି, ତମମାନେ ସବୁ ନିଜେ ନିଜେ ଭଲରେ କରିବାକୁ ଚେଷ୍ଟା କରିବ। ତ ଫାଷ୍ଟ ଆମର 1000 ଚିହ୍ନ କେତେଟା ଦେଇଥିଲା ଦେଖିଦେବା, ହେଲା। ଚିତ୍ରଟାକୁ ଦେଖ, ଏଇଟା ଆମର 1000। ତ 1000 ଚିହ୍ନ ଦେଇଛି କେତେଟା? 1000 ଚିହ୍ନ ଦେଇଛି ଆମକୁ 3, 3 6, 3 9ଟା, ହେଲା। ତ ଆମେ କ'ଣ କରିବା? ଏଇ ଚିତ୍ର 9ଟା କରିଦେବା, ବୁଝିଲ? ଦେଖ, ଏମିତି 8 ଭଳିଆ କରିଦେବ। ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ହେଇଗଲା, ବୁଝିଲ? ଏଇଟା ହେଇଗଲା 1। ତାପରେ ଦେଖ, ପୁଣି ନିଅ 2, 3 ହେଇଗଲା। ପୁଣି ତଳୁ ତଳୁ କରିବ, ହେଲା। ତାପରେ 4, ତାପରେ 5, ତାପରେ 6, ତାପରେ 7, ବୁଝିଲ? ପୁଣି ହେଇଗଲା ଏଇଟା 8, ତାପରେ ରହିଲା ତମର 9, ବୁଝିଲ? ତ 9ଟା ହେଇଗଲା। ସେକେଣ୍ଡରେ ତମର ଏଇଟା ଏ ଚିତ୍ର ଅଛି କି? ଦେଖ, ସେକେଣ୍ଡ ଏ ଚିତ୍ର ନାହିଁ, ତ ଛାଡ଼ିଦିଅ। ତାପରେ ଯିବା କେତେ? 100କୁ। 100 ଅଛି କେତେ? ଆର ଅଛି 6ଟା, ଆର ଅଛି 5ଟା, ବୁଝିଲ? ତ 100 ଟୋଟାଲ ହେଇଯିବ କେତେ? 11ଟା। ତ ଦେଖ, ତମେ 100ଟା କ'ଣ କରିବ? ଓଡ଼ିଆ 7 ଭଳିଆ କରିଦେବ, ହେଲା ନା? ଏମିତି କରିଦେବ। 1, 2, 3, 4, 5, 6। ଫାଷ୍ଟ ଥିଲା କେତେଟା? 6ଟା। ସେକେଣ୍ଡରେ ଥିଲା 5ଟା। ତ କେତେ କରିଦେବ? 1, 2, 3, 4, 5 ହେଇଗଲା ଏତିକି। ଏଇଟା ହେଇଗଲା କେତେ ନା 100। ତାପରେ ଦେଖ, 1 କେତେଟା ଅଛି ଏଠି? ଅଛି କେତେଟା? 2, 3 2 5, 3 8। ଏପଟେ ଅଛି କେତେଟା? 3। ଏପଟେ ଅଛି 4। ତ ଏପଟେ ଅଛି 8ଟା, ଏପଟେ ଅଛି 7ଟା, ବୁଝିଲ ନା? ଏପଟେ ଅଛି କେତେଟା? 8ଟା। ଏପଟେ ଅଛି 7ଟା। ତ ଦେଖ, ଆମେ 1ର ମଧ୍ୟ ଚିହ୍ନ କରିଦେବା। ଫାଷ୍ଟ ଥିଲା କେତେଟା? 8ଟା। ଦେଖିଦେବ, ଚିତ୍ରଟା ଦେଖିଦିଅ। 2ଟା, 3ଟା, 3ଟା, ହେଲା। ତ କ'ଣ କରିବ? 2ଟା, ତାପରେ 3ଟା, ତାପରେ 3ଟା, ବୁଝିଲେ? ଏପଟେ ଥିଲା 8ଟା, ରାଇଟ୍ ସାଇଡ୍ ଥିଲା କେତେଟା? 7ଟା, 3ଟା। ତା ତଳେ ଥିଲା କେତେଟା? 4ଟା। ତ 1, 2, 3, 1, 2, 3, 4 ହେଇଗଲା, ବୁଝିଲ? ଏବେ କ'ଣ କରିବା? ଆମେ ସବୁ ଯାକକୁ ମିଶେଇବା, ବୁଝିଲ? ଦେଖ, ମିଶେଇଲେ ଆମର କେତେ ଆସିବ? ଫାଷ୍ଟ ଦେଖିବା ଆମେ କ'ଣ 1 କେତେଟା ଅଛି, ବୁଝିଲ? 1 ଆମର କେତେଟା ଅଛି? ଦେଖ, ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1 ଅଛି ଆମର କେତେଟା? 15ଟା, ବୁଝିଲ? ତ ଆମେ କ'ଣ କରିବା? 1 15 ଅଛି ମାନେ 10 ପ୍ଲସ୍ 5 is equal 15 ହେଉଛି। ତ ଆମେ କ'ଣ କରିବା ଜାଣିଛ ନା? ଫାଷ୍ଟ ଆମେ 5ଟା 1 ଜାଗାରେ 1ର ଚିହ୍ନ କରିଦେବା। 1, 2, 3, 4, 5ଟା 1 ଜାଗାରେ 1 ଚିହ୍ନ କରିଦେଲେ। ତାପରେ ବାକି 10ଟା ଯେଉଁ ବଳକିଲା, ଦେଖ, ଏଇଠି ତମର 5ଟା ଛାଡ଼ିଦେଲା, ବାକି ବଳା ରହୁଛି କେତେ? 10ଟା। 4, 3 7, 3 10। ତ ଏ 10ଟା 1 ଜାଗାରେ ଆମେ କ'ଣ କରିପାରିବା? ଆମେ 10ର ଚିହ୍ନ କ'ଣ ଜାଣିଛନ୍ତି? ଓଡ଼ିଆ you ବୋଲି ଜାଣିଛନ୍ତି। ତମେ ଯଦି ସାରଣୀ ଦେଖିବ, ବହୁତ ଭଲ ଭାବରେ ବୁଝିପାରିବ, ହେଲା ନା? ତମର ଏଇ ଚିହ୍ନଟା କେତେ କହିବ? ମାନେ ଓଲଟା ଯଦି you ଥିବ, ଆକୁ ଆମେ କହିବା କେତେ? 10, ବୁଝିଲ? ତ ଆମେ 1 5ଟା ଲେଖିଦେଲେ, 10 ଜାଗାରେ କ'ଣ କରିବା? ଓଲଟା you ଗୋଟିଏ କରିଦେବା, ହେଇଗଲା। ତାପରେ ଦେଖ, ସେକେଣ୍ଡକୁ ଆସ। 100 ଆମର ଗଣିବା। 100 କେତେଟା ଅଛି? 3 3 6, 3 9, 2 11ଟା ଅଛି। ତ 111ଟା ମାନେ କ'ଣ ହେଉଛି? 1100 ହେଉଛି। 1100 ହେଉଛି କି ନାହିଁ? 1100କୁ ଆମେ କ'ଣ ଲେଖିପାରିବା? 1000 ମିଶାଣ 100 ଲେଖିପାରିବା କି ନାହିଁ? ତ ଫାଷ୍ଟ ଆମେ କ'ଣ କରିବା ନା 10ଟାକୁ ଅଲଗା କରିଦେବା, ବୁଝିଲ? ଦେଖ, ଆମର 10ଟା ଫାଷ୍ଟ ଅଲଗା କରିଦେବା। କିଭଳି ଭାବରେ? ଦେଖ, ଆମର ଏମିତି ହେଇଯିବ, ବୁଝିଲ ନା? ଏତିକି ତମେ ନେଇଯାଅ, ଆମର 10ଟା ହେଇଗଲା ଏତିକି, ବୁଝିଲ? ଏଇଟା ହେଇଗଲା କେତେ? 1000। ଆମେ ଜାଣିଛନ୍ତି 1000 ଚିହ୍ନ କ'ଣ? 1000 ଚିହ୍ନ ଜାଣିଥିବ କିଭଳି ଭାବରେ? 1000 ଚିହ୍ନ ହେଉଛି ଏଇଭଳିକା। ତ ଏଠି ଆମର ଗୋଟେ କରିଦେବ ଏଇ ଚିହ୍ନ, ହେଲା, ବୁଝିଲ ନା? ଯେଉଁ 10ଟା 100 ବଦଳରେ ଆମେ କ'ଣ କଲେ? ଏଇ ଚିହ୍ନ ଟିକେ କରିଦେଲେ, ବୁଝିଲ? ଆଉ କେତେଟା 100 ବଳକିଲା ଆମର? ଗୋଟିଏ 100 ବଳକିଲା। ତ ଗୋଟିଏ 100 ଜାଗାରେ ଆମେ କ'ଣ କଲେ ନା ଗୋଟିଏ 100ର ଚିହ୍ନ କରିଦେଲେ, ବୁଝିଲ? ଏତିକି ପର୍ଯ୍ୟନ୍ତ ବୁଝିଲ ନା? ତାପରେ ଦେଖ, ବାକି ଦେଖ, ତାପରେ ଆମର ଏପଟେ କ'ଣ ରହିଲା? ଏପଟେ କେତେଟା ଅଛି ନା 1, 2, 3, 4, 5, 6, 7, 8, 9, 9ଟା ହଜାର ଅଛି। ପୁଣି ଆଇଥିରେ ଗୋଟେ ହଜାର ଆମର ମିଶିଲା, ବୁଝିଲ? ତ ଟୋଟାଲ ହେଇଗଲା କେତେ? 10ଟା ହଜାର। 10ଟା ହଜାର ଅର୍ଥ ହେଉଛି ଆମର 10,000। ତମେ ଜାଣିଥିବ 10,000 ଚିହ୍ନ କିଭଳି ଭାବରେ? ଏମିତି ପାଇପ୍ ଭଳିଆ ଥିବ, ତାପରେ କ'ଣ ମଝିରେ ଟିକେ ଖାଲି ଗୋଟେ ଗାର ଟିକେ ପକେଇଦେବ, ହେଲା ନା? ଏଇଟା ହେଇଗଲା ତମର 10,000 ଚିହ୍ନ, ବୁଝିଲ? ତ is equal ଦେଇକରି କ'ଣ ଲେଖିଦେବ ନା ଫାଷ୍ଟ 10,000 ଚିହ୍ନ କରିଦେବ, ବୁଝିଲ? ଫାଷ୍ଟ କ'ଣ କରିବ? 10,000 ଚିହ୍ନ କରିଦେବ। ତାପରେ ତମର ଏଇଟା କେତେ ଚିହ୍ନ ଅଛି? ଏଇଟା ଅଛି ତମର 100ର ଚିହ୍ନ। 100ର ଚିହ୍ନ ଅଛି କି ନାହିଁ? ତ 100ର ଚିହ୍ନ ଗୋଟେ କରିଦେବ ଏମିତି। ତାପରେ ସେ କେତେ? 10ର ଚିହ୍ନ। ତ 10ର ଚିହ୍ନ କରିଦେବ। ତାପରେ 5ଟା 1, ବୁଝିଲ? 1, 2, 3, 4, 5ଟା 1 ହେଇଗଲା, ବୁଝିଲ? ତାପରେ ଯିବା ତମର ସେକେଣ୍ଡଟାକୁ। ଦେଖ, ସେକେଣ୍ଡ ତମର କ'ଣ ଅଛି ନା ଏଇଟା ଅଛି ତମର ହଜାର ଚିହ୍ନ ଗୋଟେ ଅଛି। ତାପରେ ଏଇଟା କ'ଣ? 10ର ଚିହ୍ନ। 10ର ଚିହ୍ନ କେତେଟା ଅଛି? 3 3 6 2 8ଟା, ହେଲା। 10ର ଚିହ୍ନ ଅଛି 8ଟା। ପୁଣି ଏପଟେ ଅଛି କେତେ? 10ର ଚିହ୍ନ 4ଟା। 1ର ଚିହ୍ନ କେତେଟା ଅଛି? 3 3 6, ବୁଝିଲ? ଦେଖ, ଏଇଟା ମଧ୍ୟ ଆମେ କିଭଳି ଭାବରେ କରିପାରିବା? ଫାଷ୍ଟ କ'ଣ କରିବ? ଫାଷ୍ଟରେ 1000 ଜାଗାରେ 1000 ପକେଇଦେବ। କରିପାରିବା କି ନାହିଁ? ଦେଖ, ଆରାମରେ କରିଦେବ। ତ ଫାଷ୍ଟ ଆମେ ଲେଖିଦେଲେ 1000, ହେଲା। ଏ ଚିହ୍ନଟା ହେଇଗଲା ତମର 1000। ତାପରେ ଦେଖ, 1000 ପଡ଼ିଗଲା ପରେ ତମର 10 କେତେଟା ଅଛି? ଏପଟେ ଅଛି 3 3 6 2 8, ବୁଝିଲ? 10 କେତେଟା ଅଛି ନା 1, 2, 3, 4, 5, 6, 7, 8। ପୁଣି ତମର ରାଇଟ୍ ସାଇଡ୍ କେତେଟା ଅଛି? 10, 3 1 4ଟା ଅଛି। ରାଇଟ୍ ସାଇଡ୍ ଅଛି କେତେଟା? 4ଟା 10। ତ ଆମେ କ'ଣ କଲେ? ତା ତଳେ 4ଟା 10 କରିଦେବା, ବୁଝିଲ? ଦେଖ, 1, 2, 3, 1, 4 ହେଇଗଲା।
ତାପରେ ଦେଖ, ନେକ୍ସଟ କ'ଣ ଅଛି ତମର? 1। 1 କେତେଟା ଅଛି? 3, 3, 6ଟା 1 ଅଛି, ବୁଝିଲ ନା? ତ ଆମେ କ'ଣ କରିବା ନା 6ଟି 1 ଲେଖିଦେବା। ଦେଖ, 1, 2, 3, 4, 5, 6, ବୁଝିଲ? ଆକୁ ମଧ୍ୟ ଆମେ ମିଶେଇଲା, ମିଶେଇଲେ କିଭଳି ଭାବରେ ହେଇଯିବ? ତମେ ସବୁ ଏଭଳି ଭାବରେ ଚିତ୍ର କରିବ, ହେଲା ନା? ମିଶେଇଲେ ଦେଖ କିଭଳି ଭାବରେ ହେଇଯିବ। ଫାଷ୍ଟ ଅଛି ଆମର କେତେ ନା 1 ଅଛି 6ଟା, ବୁଝିଲ? ତ 1 6ଟା କରିଦେବ। 1, 2, 3, 4, 5, 6, 6ଟା ଆମେ 1 କରିଦେଲେ, ବୁଝିଲ? ବର୍ତ୍ତମାନ ଦେଖ, ଏଠି ଆମେ 10 କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12ଟା 10 ଅଛି, ବୁଝିଲ? ତ 12ଟା 10କୁ ଆମେ କ'ଣ କରିପାରିବା ନା ଦେଖ, 12ଟା 10 ହେଉଛି କେତେ? 120। 120 ହେଉଛି କି ନାହିଁ? 120କୁ ଆମେ କ'ଣ କରିପାରିବା? 100 ମିଶାଣ 20 କରିପାରିବା, କରିପାରିବ। ତ ଦେଖ, 100 ଜାଗାରେ ଆମେ କ'ଣ କଲେ ନା 10ଟା 10କୁ ନେଇଗଲେ, ବୁଝିଲ? ତ 10ଟା 10 ନେଇଗଲେ, ଆଉ ବାକି ତମର 2ଟା 10 ବଳଗିଲା। ତ 10ଟା 10 ଜାଗାରେ ଆମେ କ'ଣ ଲେଖିଦେବା? 10ଟା 10 ଜାଗାରେ ଗୋଟିଏ 100 ଲେଖିପାରିବା, ଗୋଟିଏ 100 ଲେଖିପାରିବା। 100ର ଚିହ୍ନ କ'ଣ? ଏମିତି ଓଡ଼ିଆ 7 ଭଳିଆ, ବୁଝିଲ? ଏମିତି ଓଡ଼ିଆ 7 ଭଳିଆ ଟିକେ ଥିବ ଡିଜାଇନ। ତ ଏଇଟା ହେଇଗଲା ତମର 100, ବୁଝିଲ? ତ ବଳକା ତମର ହେଲା କେତେ? 2ଟା 10। ତ ତମେ ଲେଖିଦେବ କେତେ ନା 2ଟା ଓଲଟା you କରିଦେବ, ବୁଝିଲ? 2ଟା 10 ହେଇଗଲା। ତାପରେ 100 ଅଛି ତମର, ତ 100 ଜାଗାରେ 100 ପକେଇଦେଲ, ବୁଝିଲ? ତାପରେ ଏପଟେ କେତେ ଅଛି? 1000। ତ 1000 ଜାଗାରେ ତମେ କ'ଣ କରିବ ନା 1000 ଚିହ୍ନ କରିଦେବ, ହେଇଗଲା। ଦେଖ, ଆର ଆନ୍ସର ଲେଖିଦେବ କ'ଣ? Is equal to first ଲେଖିଦେବ କେତେ? 1000, ବୁଝିଲ? 1000 ହେଇଗଲା। ତାପରେ କେତେ ଲେଖିବ ନା 100। 100ଟାକୁ ଟିକେ ଏମିତି ଓଡ଼ିଆ 7 ଭଳିଆ କରିଦେବ। ତାପରେ ଅଛି କେତେ? 10 2ଟା, ତ 2ଟା 10 ଓଲଟା you କରିଦେବ। 1 ଅଛି 6ଟା, ତ 1, 2, 3, 4, 5, 6, ବୁଝିଲ? ଏଇଟା ହେଇଗଲା ଆର ଆନ୍ସର, ବୁଝିଲ? ଏଭଳି ଭାବରେ କରିଦେବ। ତାପରେ ଦେଖ, ନେକ୍ସଟ ଯିବା ତମର 2 ନମ୍ବରକୁ। 2 ନମ୍ବର ଦେଖ କ'ଣ କହିଛି ନା 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କରିବା କହିଛି। ଦେଖ, ମନେ ରଖ, ଏହି ପ୍ରଣାଳୀରେ ଏକ ମାର୍ଗଦର୍ଶୀ ସଂଖ୍ୟାରେ 5 ଗୁଣିଲେ ପରବର୍ତ୍ତୀ ସଂଖ୍ୟା ମିଳିଥାଏ ବୋଲି କହିଛି। ଦେଖ, ଏଟାରେ ଆମେ ଆନ୍ସରଟା କିଭଳି ଭାବରେ କରିବା। ଏଠି ଆମର ଦେଇଛି କେତେ ଗୁଡ଼ିଏ ଚିହ୍ନ, ହେଲା ନା? ଚିହ୍ନ ଦେଇଛି। ଆକୁ କ'ଣ କହିଛି ନା 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଚିତ୍ର କରିବାକୁ କହିଛି, ବୁଝିଲ? ତ ତା ପୂର୍ବରୁ ଦେଖ, ମୁଁ ତମକୁ ଦେଖେଇ ଦଉଛି ଯୋଉ 5 ଆଧାର ବିଶିଷ୍ଟ ପ୍ରଣାଳୀ କହିଛି ନା। ଦେଖ, 5 ଆଧାର ବିଶିଷ୍ଟ ପ୍ରଣାଳୀ କହିଛି ନା, ଏଠି ତମର କ'ଣ ତ୍ରିଭୁଜ ଦେଇଥିବ ମାନେ 5ର ଘାତ 0 is equal କେତେ? 1। ଚତୁର୍ଭୁଜ ମାନେ କ'ଣ? 5ର ଘାତ 1 is equal to 5, ବୁଝିଲ? ସେଭଳି ଭାବରେ ଏମିତି ତମର ଯଦି କେତେ ଦେଇଥିବ, ଷଡ଼ଭୁଜ ଦେଇଥିବ, ତ 5ର ଘାତ 2 is equal 25, ବୁଝିଲ? ତାପରେ ତମର 5ର ଘାତ କ୍ୟୁ ମାନେ ହେଉଛି କେତେ? 125, ତ ଗୋଲ ଚିତ୍ର କରିବ। ସେଭଳିଆ 625 ଥିଲେ ଏଇଭଳି ଭାବରେ ଚିତ୍ର କରିବ, ବୁଝିଲ କି ନାହିଁ? ତ ଦେଖ, ଏଟାର ଆମେ ଆନ୍ସର କିଭଳି ଭାବେ ଲେଖିଦେବା। ଫାଷ୍ଟ ଦେଖ, ଆମେ କ'ଣ କରିବା? ଯୋଗ କରିବା, ବୁଝିଲ ନା? ତମର ଯାହା ବି ଦେଇଛି ସେଇଟା କ'ଣ କରିବା? ଯୋଗ କରିବା, ବୁଝିଲ? ଦେଖ, ଫାଷ୍ଟ ତମର ଦେଇଛି କେତେ ନା ବୃତ୍ତ, ତାପରେ କେତେ ଅଛି? ଷଡ଼ଭୁଜ, ଷଡ଼ଭୁଜ, ଚତୁର୍ଭୁଜ, ତ୍ରିଭୁଜ, ତ୍ରିଭୁଜ, ବୁଝିଲ? ତାପରେ ଏଠି ମଧ୍ୟ କ'ଣ ଅଛି? ତିନିଟା ବୃତ୍ତ, ଏପଟେ ଅଛି କେତେ? ଷଡ଼ଭୁଜ, ଏପଟେ ଅଛି କେତେ? ଚତୁର୍ଭୁଜ, ଚତୁର୍ଭୁଜ, ତ୍ରିଭୁଜ ଦୁଇଟା, ବୁଝିଲ? ଦେଖ, ଫାଷ୍ଟ ଆମେ କ'ଣ କରିବା? ଏତିକିକୁ ଏତିକିରେ ମିଶାଇବା। ତମେ କ'ଣ କରିବ? ଆ ଚିତ୍ର କରିଦେବ, ତା ତଳେ ଆ ଚିତ୍ର କରିଦେବ। ଦେଖ, ମୁଁ କରିକି ଦେଖେଇ ଦଉଛି ତମକୁ। ଫାଷ୍ଟ ଆମର ଥିଲା କ'ଣ? ଦେଖ, ଫାଷ୍ଟ ଥିଲା କ'ଣ ନା ଏମିତି ଗୋଟେ ଗୋଲ ଥିଲା, ଥିଲା କି ନାହିଁ? ତାପରେ ଥିଲା କ'ଣ? ତାପରେ ଥିଲା ଆମର ଷଡ଼ଭୁଜ ଥିଲା, ତ ଷଡ଼ଭୁଜ ଜାଗାରେ ଷଡ଼ଭୁଜ କରିଦେଲେ, ହେଇଗଲା। ତାପରେ ଥିଲା କ'ଣ ଆମର? ତାପରେ ଆଉ ଗୋଟେ ଷଡ଼ଭୁଜ ଥିଲା, ତ ଆଉ ଗୋଟେ ମଧ୍ୟ ଷଡ଼ଭୁଜ କରିଦେଲେ, ହେଇଗଲା। ତାପରେ କ'ଣ ଥିଲା ଆମର? ତାପରେ ଚତୁର୍ଭୁଜ ଗୋଟିଏ, ତାପରେ ତ୍ରିଭୁଜ ଦୁଇଟା ଥିଲା, ବୁଝିଲ? ହେଇଗଲା। ତା ତଳେ ଆମେ ଦେଖିବା, ତଳେ ମଧ୍ୟ ସେଇଭଳି ଭାବରେ କ'ଣ ଥିଲା ଆମର? ତିନିଟା ଫାଷ୍ଟରେ ବୃତ୍ତ ଥିଲା, ତ 1, 2, 3ଟା ଗୋଲ କରିଦେବା, ବୁଝିଲ? ତାପରେ କ'ଣ ଥିଲା ଆମର? ଷଡ଼ଭୁଜ ଗୋଟିଏ ଥିଲା, ତ ଷଡ଼ଭୁଜ ଗୋଟିଏ ଆମେ କରିଦେବା, ବୁଝିଲ? ହେଇଗଲା। ତାପରେ ଆମର କ'ଣ ଥିଲା? ଚତୁର୍ଭୁଜ କେତୋଟି ଥିଲା? ଚତୁର୍ଭୁଜ ଥିଲା ଆମର ଦୁଇଟା, ବୁଝିଲ? ତ ଚତୁର୍ଭୁଜ ଦୁଇଟା କରିଦେବ। ତାପରେ କ'ଣ କରିବ? ତ୍ରିଭୁଜ ଦୁଇଟା ଥିଲା, ତ ତ୍ରିଭୁଜ ମଧ୍ୟ ଦୁଇଟା କରିଦେବ। ଦେଖ, ମିଶେଇ ଦିଅ ସବୁ ଯାକ। ତ୍ରିଭୁଜ କେତେଟା ହେଉଛି? ଦୁଇଟା ଅଛି, ତଳେ ଦୁଇଟା ଅଛି, ତ ତ୍ରିଭୁଜ ହେଇଯିବ କେତେଟା ଆମର? ଚାରିଟା, ବୁଝିଲ? ତ ଦେଖ, ଫାଷ୍ଟ ଆମେ ଏପଟେ ଆଡ଼େ ମିଶେଇ ମିଶେଇ ଯିବା। ଦେଖ, ଫାଷ୍ଟ ଅଛି କେତେ? ଗୋଲ ଅଛି ଆମର, ବୃତ୍ତ ଅଛି କେତେଟା? ଚାରିଟା। ତ କ'ଣ କରିବ ତମେ? ଚାରିଟା ବୃତ୍ତ କରିଦେବ। ଦେଖ, 1, 2, 3, ଚାରିଟା ବୃତ୍ତ ହେଇଗଲା, ବୁଝିଲ? ତାପରେ ଷଡ଼ଭୁଜ କେତେଟା ଅଛି? 1, 2, 3ଟା ଅଛି, ତ ଷଡ଼ଭୁଜ ତମେ ତିନିଟା କରିଦେବ, ହେଲା। ଏଇଟା ହେଇଗଲା 1, ତାପରେ ଏଇଟା ହେଇଗଲା 2, ତାପରେ ଏଇଟା ହେଇଗଲା କେତେ? 3। ତାପରେ ଦେଖ, ଆମର ଚତୁର୍ଭୁଜ କେତୋଟି ଅଛି? ଚତୁର୍ଭୁଜ ମଧ୍ୟ ଅଛି ଆମର ତିନୋଟି, ତ ଆମେ ତିନୋଟି ଚତୁର୍ଭୁଜ କରିଦେବା, ବୁଝିଲ? 1, 2, ତାପରେ 3, ତାପରେ 4, ବୁଝିଲ? ତାପରେ ତ୍ରିଭୁଜ ଅଛି କେତେଟା? ଚାରିଟି, ତ ଚାରୋଟି ତ୍ରିଭୁଜ କରିଦେବ। 1, 2, 3, 4, ବୁଝିଲ? କରିପାରିବ। ତାପରେ କ'ଣ କରିବା? ସବୁ ଯାକକୁ ମିଶେଇଦେବା, ମିଶେଇଦେବା କି ନାହିଁ? ଦେଖ, ଆମେ କ'ଣ କହିଥିଲେ? ଆମେ ଆଗରୁ ଦେଖିଥିଲେ ଯେ ଯଦି ତମର ବୃତ୍ତ ଥିବ, ହେଲା ନା? ଯଦି ବୃତ୍ତ ଥିବ ତ ତାର ଭ୍ୟାଲୁ ହେଇଯିବ କେତେ? ବୃତ୍ତର ଭ୍ୟାଲୁ ହେଇଯିବ ତମର 125। ତ ଆମେ କ'ଣ କରିବା? ଫାଷ୍ଟରେ 125 ଗୁଣନ କେତେଟା ଅଛି? ଏଟା ଚାରିଟା ଅଛି, ତ 125 ଗୁଣନ 4 କରିଦେବ, ବୁଝିଲ? ତାପରେ ମିଶାଣ ଦେଇଦେବ। ତାପରେ ଦେଖ, ଅଛି ତମର କେତେ ନା ଷଡ଼ଭୁଜ ଅଛି ତିନିଟା, ବୁଝିଲ? ଆମେ ଷଡ଼ଭୁଜ ଜାଗାରେ କ'ଣ ଲେଖିପାରିବା? 25। ତ କ'ଣ କରିଦେବ? 25 ଗୁଣନ 3, ହେଲା, ବୁଝୁଛ ନା? ତାପରେ ଦେଖ, ତାପରେ ନେକ୍ସଟ ଅଛି ତମର କ'ଣ? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ଭ୍ୟାଲୁ ଆମେ ଜାଣିଛନ୍ତି, ବର୍ଗକ୍ଷେତ୍ରର ଭ୍ୟାଲୁ ଅଛି କେତେ? 5। ତ ମିଶାଣ ଦେଇକରି କ'ଣ କରିବ? 5 ଗୁଣନ କେତେ ଅଛି? 5, ଚାରିଟା ଅଛି, ବୁଝିଲ? ତ 5 ଗୁଣନ 4 କରିଦେବ, ହେଇଗଲା। ତାପରେ ନେକ୍ସଟ ତମର ଅଛି କେତେ? ତ୍ରିଭୁଜ ଅଛି। ତ୍ରିଭୁଜ ମଧ୍ୟ କେତୋଟି ଅଛି? ତ୍ରିଭୁଜ ମଧ୍ୟ ଅଛି ତମର ଚାରୋଟି। ତ ତ୍ରିଭୁଜ ମଧ୍ୟ ଚାରୋଟି ମିଶିଦେବ, ବୁଝିଲ? ମିଶ୍ରଣ କରିକିରି ତ୍ରିଭୁଜ ଜାଗାରେ ଆମେ କେତେ ଲେଖିପାରିବା? ତ୍ରିଭୁଜ ଜାଗାରେ ଆମେ 1 ଲେଖିପାରିବା। ତ 1 ଗୁଣନ 4 କରିଦେବ, ବୁଝିଲ? 1 ଗୁଣନ 4 କରିଦେବ। ତାପରେ କ'ଣ କରିବ? ସବୁ ଯାକକୁ ଗୁଣନ କରିକିରି ନିଜେ ମିଶେଇକିରି ଯେତିକି ଆନ୍ସର ଆସୁଛି ନା, ତମେମାନେ ସବୁ ଏଇଟା ନିଜେ ତଳେ ଲେଖିବ, ବୁଝିଲ? ଗୁଣନ ମିଶ୍ରଣ ତ କରିଦେବ ଆରାମରେ ନା, ଏଇଟା ମଧ୍ୟ କହିବାକୁ ପଡ଼ିବ ତମ ଟିକେ? ହେଇଗଲା। ତ ବର୍ତ୍ତମାନ ଆମେ ତମର କ'ଣ କରିବା? ତମର ସଂଖ୍ୟାର କାହାଣୀ ଅଧ୍ୟାୟର ପେଜ୍ ନମ୍ବର 69, ବୁଝିଲ? 69 ପେଜ୍ରୁ ତମର ବାକି ଯାହା ବି ନିଜେ କରି ଦେଖ ଅଛି, ସେଇ ସମସ୍ତ କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ଦେଖ, ଫାଷ୍ଟ 1 ନମ୍ବର କ'ଣ କହିଛି ନା, ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶ୍ରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ, ସରି, 10 ଥର କିମ୍ବା ତାଠାରୁ ଅଧିକ ଥର ଆସିଥାଏ? ଆଉ ପଚାରିଛି କାହିଁକି ନୁହେଁ। ଦେଖ, ଆମେ ଆଗରୁ ଜାଣିଛନ୍ତି ମିଶ୍ରୟ ପ୍ରଣାଳୀ ମାନେ କ'ଣ। ଦେଖ, ଏଠାରେ ଆମେ ଆନ୍ସର କିଭଳି ଭାବେ ଲେଖିପାରିବା? କ'ଣ ଲେଖିଦେବା ନା, ଏପରି କୌଣସି ସଂଖ୍ୟା ନାହିଁ ଯେଉଁଠି ଗୋଟିଏ ଚିହ୍ନ 10 ଥର ଆସିବ, କାରଣ ଯେମିତି ସେହି ଚିହ୍ନଟି 10 ଥର ହେବ, ନିୟମ ଅନୁସାରେ ତାହା ସ୍ୱତଃ ବଦଳି ଯାଇ ନିଜ ପରବର୍ତ୍ତୀ ବଡ଼ ଚିହ୍ନ ହୋଇଯିବ। ତ ଗୋଟିଏ ଚିହ୍ନ ସର୍ବାଧିକ 9 ଥର ହିଁ ଆସିବ। ଦେଖ, ଏହାର ଅର୍ଥ କ'ଣ ଜାଣିଛ ନା? ଆମ କ'ଣ କୋଶ୍ଚିନ୍ ପଚାରି ଜାଣିଛ ନା? ଆମର ଯେଉଁ ମିଶ୍ରୀୟ ପ୍ରଣାଳୀ ଥିଲା, ମିଶ୍ରୀୟ ପ୍ରଣାଳୀ ଜାଣିଥିବ, ଆମେ ଏକକୁ କିଭଳି ଭାବେ ଲେଖୁଥିଲେ? ଏମିତି ଗୋଟେ ଗାର ଦେଉଥିଲେ। ତାପରେ ଆସିଲା କେତେ? 10। 10କୁ ଆମେ କିଭଳି ଭାବେ ଲେଖୁଥିଲେ? ଏମିତି ଓଲଟା you ଭାବେ ଲେଖୁଥିଲେ କି ନାହିଁ? ଅଶ୍ୱର ଯେଉଁ ଖୁର ଭଳିଆ, ଏଭଳିଆ ଭାବରେ ଓଲଟା you ଭଳି ଲେଖୁଥିଲେ। ତାପରେ 100 ଥିଲା। 100କୁ ଆମେ କିଭଳି ଭାବେ ଲେଖୁଥିଲେ? 100କୁ ଲେଖୁଥିଲେ କ'ଣ? ଓଡ଼ିଆ 7 ଭଳି ଲେଖୁଥିଲେ ନା ନାହିଁ? ଏମିତି 7 ଭଳିଆ ଥିବ, ଏମିତି ଟିକେ ବାଙ୍କଡ଼ା ହେଇକି ଥିବ। ଏଇଟାକୁ ଆମେ କିଭଳି ଭାବେ ଲେଖୁଥିଲେ? 100କୁ ହେଲା। ତ ଏଠି ଆମକୁ କ'ଣ କହିଛି ନା, ତମେ ମିଶ୍ରୀୟ ପ୍ରଣାଳୀରେ କୌଣସି ବି ଯେଉଁ ଚିହ୍ନ ଯାକ ଅଛି, ଆକୁ ତମେ 10 ଥର ଲାଗି ଲାଗିକି ଲେଖିପାରିବ ବୋଲି ପଚାରିଛି। ଆମେ କ'ଣ ଲେଖିଦେବା? ଆନ୍ସର ଲେଖିଦେବା ନାହିଁ। କ'ଣ ପାଇଁ? ଦେଖ, ଆମେ ଦେଖ, ମନେକର ଆମେ 10 ଲେଖିବା, ବୁଝିଲ? 10 ଲେଖିବା ତ 10 ଜାଗାରେ କ'ଣ ହେଉଛି ଆମର? ଏକ କେତେ ରହୁଛି? 10ଟା। 1, 2, 3, 4, 5, 6, 7, 8, 9, 10ଟା ହେଇଗଲା। ମାତ୍ର ଆମେ କେବେ ଏମିତି ଲେଖିବା କି? 10 ଜାଗାରେ କ'ଣ କେବେ ହେଲେ ବି 1 10ଟା ଲେଖିବାନି। ଆ ବଦଳରେ ଆମେ କ'ଣ ଲେଖିବା? ଗୋଟିଏ ଖୁରା ଲେଖିଦେବା, ବୁଝିଲେ? ଏଇ ଯେଉଁ କ'ଣ ଓଲଟା you ଭଳିଆ ଲେଖିଦେବା। ଆର ଭ୍ୟାଲ୍ୟୁ ହେଉଛି 10, ଆମେ ଜାଣିଛନ୍ତି। ତ ଆମେ ଏଭଳିକା କେଉଁ ପର୍ଯ୍ୟନ୍ତ ଯିବା ନା, 9 ପର୍ଯ୍ୟନ୍ତ ଯିବା, ହେଲା ନା? ପୁରା କେତେ? 9 ପର୍ଯ୍ୟନ୍ତ ଯିବା। ଯଦି ତମକୁ କହିଥିବ 9, 9 ବେଲେ ତମେ 9ଟା ଗାର ପକେଇଦେବ। 1, 2, 3, 4, 5, 6, 7, 8, 9, ବୁଝିଲ? ଯଦି ତମକୁ 10 କହିଥିବ, ତ ତମେ କ'ଣ କେବେ ହେଲେ ବି 10ଟା ଗାର ପକେଇବନି। କ'ଣ କରିବ? 10 ଜାଗାରେ ଏମିତି ଗୋଟିଏ ଓଲଟା you ଭଳି ଚିହ୍ନ ଦେଇଦେବ। ଦେଖ, କ'ଣ ପାଇଁ? ଯଦି ତମେ ଯଦି ଦୋକାନକୁ ଯାଉଛ, ତମେ ଯଦି କ'ଣ 10 ଟଙ୍କାର ସାମାନ କିଣିଲ, ତ ତମେ କ'ଣ ତାକୁ ଟଙ୍କାକିଆ 10ଟା ଦେବ କି? ଦେବନି। ତାକୁ 10 ଟଙ୍କିଆ ଗୋଟେ ନୋଟ୍ଟି ଦେଇଦେବ। ସେଭଳି ଭାବରେ ଏଇଟା ହେଲା, ବୁଝିଲ? ତାପରେ ଦେଖ, ସେଭଳି ଭାବରେ ଆମକୁ ଯଦି 90 କହିଥିବ ଲେଖିବାକୁ, 90 କହିଥିବ ବେଲେ କ'ଣ କରିବା? ଏଇ ଚିହ୍ନଟି ଆମେ 9ଟି ପର୍ଯ୍ୟନ୍ତ ଲେଖିବା। 1, 2, 3, 4, 5, 6, 7, ତାପରେ କ'ଣ 8, 9, 9ଟା ଚିହ୍ନ ହେଲା। ଯଦି ତମକୁ କହିଛି କେତେ? 100, ତ 100 ବେଲେ ଚିହ୍ନ କ'ଣ 10ଟା ଲେଖିବ କି? ଏଇଟା ନ ଲେଖିକି କ'ଣ ଲେଖିବ? ଆମର ଜାଣିଛନ୍ତି 100ର ଚିହ୍ନ କ'ଣ? ଏଇଭଳି ଭାବରେ 100ର ଚିହ୍ନ। ତ ଆମେ କ'ଣ କରିବା? 100 ଜାଗାରେ 10ଟା ଏମିତି you ନ ଲେଖିକିରି, ଓଲଟା you ନ ଲେଖିକିରି 100ର ଚିହ୍ନ ଆମେ କ'ଣ କରିଦେବା ନା, ଏମିତି ଯାଇକି ଏମିତି କରିଦେବା, ବୁଝିଲ? ଏଇଟା ହେଇଗଲା ତମର 100, ବୁଝିଲ ନା? ତ ଏଠି ଆମର ଏଇଟା ହିଁ କୁହାଯାଇଛି କ'ଣ ନା, ମିଶ୍ରୀୟ ପ୍ରଣାଳୀରେ 1 ପାଇଁ ଆମେ ଗୋଟିଏ ଗାର ଟାଣୁ, ବୁଝିଲ? 9 ଲେଖିବାକୁ ହେଲେ ଆମେ କ'ଣ 9ଟି ଗାର ଟାଣିବା। ମାତ୍ର ଯେତେବେଳେ ଆମକୁ 10 ଲେଖିବାକୁ କହିବା, ବୁଝିଲ? କିନ୍ତୁ ଯେତେବେଳେ 10 ଲେଖିବାର ଥିବ, ଆମେ 10ଟି ଗାର ଟାଣିବା ନାହିଁ। ସେହି 10ଟି ଗାର ମିଶି ଏକ ନୂଆ ଚିହ୍ନ ହେଇଯିବ, ବୁଝିଲ? ଆମେ 10ଟି ଗାର ନ ଟାଣିକି କ'ଣ ଏଇଭଳି ଭାବରେ ଗୋଟିଏ ଚିହ୍ନ କରିଦେବା, ଆର୍କ ବା ଘୋଡ଼ା ନାଲ ଚିହ୍ନ ଏଇଟା ହେଇଯିବ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 2 ନମ୍ବରକୁ। 2 ନମ୍ବର ଦେଖ କ'ଣ କହିଛି ତମର ନା, ଚାରି ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର ଏବଂ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବାକୁ କହିଛି। ଦେଖିବା, ଫାଷ୍ଟ ଚାରି ଆଧାର ବିଶିଷ୍ଟ ସଂଖ୍ୟାର ପ୍ରଣାଳୀ ଗଠନ କରିବା। ଦେଖ, ଆର ମଧ୍ୟ ଆନ୍ସରଟା ତମେ କିଭଳି ଭାବେ ଲେଖିପାରିବ। ଫାଷ୍ଟ କ'ଣ ନା, ବହିରେ ଦିଆଯାଇଥିବା ନିୟମ ଅନୁଯାୟୀ ଗୋଟିଏ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସେହି ଆଧାରର ଘାତ ହୋଇଥାନ୍ତି, ବୁଝିଲ ତ? କ'ଣ ତେଣୁ ଏକ ଚାରି ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କ'ଣ? 4ର ଘାତ 0 is equal 1, 4ର ଘାତ 1 is equal 4, 4ର ଘାତ 2 is equal 16। ତ ଏଭଳି ଭାବରେ ହେବ। ତମେ ଜାଣିଥିବ, ଆମର ଯେଉଁ ମିଶ୍ରୀୟ ପ୍ରଣାଳୀ ଅଛି, ସେଇଟାରେ କ'ଣ, ସେଇଠି ମଧ୍ୟ ଆମେ ଲେଖୁଥିଲେ କ'ଣ? ଫାଷ୍ଟ ଲେଖୁଥିଲେ କେତେ ନା 10ର ଘାତ 0। 10ର ଘାତ 0 is equal କ'ଣ? 1। ମୁଁ ତୁମକୁ କହୁଛି, ଯେଉଁ ସଂଖ୍ୟାର ବି ଯଦି ଘାତ 0 ଥିବ, ତାର ଭ୍ୟାଲ୍ୟୁ ଆସିଯିବ କେତେ? 1, ବୁଝିଲ ତ? 1 ଆସୁଥିଲା। ତାପରେ କ'ଣ 1 ପାଇଁ ଆମେ ଏମିତି ଗାର ଚିହ୍ନ ଦେଇ ଦେଉଥିଲେ। ତାପରେ କେତେ କରୁଥିଲେ? 10ର ଘାତ 1 କରୁଥିଲେ। 10ର ଘାତ 1 ହେଇଯିବ କେତେ? 10, ବୁଝିଲ ତ? 10 ଜାଗାରେ ଆମେ କ'ଣ କରୁଥିଲେ? ଏମିତି you ଭଳି ଚିହ୍ନ ଦେଇ ଦେଉଥିଲେ। ପୁଣି ଯିବା କେତେ? 10ର ଘାତ 0 ହେଲା, 1 ହେଲା। ପୁଣି ଯିବା କେତେ? 10ର ଘାତ 2।
10ର ଘାତ 2 ଜିଗୋଳ କେତେ ହେଇଯିବ ନା 100। ତ 100 ଜାଗାରେ ଆମେ କ'ଣ କରୁଥିଲେ? ଏମିତି ଓଡ଼ିଆ 7 ଭଳି ଚିହ୍ନ ଦେଉଥିଲେ, ଦେଉଥିଲେ କି ନାହିଁ? ତ ସେଇଭଳି ଭାବରେ ଆମକୁ କ'ଣ କହିଛି ନା 4 ଆଧାର ନେବ, ବୁଝିଲ? ଏଠି ଆମର ଆଧାର ଥିଲା କେତେ? 10, ବୁଝିଲ? ଏଠି ଆଧାର ଥିଲା 10, ମାତ୍ର ଘାତକୁ ଆମେ ବଢ଼େଇ ବଢ଼େଇ ଯାଉଥିଲେ। ସେଇଭଳି ଭାବରେ ଯଦି 4 ଆଧାର ନେବା ତ କ'ଣ ଆସିବ? ଦେଖ, ଫାଷ୍ଟ ଆସିବ 4ର ଘାତ 0 ହେଲେ ଆସିବ 1, 4ର ଘାତ 1 ଆସିଲେ ଆସିବ 4, ବୁଝିଲ? ସେଇଭଳି ଭାବରେ 4ର ଘାତ 2 ଆସିଲେ ଆସିବ କେତେ? 16। ଏମିତି ବଢ଼େଇ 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 ବଢ଼ିଯିବ, ବୁଝିଲ କି ନାହିଁ? ତ ଦେଖ, ତାପରେ କ'ଣ? ତ ବର୍ତ୍ତମାନ ଏହି ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ଆମ ପାଇଁ କ'ଣ ପାଇଁ ଆମେ ନିଜର କିଛି ସରଳ ସଂକେତ ନିର୍ଦ୍ଧାରଣ କରିବା। ଯେଭଳି କି ଦେଖ, ଆମେ ଯେଉଁ 10 ଆଧାର ବିଶିଷ୍ଟ ସଂଖ୍ୟା ପାଇଁ 1 ପାଇଁ କ'ଣ ମିଶ୍ରୀୟ ସଂଖ୍ୟା ପ୍ରଣାଳୀରେ ଏମିତି ଗୋଟେ ଗାର ଦେଉଥିଲେ, ତାପରେ 10 ପାଇଁ you ଭଳିଆ କରୁଥିଲେ, 100 ପାଇଁ ଏମିତି ଚିହ୍ନ ଦେଉଥିଲେ। ସେଇଭଳି ଭାବରେ ଆମେ ଯେଉଁ 4 ଆଧାର ନେବା, ଆମେ କ'ଣ ନେବା ନା 1 ପାଇଁ ଆମେ ନେବା I, ବୁଝିଲ? 4 ପାଇଁ ଆମେ ନେବା କ'ଣ? 4 ପାଇଁ ନେବା ଆମେ ଭି, ବୁଝିଲ? ତାପରେ 16 ପାଇଁ ଆମେ ନେବା କ'ଣ? ଏକ୍ସ। ଏଇଭଳି ଭାବରେ ଆମେ ଚିହ୍ନ ନେବା, ବୁଝିଲ? ତ ଦେଖ ନା, ଏହି ପ୍ରଣାଳୀରେ କୌଣସି ସଂକେତ 4 ଥର ଆସିଲେ ତାହା ଦଳଭୁକ୍ତ ହୋଇ ତାର ପରବର୍ତ୍ତୀ ବଡ଼ ସଂକେତରେ ପରିଣତ ହୋଇଯିବ, ବୁଝିଲ? ଯେଭଳି କି ଆମେ ଦେଖିଥିଲେ ପୂର୍ବ କ୍ୱେଶ୍ଚନରେ କ'ଣ ଆମର ମିଶ୍ର ପ୍ରଣାଳୀରେ ଯଦି ଗୋଟିଏ ସଂକେତ କ'ଣ 10 ଥର ଆସୁଛି, ଯଦି ଗୋଟିଏ ସିଧା ଗାର ଆମର 10 ଥର ଆସୁଛି, ତ ସେଇଟା ଆମେ ନ ଲେଖି କ'ଣ କରୁଥିଲେ? ତା ପରବର୍ତ୍ତୀ ସଂଖ୍ୟା ଯେଉଁଟାକି ଆମେ you ଲେଖି ଦେଉଥିଲେ। ସେଭଳି ଭାବରେ ଆମର ଦେଖ, 1 ଯଦି 4 ଥର ଅଛି, ବୁଝିଲ? 1 କେତେ ଅଛି? ଗୋଟିଏ, 2ଟା, 3ଟା, ତ 3 ପର୍ଯ୍ୟନ୍ତ ହେଇଯିବ। 4 ଆସିଲା ଜାଗାରେ ଆମେ କ'ଣ ଲେଖିଦେବା? 4 ଜାଗାରେ କ'ଣ ଲେଖିଦେବା? ଭି, ବୁଝିଲ ନା? ଏଠି ଏଇଟା ହିଁ କୁହାଯାଇଛି, ଦେଖିଛ ନା? ଏଠି ଏଇଟା ହିଁ କୁହାଯାଇଛି, ବୁଝିଲ? ତ ଦେଖ, ଆମେ ସେଇଭଳି ଭାବରେ ଯଦି ଏହି ସଂକେତ ଗୁଡ଼ିକୁ ବ୍ୟବହାର କରି 1ରୁ 16 ପର୍ଯ୍ୟନ୍ତ ଲେଖିବା, କିଭଳି ଭାବରେ ଦେଖ ଆସିବ। ଫାଷ୍ଟ 1 ପାଇଁ ଗୋଟେ ଗାର ଦେଇଦେବ, 2 ପାଇଁ କ'ଣ 2ଟା ଗାର, 3 ପାଇଁ ଟ୍ରିପଲ୍ I, ବୁଝିଲ? 4 ପାଇଁ କ'ଣ ଭି। ଆମେ ଜାଣିଛନ୍ତି ଆଗରୁ 4 କ'ଣ ହେଉଛି ନା ଯେହେତୁ 4ଟି I ମିଶିକି, ବୁଝିଲ? 4ଟା I ମିଶିକିରି କ'ଣ ଗୋଟେ 4 ସଂକେତ ହେବ। ସେଭଳିଆ 5 ହେଲେ କ'ଣ ହେଇଯିବ? 5 ହେଇଯିବ 4 ପ୍ଲସ୍ 1, 4 ଜାଗା ଲେଖିଦେଲେ ଭି, ତାପରେ କ'ଣ 1 ଜାଗା ଲେଖିଦେଲେ I, ବୁଝିଲ? 6 କ'ଣ ଆସିବ ନା ଭି ଡବଲ୍ I, 4 ଜାଗାରେ ଲେଖିଲେ ଭି, ତାପରେ 2ଟା 2 ଜାଗାରେ କ'ଣ ଲେଖିଲେ? I I ଲେଖିଦେଲେ, ବୁଝିଲ? ସେଭଳିଆ 7 ଜାଗାରେ ଏମିତି ଆସିବ। 8 ଜାଗାରେ କ'ଣ ହେଉଛି? 8 ହେଇଯିବ ଆମର ଆସୁଛି 4 ପ୍ଲସ୍ 4 ଆସୁଛି କି ନାହିଁ? ତ 4 ଜାଗା ଲେଖିଲେ ଗୋଟିଏ ଭି, ଆଉ ଗୋଟେ ଜାଗାରେ ଆଉ ଗୋଟିଏ ଭି, ବୁଝିଲ? ଏଭଳି ଭାବରେ ଦେଖିବ ତମେ ସବୁ। 9ର କ'ଣ ଆସିବ? ଡବଲ୍ ଭି I. 10ର ଆସିଯିବ ଡବଲ୍ ଭି ଡବଲ୍ I, ବୁଝିଲ? 11 ଆସିଯିବ କ'ଣ? ଡବଲ୍ ଭି ଟ୍ରିପଲ୍ I. 12 ଆସିଯିବ ଟ୍ରିପଲ୍ ଭି, ଏମିତି ଆସିବ, ବୁଝିଲ ନା? ଏମିତି ଆଗକୁ ଆଗକୁ ଯେତେ। ତ ଦେଖ, 16 ଏଠି ହେଇଯିବ କ'ଣ? ଏକ୍ସ। କ'ଣ ପାଇଁ ନା ଦେଖ, 16 ହେଉଛି ଆମର କ'ଣ? 16 ହେଉଛି 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4 ହେଲା, ହେଇଗଲା 16। ତ ଆମେ କ'ଣ ଲେଖିବା? 4ଟା ଭି ଲେଖିପାରିବା। ମାତ୍ର ଆମେ କ'ଣ କହିଛନ୍ତି? ଆମେ କୌଣସି ବି ସଂଖ୍ୟାକୁ 4 ଥର ଲଗେଇକି ଲେଖିବା ନାହିଁ, ବୁଝିଲ? ଯେଭଳି କି ଆମର ମିଶ୍ରୀୟ ପ୍ରଣାଳୀରେ କ'ଣ କୌଣସି ବି ସଂଖ୍ୟାକୁ ଆମେ 10 ଥର ଲେଖୁନଥିଲେ, ସେଭଳି ଭାବରେ ଏଠି ଆମେ କ'ଣ 4 ନେଇଛନ୍ତି ଆଧାର ବିଶିଷ୍ଟ। ତ ସେଥିପାଇଁ କୌଣସି ବି ସଂଖ୍ୟାକୁ ଆମେ ଲଗେଇକିରି କ'ଣ 4 ଥର ଲେଖିବାନି। ତ 4 ଜାଗାରେ ଆମେ କ'ଣ ଲେଖିଦେବା? ଏକ୍ସ, ବୁଝିଲ? ଏଭଳି ଭାବରେ ହେଇଯିବ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 3 ନମ୍ବରକୁ। କ'ଣ କହିଛି କୋଶ୍ଚିନ୍ ଦେଖ, 3 ନମ୍ବର କ'ଣ କହିଛି ନା ଆମେ ତିଆରି କରିଥିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିବା ପାଇଁ ଏକ ସରଳ ନିୟମ ଲେଖିବାକୁ କହିଛି। ଦେଖ, ଏଇଟାରେ ଆମେ ଆନ୍ସର କିଭଳି ଭାବେ ଲେଖିଦେବା? ଦେଖ ନା, ବହିରେ ମିଶ୍ରୀୟ ପ୍ରଣାଳୀ 10 ଆଧାର ବିଶିଷ୍ଟ ପାଇଁ ଗୁଣନର ଯେଉଁ ନିୟମ ଆଲୋଚିତ ହୋଇଛି, ଏକ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ 5 ଦ୍ୱାରା ଗୁଣନ ପାଇଁ ମଧ୍ୟ ସେହି ସମାନ ତଥ୍ୟ ପ୍ରଯୁଜ୍ୟ ହେବ, ବୁଝିଲ? ଯେଭଳି କି ଆମର 10 ପାଇଁ ଅଛି, ସେଭଳି କ'ଣ ଆମେ 5 ପାଇଁ ମଧ୍ୟ ନେଇପାରିବା। ଦେଖ, ଜାଣିଥିବ ତମେ, ଆମେ ଯେଉଁ କ'ଣ ଲେଖୁଥିଲେ ଫାଷ୍ଟ ଦେଖ, ଲେଖୁଥିଲେ ଆମେ କ'ଣ 10ର ଘାତ, ସରି, ଆମେ ଫାଷ୍ଟ ଦେଖ ମନେକର ଲେଖିବା 1 ଗୁଣନ 10, ବୁଝିଲ? 1 ଗୁଣନ 10 ହେଲେ କ'ଣ ହେଉଛି? 10। ତ 1ର ଚିହ୍ନ ଆମେ କ'ଣ ଜାଣିଛନ୍ତି? I, ବୁଝିଲ? ତ ଆମେ ଯଦି କୌଣସି ବି ସଂଖ୍ୟାକୁ ଯଦି 10ରେ ଗୁଣିବାକୁ କହିଥିବ, ତ ଆମେ କ'ଣ କରିବା ଜାଣିଛ ନା? ସେଇ ସଂଖ୍ୟାର କ'ଣ କରିବା? ତା ପରବର୍ତ୍ତୀ ସଂଖ୍ୟା ଲେଖିଦେବା। ତ ଆଇର ପରବର୍ତ୍ତୀ ଆମର ଆସୁଥିଲା କ'ଣ? ଓଲଟା you ଆସୁଥିଲା। ତ 10 ଜାଗାରେ ଆମେ କ'ଣ ଲେଖିଦେବା? ଓଲଟା you ଲେଖିଦେବା, ବୁଝିଲ? ପୁଣି ଦେଖ, ଆମେ ଯିବା କ'ଣ 10 ଗୁଣନ 10 କରିବା, ବୁଝିଲ? 10 ଗୁଣନ 10 କରିବା, ଏଇ ଯେଗୁଡ଼ା କେତେ ହେଉଛି? 100। ତ ଦେଖ, ଆମର 10 ଆସୁଛି କ'ଣ? 10ର ଆମର ଚିହ୍ନ କ'ଣ ଅଛି? 10ର ଚିହ୍ନ ଅଛି ଏମିତି you, ବୁଝିଲ? ତ ଆମେ ଆର ଭ୍ୟାଲୁ କ'ଣ ଲେଖିବା ଜାଣିଛ ନା? ଯଦି ମିଶ୍ରିତ ପ୍ରଣାଳୀରେ ଯଦି ଗୁଣନ କରିକି 10 ଦେଇଥିବ, ତମେ କ'ଣ କରିବା? ଆର ପରବର୍ତ୍ତୀ ସଂଖ୍ୟାଟି ଲେଖିଦେବା। ଆର ପରବର୍ତ୍ତୀ ସଂଖ୍ୟା କ'ଣ ଥିଲା? ଆର ପରବର୍ତ୍ତୀ ଥିଲା ଏମିତି ଓଡ଼ିଆ 7 ଭଳିଆ ଥିଲା କି ନାହିଁ? ଦେଖ, ଏଠି 5ରେ ମଧ୍ୟ ଆମେ ନେଇକି ତମକୁ ବୁଝେଇ ଦେଇଛି। ଦେଖ ନା, ସରଳ ନିୟମ କ'ଣ? 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା 5ର ଘାତ, ଯେଭଳି କି 5ର ଘାତ 0, 1, 2, ବୁଝିଲ, ଅଟେ। ତ ଏହାକୁ 5ରେ ଗୁଣନ କଲେ ଗୋଟିଏ ଘାତ ବୃଦ୍ଧି ହୁଏ, ଯାହା ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ହୋଇଥାଏ, ବୁଝିଲ? ଯେଭଳି କି ଆମର ଏଠି ଅଛି କ'ଣ? 5ର ଘାତ 0 ଅଛି। 5ର ଘାତ 0କୁ ଆମେ 5ରେ ଗୁଣନ କର। 5ର ଘାତ 0 ଗୁଣନ 5 ଏଇ କେତେ ହେଉଛି? 5ର ଘାତ 0 ହେଉଛି 1। 5 ଜାଗାରେ ଆମେ କେତେ ଲେଖିଦେବା? 5 ଜାଗାରେ ଲେଖିଦେବା 5। 1 ଗୁଣନ 5 is 5। ତ ଏଇଟା ଆସିଲା କେତେ? 5 ଆସିଲା କେତେ? 5ର ଘାତ 1, ବୁଝିଲ ନା? ତ ଯଦି 5ର ଘାତ ଯେକୌଣସି ବି ଦେଇଛି, ତାକୁ ଯଦି ଆମେ 5ରେ ଗୁଣନ କରିବା, ତ ଏହି ଘାତର ପରବର୍ତ୍ତୀ ସଂଖ୍ୟା ଆସିଯିବ, ବୁଝିଲ? ସେଇଭଳି ଭାବରେ ଦେଖ, ମନେକର ନେବା 5ର ଘାତ 1 ଗୁଣନ 5। 5ର ଘାତ 1 ହେଉଛି କେତେ? 5।
ତାକୁ 5 ଗୁଣନ 5 କର, is equal କେତେ ହେଇଯିବ? 5 ଗୁଣନ 5 କରିଦେଲେ ଆସିବ କେତେ? 25, ବୁଝିଲ? ତ 25 ହେଇଗଲା। ଏଠି ଏଇଟା ହେଇଯାଉଛି କ'ଣ ଆମର 5ର ଘାତ 2, ବୁଝିଲ? ତ ଏଠି ଥିଲା କେତେ? 5ର ଘାତ 1। ସିମ୍ପଲ୍ ଆମେ 1 ବଢ଼େଇ ଦେଲେ ହେଇଗଲା ଆମର କ'ଣ? 5ର ଘାତ 2। ଦେଖ, ଯେବେଳେ କି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ଆହୁରି ବୁଝେଇଛି। ଆମେ ଆଗରୁ ଜାଣିଥିଲେ ଯେଉଁ ଗୋଟିଏ ଚିହ୍ନ ଥିଲା 5ର କ'ଣ 1ର ଚିହ୍ନ ପାଇଁ କ'ଣ ଥିଲା? ତ୍ରିଭୁଜ ଥିଲା। ଜାଣିଥିବ ତୁମେ, ଆଗରୁ ପଢ଼ିଥିବ। 5ର ଘାତ 0 ହେଲେ କେତେ ହେଉଛି? 1। 1 ଜାଗାରେ ଆମେ କ'ଣ ନେଇଥିଲେ? ତ୍ରିଭୁଜ, ବୁଝିଲ? ପୁଣି 5ର ଘାତ 2 ହେଉଥିଲା କେତେ? ସରି, 5ର ଘାତ 1 ନେବା। 5ର ଘାତ 1 ହେଉଛି କେତେ? 5। ତା ଜାଗାରେ ଆମେ ଚତୁର୍ଭୁଜ ନେଇଥିଲେ। ତାପରେ ଦେଖ, 5ର ଘାତ 2 ଅଛି। 5ର ଘାତ 2 ହେଉଛି କେତେ? 25। ତ 25 ଜାଗାରେ ଆମେ କ'ଣ ନେଉଥିଲେ? ଏମିତି ଷଡ଼ଭୁଜ ନେଉଥିଲେ, ନେଉଥିଲେ କି ନାହିଁ? ଦେଖ, ଏଇଟା ମୁଁ ଏଠି କହିଛି। ତାପରେ ଦେଖ, ଉଦାହରଣ ନେବା, ଯେଭଳି କି ଆମେ କ'ଣ ତ୍ରିଭୁଜକୁ 5ରେ ଗୁଣନ କଲେ ପାଇବା। ଦେଖ, ତ୍ରିଭୁଜର ଭ୍ୟାଲୁ ହେଉଛି କେତେ? 1। 1 ଗୁଣନ 5 କର। 1 ଗୁଣନ 5 ହେଉଛି କେତେ? 5। ତ ଏକ ଜାଗାରେ ମୁଁ କ'ଣ ନେଇପାରିବି? ଏକ ଜାଗାରେ ନେଇପାରିବି ତ୍ରିଭୁଜ, ବୁଝିଲ? ତ୍ରିଭୁଜକୁ ମୁଁ ଏଠି କ'ଣ କରିଛି? 5ରେ ଗୁଣନ କରିଛି। ତ୍ରିଭୁଜକୁ 5ରେ ଗୁଣିଲେ ହେଉଛି କେତେ ଆମର ଆସୁଛି? 5 ଜାଗା ଆସୁଛି। 5ର ଭ୍ୟାଲୁ ଆମେ କ'ଣ ଲେଖିଥିଲେ? ଦେଖ, 5 ଆମେ କ'ଣ କରିଥିଲେ? ଚତୁର୍ଭୁଜ କରିଥିଲେ। ଚତୁର୍ଭୁଜ କରିଥିଲେ କି ନାହିଁ? ତ ଏଠି ସିମ୍ପଲ୍ ଲେଖିଥିଲେ ମୁଁ ଚତୁର୍ଭୁଜ, ବୁଝିଲ? ତ ଚତୁର୍ଭୁଜ କାହା ପରେ ଆସୁଥିଲା? ତ୍ରିଭୁଜ ପରେ। ତ୍ରିଭୁଜ ପରେ ଚତୁର୍ଭୁଜ ଆସୁଥିଲା ନା? ତ ଏଇଟା ହିଁ ହେଇଗଲା। ଦେଖ, ସେଇଭଳି ଭାବରେ ମନେକର ତମକୁ ଦେଇଥିବ ଆଉ ଗୋଟେ ସଂଖ୍ୟା ହେଲା, ବୁଝିଲ? ମନେକର ଦେଇଥିବ ତମକୁ 5 ଗୁଣନ 5, ବୁଝିଲ? ଦେଖ, ମନେକର ଦେଇଛି ତମକୁ 5 ଗୁଣନ 5। ତ 5 ଜାଗାରେ ଆମେ କ'ଣ ଲେଖିପାରିବା? ଚତୁର୍ଭୁଜ। ଦେଖ, ଆମର ଏଠି ଅଛି ନା 5। 5 ଜାଗାରେ ଆମେ କ'ଣ ନେଇଥିଲେ? ଚତୁର୍ଭୁଜ ନେଇଥିଲେ। ତ ଚତୁର୍ଭୁଜକୁ ଆମେ 5ରେ ଗୁଣିବା। ମୁଁ ତୁମକୁ ଆଗରୁ କହିଥିଲି, ଯଦି ଯେକୌଣସି ବି ଯଦି ସଂଖ୍ୟାକୁ କ'ଣ କରିବା, 5 ସହିତ ଗୁଣିବା, ମାନେ 5ର ଘାତରେ ଯେତେ ବି ସଂଖ୍ୟା ଅଛି ତାକୁ ଯଦି ଆମେ 5ରେ ଗୁଣିବା, ତ କ'ଣ ଆସିଯିବ ନା ଆର ଆମକୁ ପରବର୍ତ୍ତୀ ସଂଖ୍ୟାଟେ ମିଳିଯିବ। ଚତୁର୍ଭୁଜର ପରବର୍ତ୍ତୀ କ'ଣ ଥିଲା ଆମର? ଷଡ଼ଭୁଜ ଥିଲା, ଥିଲା କି ନାହିଁ? ଷଡ଼ଭୁଜ ଥିଲା। ଆର ଭ୍ୟାଲୁ କେତେ ଆମେ ଜାଣିଛନ୍ତି? 25। ତମେ ଦେଖ, 5କୁ 5ରେ ଗୁଣ, 25 ଆସିଯିବ। ତ ଏଇଟା ଏଠି ମୁଁ କହିଛି, ବୁଝିଲ? ତାପରେ ଦେଖ ନା, ତେଣୁ ଏହି ପ୍ରଣାଳୀରେ କୌଣସି ସଂଖ୍ୟାକୁ 5ରେ ଗୁଣନ କରିବାର ସରଳ ନିୟମ ହେଉଛି, ସଂଖ୍ୟାଟିରେ ଥିବା ପ୍ରତ୍ୟେକ ମାର୍ଗଦର୍ଶୀ ସଂକେତକୁ ତାର ଠିକ୍ ପରବର୍ତ୍ତୀ ବୃହତ୍ତମ ମାର୍ଗଦର୍ଶୀ ସଂକେତରେ ପରିବର୍ତ୍ତନ କରିଦେବା, ବୁଝିଲ ନା? ଏଠି ଆମର ଯେଭଳି ଥିଲା କ'ଣ ଚତୁର୍ଭୁଜ ଥିଲା, ତା ପରବର୍ତ୍ତୀ ସଂଖ୍ୟା କ'ଣ ହେଇଗଲା? ଏଭଳିକା ଷଡ଼ଭୁଜ ହେଇଗଲା, ବୁଝିଲ? ଏଭଳି ଭାବରେ, ବୁଝିଲ? ଯେଭଳି କି ଏଠି ଥିଲା କ'ଣ ତ୍ରିଭୁଜ, ତ୍ରିଭୁଜର ପରେ ଆସିଲା କ'ଣ ଚତୁର୍ଭୁଜ। ତାକୁ ଆମେ 5ରେ ଗୁଣିବା ଦ୍ୱାରା କ'ଣ ଆସିଲା ଆମର? ତାର ପରବର୍ତ୍ତୀ ଚିହ୍ନ ଆସିଗଲା, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର। ଓକେ, ଏବେ ତମର ଏଇଠି ତମର ତିନୋଟି ନିଜେ କରି ଦେଖରେ କୋଶ୍ଚିନ୍ ଆନ୍ସର ଥିଲା, ସବୁ ଯାକ କୋଶ୍ଚିନ୍ ଆନ୍ସର ମଧ୍ୟ ଆଲୋଚନା କଲେ। ତାପରେ ଦେଖ, ନେକ୍ସଟ ଯିବା ତମର ନେକ୍ସଟ କୋଉଠି ଅଛି ନିଜେ କରି ଦେଖ। ତ ବର୍ତ୍ତମାନ ତମର ଯେଉଁ 73 ପେଜରେ ଅଛି ନିଜେ କରି ଦେଖ, ତାର କୋଶ୍ଚିନ୍ ଆନ୍ସର ମଧ୍ୟ ଆଲୋଚନା କରିବା। ଦେଖ, ଏଠି କ'ଣ କହିଛି ଏକରେ ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମୀୟ ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି, ବୁଝିଲ? ଦେଖ, ଅଛି କେତେ? 63, 132, 260, ତାପରେ ଅଛି 3605, ବୁଝିଲ? ଦେଖ, ଆକୁ ଆମେ କ'ଣ କରିବା, କିଭଳି ଭାବରେ କରିପାରିବା ଜାଣିଛ ନା? ଦେଖ, ମୁଁ ତୁମକୁ ଆନ୍ସର ମଧ୍ୟ କରିକି ଦେଖାଇ ଦେଉଛି। ଫାଷ୍ଟ ଦେଇଥିଲା କେତେ ଆମର? ଆଇରେ ଦେଇଥିଲା 63, ବୁଝିଲ? ତ 63କୁ ଆମେ କ'ଣ ଲେଖିପାରିବା? 63କୁ ଲେଖିପାରିବା ଆମେ କ'ଣ? 60 ଗୁଣନ 1 ଲେଖିପାରିବା, ମିଶାଣ 3 କରିଦେବା, ବୁଝିଲ? କରିପାରିବ କି ନାହିଁ? ହେଇଯିବ। ତ ଆମେ କ'ଣ କରିବା? 60 ଗୁଣନ 1, ତାକୁ ମିଶାଣ ଦେଇକି 3 କରି ଲେଖିଦେବା। ଦେଖ, ଆକୁ ଆମେ ଯଦି ଚିତ୍ରରେ କରିବା, ମେସୋପଟାମିଆ ପ୍ରଣାଳୀ କିଭଳି କରିବା? ଫାଷ୍ଟ ଅଛି ଦେଖ, 60 ଅଛି ଗୋଟିଏ, ତ ଆମେ କ'ଣ କରିବା ନା ଏମିତି ୱାଇ ଭଳିଆ କରିଦେବା, ହେଇଗଲା। ତାପରେ କ'ଣ କରିବା? ଏଇଟା ଆମ ଦଶକ ସ୍ଥାନରେ ଅଛି ନା, ତ ଏଠି କରିଦେବା କେତେ? 1, ବୁଝିଲ? ତାପରେ 3 ଅଛି, 3 ଜାଗାରେ କ'ଣ କରିବା ଆମେ? ଏଟା ତିନିଟା ଚିତ୍ର କରିଦେବା, ବୁଝିଲ? ୱାଇ ଭଳିଆ କରିକି ଏଟା ହେଇଗଲା କେତେ ଆମର? ତିନିଟା ଚିତ୍ର, ବୁଝିଲ? ହେଇଗଲା। ଏଇଟା ହେଇଗଲା ତମର 63। ତାପରେ ଦେଖ, ତମର ସେକେଣ୍ଡ ବିଟ୍ ଦେଇଥିଲା କେତେ? ସେକେଣ୍ଡ ବିଟ୍ କହିଥିଲା 132, ବୁଝିଲ? 132କୁ ଆମେ ଦେଖିବା ଫାଷ୍ଟ ଏଇଟା କେତେଟା 60ରେ ଯାଉଛି। ଏଇଟା 60 କେତେଟା ଯିବ ନା 2 ଗୁଣନ 60ରେ ଯିବ, ବୁଝିଲ? 2 ଗୁଣନ 60 ହେଉଛି କେତେ? 120। ଆଉ ବଳଗିଲା କେତେ? ବଳଗିଲା ଆମର 12 ବଳଗିଲା, ତ 10 ମିଶାଣ 2, ବୁଝିଲ? ହେଇଗଲା। ଆକୁ ଯଦି ଆମେ ମେସୋପଟାମିଆର ପ୍ରଣାଳୀ କରିବା, କିଭଳି ରହିବ? ଦେଖ, ଫାଷ୍ଟ 60 ଦୁଇଟା ଅଛି, ତ ଏପଟେ କ'ଣ କରିବ? ଦୁଇଟା ୱାଇ ଭଳିଆ କରିକି ଚିହ୍ନ ଦେଇଦେବ, ବୁଝିଲ? ଏଇଟା ଆମର ଦଶ ଘରେ ଅଛି, ତ ଏଠି କ'ଣ କରିବ? ଗୋଟିଏ 1 ବୋଲି ଲେଖିଦେବ, ହେଇଗଲା। ତାପରେ ଦେଖ, ଆମର ଅଛି କ'ଣ? 10। 10 ଗୋଟିଏ ଅଛି, ତ 10 ଜାଗାରେ ଆମେ କ'ଣ କରିବା? ଏମିତି ଚିହ୍ନ କରିପାରିବା। ଏମିତି ଚିହ୍ନ ତମେ ଦେଖିବ ସବୁ, ଏସବୁ ଚିହ୍ନ ଗୁଡ଼ିକ ଧ୍ୟାନରେ ଦେଖିବ, ବୁଝିପାରିବ। ତାପରେ 2 ଅଛି, 2 ଜାଗାରେ କ'ଣ କରିବା? ଏମିତି ୱାଇ ଦୁଇଟା କରିଦେବା, ବୁଝିଲ? ହେଇଗଲା। ତାପରେ ଦେଖ, ତମର 3 ନମ୍ବର ବିଟ୍କି ଯିବା। ବର୍ତ୍ତମାନ ଦେଖ, ଆମେ ଯିବା ତମର କ'ଣ ନା 3 ନମ୍ବର ବିଟ୍କି, ବୁଝିଲ? ଦେଖ, 3 ନମ୍ବର ତମର ଦେଇଥିଲା କେତେ? 200। ତ 200କୁ ଆମେ କ'ଣ କରିବା? ଫାଷ୍ଟରେ କେତେଟା 60ରେ ଏଇଟା ବିଭକ୍ତ ହେଉଛି ଦେଖିବା, ବୁଝିଲ? ତ 3 ଗୁଣନ 60 କରିଦେବ, ହେଇଗଲା। ତାପରେ ଆମେ କ'ଣ କରିବା? ତାପରେ ଯିବା ତମର ବଳଗିଲା କେତେ? 20। 20 ଜାଗାରେ ଆମେ କେତେ ଲେଖିଦେବା ନା 2 ଗୁଣନ 10 ଲେଖିଦେବା, ବୁଝିଲ? ଟିକେ ରୁହ। ଓକେ, ଆମେ କ'ଣ ଲେଖିଦେବା ବର୍ତ୍ତମାନ? 20 ଜାଗା ଲେଖିଦେବା କ'ଣ ନା 2 ଗୁଣନ 10, ବୁଝିଲ? 2 ଗୁଣନ 10 କରିଦେଲି। ତ ଦେଖ, ଆମର 60 ଅଛି କେତେଟା? ତିନୋଟା। ଏଇଟା କେତେ ଘରେ? ଦଶ ଘରେ ଅଛି। ତ ଆମେ କ'ଣ କରିବା? ଫାଷ୍ଟ ତିନିଟା ୱାଇ କରିଦେବ, ବୁଝିଲ? ଏମିତି ୱାଇ ଭଳିଆ କରିକି ଏମିତି ଚିହ୍ନ ଦେଇଦେବ।
3ଟା ହେଇଗଲା। ତାପରେ ଏଠି କ'ଣ ଲେଖିଦେବ? ବକ୍ସରେ ଲେଖିଦେବ 1, ବୁଝିଲ ନା? ତାପରେ ଆମର ବଳ ହେଲା କେତେ? 10 2ଟା। ତ 10 2ଟା ଜାଗାରେ ଏଇଟା ହେଇଗଲା ଗୋଟିଏ 10, ପୁଣି ଏଇଟା ହେଇଗଲା ଆଉ ଗୋଟିଏ 10 ହେଇଗଲା। ତାପରେ ଦେଖ, ତମର 4 ବିଟ୍ରେ କ'ଣ କହିଥିଲା? 4 ନମ୍ବରରେ କହିଥିଲା କେତେ ତମର ନା 60, ବୁଝିଲ? ତ 60 ଜାଗାରେ ତମେ କ'ଣ କରିବ? ଏମିତି ଖାଲି ଗୋଟିଏ ଲେଖିଦେବ, ବୁଝିଲ? ବକ୍ସ ଭିତରେ ଏ ଗୋଟିଏ କରିଦେବ, ହେଇଗଲା ତମର 60, ବୁଝିଲ? ତାପରେ ଦେଖ, ଏମିତି ଗୋଟେ ଚିହ୍ନଟିଏ ଦେଇଦେବ, ହେଲା। ତାପରେ ଦେଖ, 5 ବିଟ୍ରେ କ'ଣ କହିଥିଲା ନା 5 ବିଟ୍ରେ କେତେ କହିଥିଲା ତମର? 3605, ବୁଝିଲ? ତ କେତେ ହେଇଯିବ? 3605। ଆକୁ ତମେ କିଭଳିଆ ଲେଖିଦେବ ନା 3600 କେତେ ହେଉଛି? 60 ଗୁଣନ 60 କଲେ ହେଉଛି 3600। ତ 1 ଗୁଣନ କେତେ ଲେଖିବ? 60ର ସ୍କୋୟାର, ବୁଝିଲ? ତାପରେ ଦେଖ, ପ୍ଲସ୍ ଆମର କେତେ ବଳକୁଛି? 5 ବଳକୁଛି, ତ 5 ଲେଖିଦେଲେ ହେଇଗଲା। ତ ଦେଖ, ଆମର ଏଇଟା କ'ଣ ହେଉଛି? 60ର ସ୍କୋୟାର ହେଉଛି ନା? ତ ଏଠି କ'ଣ କରିବ? ଫାଷ୍ଟ ଗୋଟିଏ ୱାଇ ଦେଇଦେବ, ତା ତଳେ ବକ୍ସ ଦେଇଦେବ। ତାପରେ ଦେଖ, 60ର ଘାତ 1 ଥାନ୍ତା, ଆମେ 1 ଲେଖିଥାନ୍ତେ। ଯଦି 60 କ'ଣ ଅଛି? 60ର ଘାତ 2 ଅଛି, ତା ଭିତରେ କ'ଣ କରିବ? 2 ପକେଇଦେବ। ବଳକିଲା କେତେ ଆମର? ବଳକିଲା ତମର 5, ବୁଝିଲ? ତ କ'ଣ କରିବ ନା 5ଟା ଏମିତି ୱାଇ ଭଳିଆ କରିଦେବ, ବୁଝିଲ? 1, 2, 3, 3 ହେଇଗଲା, ତାପରେ 4, ତାପରେ 5, ବୁଝିଲ? ଏଇଟା ହେଇଗଲା ତମର ଆନ୍ସର, ବୁଝିଲ? ତ ସେଇ ଚାପ୍ଟରଟିରେ ତମର ଯେଉଁ 80 ନମ୍ବର ପେଜ୍ରେ, 80 ନମ୍ବର ପେଜ୍ରେ ଯାହା ବି ନିଜେ କରି ଦେଖ ଅଛି, ତ ତାହାର ଆମେ କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ଦେଖ, ଯିବା ଆମେ ଗୋଟେ ଗୋଟେ ନମ୍ବର। ଫାଷ୍ଟ ଆମର ଅଛି କ'ଣ? 1 ନମ୍ବର। ଦେଖ, 1 ନମ୍ବରରେ କ'ଣ କହିଛି ନା ତୁମେ କାହିଁକି ଭାବୁଛ ଯେ ଚୀନ ଦେଶର ଲୋକମାନେ ଜୋଙ୍ଗ ଏବଂ ହେଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ, ତେବେ 41କୁ କିପରି ଲେଖାଯାଇପାରିବ? ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖିଦୃଶିଆ କ'ଣ ଖାଲି ଜାଗା ନଥାଏ, ତେବେ ସେହି ସଂଖ୍ୟାକୁ ଅନ୍ୟ କୌଣସି ଉପାୟରେ ବର୍ଣ୍ଣନା କରାଯାଇପାରିବ କି ବୋଲି ପଚାରିଛି। ଦେଖ, ଏଇଟାରେ ଆମେ ଆନ୍ସର କିଭଳି ଭାବେ ଲେଖିଦେବା ନା ଫାଷ୍ଟ କ'ଣ ନା ଯଦି ଆମେ କେବଳ ଠିଆ ଗାର ବ୍ୟବହାର କରି 22 ଲେଖିବା, ତାହେଲେ କ'ଣ? ଦେଖ, ଆମେ ଯଦି ଚୀନ ଭାଷାରେ ଯଦି 22 ଲେଖିବା, ବୁଝିଲ ନା? 22 ଲେଖିଲେ ତମେ କ'ଣ କରିବ? ଆମର ଏଇଟା ହେଇଗଲା 2, ଏଇଟା ହେଇଗଲା 2, ମାତ୍ର ମଝିରେ କ'ଣ ଟିକେ ଗେପ୍ ରହିବାକୁ ପଡ଼ିବ, ବୁଝିଲ ନା? ଯଦି ଗେପ୍ ନ ରଖିବା, ଆମେ ଯଦି କ'ଣ ଲେଖିବା, ଏଇଟା 2ଟା, ଏଇଟା ହେଇଗଲା କେତେ? 2, ଏଇଟା ହେଇଗଲା 2, ତାକୁ କିଏ କ'ଣ 22 ବୋଲି ପଢ଼ିବ ନା ଆକୁ କିଏ 4 ବୋଲି ପଢ଼ିବ କହିଲ? ଟିକେ ଯଦି ମିଷ୍ଟେକ୍ ହେଇଯାଉଛି, ଟିକେ ଯଦି ଗେପ୍ ନ ରଖିଲ, ତ ଲୋକମାନେ କ'ଣ ଆକୁ 4 ବୋଲି ପଢ଼ିଦେବେ, ବୁଝିଲ? ତ ଦୁଇଟି ଗାର ପୁଣି ଟିକେ ଛାଡ଼ିକି ଦୁଇଟି ଗାର ହେବ। କିନ୍ତୁ ଲେଖିବା ବେଳେ ଯଦି ମଝିରେ ଖାଲି ସ୍ଥାନ ଟିକେ କମିଯାଏ, ତେବେ ତାହା ଏକାଠି ମିଶିଯାଏ 4, ଅର୍ଥାତ କ'ଣ ଏମିତିକା କ'ଣ 4ଟା ଗାର ଭଳି ଦେଖାଯିବ। ତ ଏହି କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚୀନ ଲୋକମାନେ ଏକ ବୁଦ୍ଧି ଲଗାଇଥିଲେ, ବୁଝିଲ? ତ ଏଇ କନଫ୍ୟୁଜନଟାକୁ ଦୂର କରିବା ପାଇଁ ସେମାନେ ବୁଦ୍ଧି ଲଗାଇଥିଲେ। କ'ଣ ନା ସେମାନେ ଏକକ ଘରେ ଠିଆ ଗାର ଏବଂ ଦଶକ ଘରେ ଶୋଇଥିବା ଗାର ଦେବା ଆରମ୍ଭ କଲେ। ଏହାଦ୍ୱାରା ଦୁଇଟି ଘର ପରସ୍ପର ସହ ମିଶିବ ନାହିଁ, ବୁଝିଲ? ତ ସେମାନେ କ'ଣ କରୁଥିଲେ? ଏକକ ଘରେ ଯେଉଁଟା ଥିଲା, ଆକୁ କ'ଣ କରୁଥିଲେ? ଠିଆ ଗାର ଦେଉଥିଲେ, ବୁଝିଲ? ତ ଆମର 22ରେ ଏକକ ଘରେ କ'ଣ ଅଛି? 2 ଅଛି। ତ ଆକୁ କ'ଣ କଲେ? ଠିଆ ଗାର ଦେଲେ, ବୁଝିଲ? ପୁଣି ଯାହା ଦଶ ଘର ଅଛି, ଆକୁ କ'ଣ କରୁଥିଲେ ନା ଶୋଇଥିଲା ଭଳି ଏମିତି ଗାର ଦେଉଥିଲେ, ବୁଝିଲ? ଦେଖ, ଏମିତି ଗାର ଦେଉଥିଲେ, ବୁଝିଲ? ତ ଏଇଟା ହେଇଗଲା ବର୍ତ୍ତମାନ ଆମର କ'ଣ? 22, ବୁଝିଲ? ତାପରେ ଦେଖ, ଯଦି ଆମେ କେବଳ ଠିଆ ଗାର ଦେଇ 41 ଲେଖିବା, ତେବେ ସିଏ ଆମକୁ ପଚାରିଥିଲା ନା, ଯଦି ଆମେ 41 ଲେଖିବା ଠିଆ ଗାରରେ, ତ କିଭଳି ଭାବରେ ଦେଖାଯିବ? ଦେଖ, କ'ଣ କରିବ? ଫାଷ୍ଟ ଚାରିଟା ଗାର ଏମିତି ଲେଖିବ, ଠିଆ ଗାର ହେଇଗଲା, ଆର ଭ୍ୟାଲ୍ୟୁ କେତେ? 4। ପୁଣି ଏକ ଜାଗାରେ କେତେ? ଏଇଟା ହେଇଗଲା, ବୁଝିଲ? ତ ଆ ଭଳି ଲେଖାଯିବ। ମଝିରେ ସ୍ପଷ୍ଟ ବ୍ୟବଧାନ ସ୍ପେସ୍ ନ ରହିଲେ ଏହା କ'ଣ 5 ଭଳି ଲାଗିବ। ଦେଖ, ଏଠି ସିନା ମଝିରେ ଟିକେ ଖାଲି ଅଛି ବୋଲି ଆମେ କହିଦେଲେ କେତେ? 41। ଯଦି କ'ଣ ଖାଲି ନଥିବ, 1, 2, 3, 4, ପୁଣି 1, ଏଠି କ'ଣ ପାଞ୍ଚଟି ଜାଗାରେ ଲାଗିଲା ଭଳି ଦେଖାଯାଉଛି। ତାକୁ ଆମେ କ'ଣ ବୋଲି ପଢ଼ିବା? 5 ବୋଲି ପଢ଼ିବା ନା? ତ ଦେଖ, ଏଠି କ'ଣ ଲାଗିବ? ଏହା 5 ଭଳି ଲାଗିବ ଏବଂ ଭୁଲ ହୋଇଯିବ, ବୁଝିଲ? ତେଣୁ ସ୍ଥାନୀୟମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ଠିଆ ଓ ଶୋଇଥିବା ଗାରର ଅଦଳ ବଦଳ ଜରୁରୀ ଥିଲା, ବୁଝିଲ? ତେଣୁ କ'ଣ କରୁଥିଲେ ସେମାନେ? ଯେଉଁ ଦୁଇଟି ଭାଷା ବ୍ୟବହାର କରୁଥିଲେ, ଯେଉଁ କ'ଣ କ'ଣ ଥିଲା? ଗୋଟିଏ ଥିଲା ଜୋଙ୍ଗ ଆଉ ଗୋଟିଏ ଥିଲା ହେଙ୍ଗ, ବୁଝିଲ? ତ ଏଇ ସଂକେତ ସେମାନେ ଅଦଳ ବଦଳ କରିକି ଲେଖୁଥିଲେ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 2 ନମ୍ବରକୁ। 2 ନମ୍ବର ଦେଖ କ'ଣ କହିଛି ନା ଉକାସାର ଏବଂ ଉରାପନକୁ ଅଙ୍କ ଭାବରେ ବ୍ୟବହାର କରି ଏକ ସ୍ଥାନୀୟ ମାନ ପ୍ରଣାଳୀ ଗଠନ କର। ତ ଗୁମୁଲଗାଲ ପ୍ରଣାଳୀ ସହିତ ଏହାକୁ ତୁଳନା କରିବା କହିଛି। ଦେଖ, ଉକାସାରା ଉରାପନ ମାନେ ଜାଣିଥିବ ତମେ, ଆଗରୁ ତମେ ପଢ଼ିଥିବ, ଫାଷ୍ଟ ଆଡ଼େ ତମେ ଯଦି ଏକ୍ସରସାଇଜ କରିଥିବ ନା, ଦେଖିଥିବ ଆମେ କ'ଣ କରିଥିଲେ? ଉକାସାରା ଆଉ ଉରପନ ଲେଖୁଥିଲେ, ବୁଝିଲ? ଆମେ ଜାଣିଥିଲେ ଯେ ଉରପନ ମାନେ କ'ଣ? ଉରାପନର ଭ୍ୟାଲ୍ୟୁ ହେଉଛି କେତେ? 1, ବୁଝିଲ? ଦୁଇଟା ଉରାପନ ମିଶିଲେ ହେଉଛି କ'ଣ? ଗୋଟିଏ ଉକାସାର। ମାନେ ଉକାସାରର ଭ୍ୟାଲ୍ୟୁ ହେଇଯିବ କେତେ? ଉକାସାରର ଭ୍ୟାଲ୍ୟୁ ହେଇଯିବ 2, ବୁଝିଲ? ଜାଣିଥିବ ଏଇଟା ତମେ ସମସ୍ତେ। ଉରାପନ ମାନେ କ'ଣ? 1। ଯଦି କୌଣସି ବି 1 ଅଛି, ଆମେ ସେଠି କ'ଣ ଲେଖିବା? ଉରାପନ ବୋଲି ଲେଖିବା। ଯଦି କେଉଁଠାରେ ବି 2 ଅଛି, ଆମେ ସେଠି କ'ଣ ଲେଖିବା? ଉକାସାର ବୋଲି ଲେଖିବା, ବୁଝିଲ? ତ ଦେଖ, ଆମକୁ 2ର ଘାତ ନେଇକିରି ମନେକର କରିବା। 2ର ଘାତ ମନେକର 0 ନେବା। 2ର ଘାତ 0 କଲେ କେତେ ଆସିବ? 1। ମୁଁ ତୁମକୁ ଆଗରୁ କହିଛି କ'ଣ, ଯେକୌଣସି ବି ସଂଖ୍ୟାର ଯଦି ଘାତ 0 ଅଛି, ତାର ଆନ୍ସର ଆସିଯିବ କେତେ? 1, ବୁଝିଲ?
ତାପରେ ଆକୁ ଆମେ କ'ଣ ନେଲେ? ଏ ବୋଲିକି ନେଲେ, ବୁଝିଲ? ତ ଏକ ଜାଗାରେ ଆମେ କେତେ ଲେଖିପାରିବା? ଏ ବୋଲି ନେବା। ତାପରେ ନେବା କେତେ? ଦୁଇର ଘାତ 1। ଦୁଇର ଘାତ 1 ହେଇଯିବ କେତେ? 2। ଆକୁ ଆମେ ନେଲେ ବି, ବୁଝିଲ? ସେଇଭଳି ଭାବରେ ଦୁଇର ଘାତ 2 ନେବା। ଦୁଇର ଘାତ 2 ହେଉଛି କେତେ? 4। ଦୁଇ ଦୁଣେ 4। ଆକୁ ନେଲେ ଆମେ ସି। ସେଭଳି ଭାବରେ ଦୁଇର ଘାତ 3 ହେଉଛି କେତେ? 8। 8କୁ ନେଲେ ଆମେ ଡି, ବୁଝିଲ? ଦେଖ, ଆକୁ ଆମେ ଯଦି ଗୁମୁଲ ଗାଲ ପଦ୍ଧତିରେ ଲେଖିବା, ତ ଉରାପନା ଉପସାରେ ଲେଖିବା ଉକାସାରରେ। ଦେଖ, ଏକ ଜାଗାରେ କେତେ ଲେଖିବା? ଏ। ତ ଏକ ଜାଗାରେ ମୁଁ ତୁମକୁ କ'ଣ କହିଥିଲି? ଉରପନ ଲେଖିପାରିବା। ଏଇଟା ଉରାପନ ହେଇଯିବ, ହେଲା ନା? ଉରାପନ ନା ଉରପନ ଅଛି, ତମେ ଟିକେ ଭଲସେ ଦେଖିଦେବ ବହିରେ। ତାପରେ ଦେଖ, ଦୁଇ ଜାଗାରେ କ'ଣ ଲେଖିପାରିବା? ବି ଲେଖିପାରିବା, ବୁଝିଲ? ତ ଆମେ କ'ଣ ଲେଖିପାରିବା? ଦୁଇ ଜାଗା, ଦୁଇ ଜାଗାରେ ମଧ୍ୟ ଉକାସରେ ମଧ୍ୟ ଲେଖିପାରିବା। ତାପରେ ଦେଖ, ତିନି ଜାଗାରେ କ'ଣ ହେଉଛି? ତିନି ଜାଗାରେ ହେଉଛି କେତେ? 2 ପ୍ଲସ୍ 1। 2 ଆମେ ନେଇପାରିବା କ'ଣ? ବିକୁ। ଏକକୁ ନେଇପାରିବା ଏକୁ, ବୁଝିଲ? ତ ଆମେ ଦୁଇ ଜାଗାରେ ଲେଖିଦେବା କେତେ? ଉକାସାର। ଆର ଭ୍ୟାଲ୍ୟୁ ଆସିଲା ହାରି 2। ଏକ ଜାଗାରେ ଲେଖିଦେବା କେତେ? ଉରାପନ, ବୁଝିଲ? ଆର ଭ୍ୟାଲ୍ୟୁ ଆସିଲା ହାରି 1, ବୁଝିଲ? ତାପରେ ଦେଖ, ଚାରିରେ କ'ଣ କହିଛି? ଚାରି ହେଉଛି ଆମର କେତେ? ସି। ଦୁଇର ସ୍କୋୟାର ନେଇଥିଲେ ନା? ଦୁଇର ସ୍କୋୟାର is equal 4 is equal C. ତ ଆ ଜାଗାରେ ଆମେ କ'ଣ ଲେଖିଦେବା? 2 ପ୍ଲସ୍ 2 ଲେଖିଦେବା। ତ ଦୁଇ ଜାଗାରେ ଆମେ ଲେଖିଦେଲେ କ'ଣ? ଗୋଟିଏ ଉକାସାର, ଆଉ ଗୋଟିଏ ଦୁଇ ଜାଗାରେ ଆଉ ଗୋଟିଏ ଉକାସାର, ବୁଝିଲ? ସେଭଳି ଭାବରେ ପାଞ୍ଚ ହେଇଯିବ କେତେ? ପାଞ୍ଚ ହେଇଯିବ 3 ପ୍ଲସ୍ 2 ହେଇଯିବ, ବୁଝିଲ? ସରି, ପାଞ୍ଚ ହେଇଯିବ 4 ପ୍ଲସ୍ 1। ସି ହେଉଛି ଆମର କ'ଣ? 4। 4, ଏ ଜାଗାରେ କେତେ ଲେଖିଦେବ? 1। ତ ଚାରି ଜାଗାରେ ଆମେ କ'ଣ ଲେଖିଦେବା? 4 is equal to 2 plus 2, ଆଉ ଏକ ଜାଗାରେ କେତେ ହେଇଯିବ? 1। ତ ଦୁଇ ଜାଗାରେ ଲେଖିଦେଲେ ଉକାସାର, ପୁଣି ଆଉ ଗୋଟେ ଦୁଇ ଜାଗାରେ ଆଉ ଗୋଟେ ଉକାସାର, ଏକ ଜାଗାରେ ଲେଖିଦେଲେ ଉରାପନ, ବୁଝିଲ? ପୁଣି ଏଇଭଳି ଭାବରେ ସି ବି ନେବା ଛଅ ଜାଗାରେ। ସିର ଭ୍ୟାଲୁ ହେଇଯାଉଛି କେତେ? ସିର ଭ୍ୟାଲୁ ହେଉଛି 4, ବିର ଭ୍ୟାଲୁ ହେଉଛି 2, ବୁଝିଲ? 4 ପ୍ଲସ୍ 2। ଚାରି ଜାଗାରେ କେତେ ଲେଖିଲେ? ଦୁଇଟା ଉକାସାର, ଦୁଇ ଜାଗାରେ ଆଉ ଗୋଟେ ଉକାସାର। ସେଇଭଳି ଭାବରେ ଦେଖ, ସାତ ଜାଗାରେ କ'ଣ? ସି ବି ଏ, ଉକାସାର, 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 ଏ ଜାଗାରେ କରିଦେଲେ କ'ଣ? ଉରାପନ, ବୁଝିଲ? ପୁଣି ଆଠ ଜାଗାରେ କେତେ ନେଲେ? ଡି। ଡି ହେଉଛି କେତେ ଆମର? 8। 8 ହେଉଛି କେତେ? 2 ପ୍ଲସ୍ 2 ପ୍ଲସ୍ 2, ମାନେ ଆମେ ନେଇଛନ୍ତି କେତେ? ଦୁଇର ସ୍କୋୟାର, ସରି, ଦୁଇର କ୍ୟୁବ୍ is equal କେତେ ହେଉଛି? 8। ଆଠ ଜାଗାରେ ଆମେ ନେଇଛନ୍ତି ଡି, ବୁଝିଲ? ତ ଆଠ ଜାଗାରେ ଆମେ ଆଉ କ'ଣ ଲେଖିପାରିବା? ଚାରିଟା ଦୁଇ ଲେଖିପାରିବା। 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2, ଚାରିଟା ଦୁଇ ଲେଖିପାରିବା। ତ ଗୋଟିଏ ଗୋଟିଏ ଦୁଇ ଜାଗାରେ ଗୋଟିଏ ଗୋଟିଏ ଉକାସାର ଲେଖିଦେଲେ, ବୁଝିଲ? 2, 2, 2, ତାପରେ ପୁଣି ଆର ଭ୍ୟାଲ୍ୟୁ ମଧ୍ୟ 2, ବୁଝିଲ? ତ ଏମିତିକା ତମେ ସବୁ ଗୁମଲ ଗାଲ ପଦ୍ଧତିରେ ମଧ୍ୟ ଏଭଳି ଭାବରେ କରିପାରିବ। ତାପରେ ଦେଖ, ନେକ୍ସଟ ଯିବା ତମର 3 ନମ୍ବରକୁ। 3 ନମ୍ବର ଦେଖ କ'ଣ କହିଛି ନା, ତୁମର ଦୈନନ୍ଦିନ ଜୀବନରେ କେଉଁଠାରେ ଏବଂ କେଉଁ ବୃତ୍ତିରେ ହିନ୍ଦୁ ସଂଖ୍ୟା ସୂଚକ ଏବଂ ଶୂନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ଯଦି ଆମର ସଂଖ୍ୟା ପ୍ରଣାଳୀ ଏବଂ ଶୂନର ଆବିଷ୍କୃତ ହୋଇନଥାନ୍ତା କିମ୍ବା କଳ୍ପନା କରାଯାଇନଥାନ୍ତା, ତେବେ ଆମର ଜୀବନ କିପରି ଭିନ୍ନ ହୋଇଥାନ୍ତା ବୋଲି ପଚାରିଛି। ଏଠି କ'ଣ ଶୂନର ମହତ୍ଵ ବିଷୟରେ ପଚାରିଛି, ହେଲା ନା? କହିଛି ତମେ ଫାଷ୍ଟ କୋଉଠି ଶୂନକୁ ବ୍ୟବହାର କରୁଛ, ବୁଝିଲ? ଏଇଟା ଟିକେ ରହିଗଲା, ଏଇଟା ତମେ ଲେଖିଦେବ। 2 ନମ୍ବର ଟିକେ ଆନ୍ସରଟା ଏତିକି ରହିଗଲା, ହେଲା? ଏତିକି ତମେ ଲେଖିଦେବ ଆରି। ତାପରେ ଦେଖ, ନେକ୍ସଟ ଯିବା 3 ନମ୍ବରକୁ। ଦେଖ, ଶୂନର ବ୍ୟବହାର ବିଷୟରେ ଦେଖିବା ନା, ଶୂନ ହେଉଛି ଗଣିତର ସବୁଠାରୁ ବଡ଼ ଆବିଷ୍କାର, ଯାହା ବିନା ଆଜିର ଡିଜିଟାଲ ଦୁନିଆ ସମ୍ପୂର୍ଣ୍ଣ ଅସମ୍ଭବ। ତମେ ଜାଣିଥିବ, ଯେଉଁ କମ୍ପ୍ୟୁଟର ଆମେ ଚଲାଉଛନ୍ତି ନା, କମ୍ପ୍ୟୁଟରରେ କ'ଣ ଆମେ ଏ, ବୁଝିଲ, ବି, ସି ଏମିତି ସିନା ଟାଇପିଂ କରିଦେଉଛନ୍ତି, ମାତ୍ର କମ୍ପ୍ୟୁଟର କ'ଣ ସେ କେବଳ 0 1 ଏମିତି କ'ଣ, ଏଇଟାକୁ ଆମେ କହୁଛନ୍ତି ବାଇନାରୀ କୋଡ଼, ହେଲା ନା? ତମେ ସବୁ ପରେ ବିଷୟରେ ପଢ଼ିବ। ତ 0 1 ନେଇକରି ଏକା କମ୍ପ୍ୟୁଟର ସବୁ ଯାହା ବି ବୁଝୁଛି ନା, ସେ କେବଳ କ'ଣ 0 ଆଉ 1କୁ ନେଇକରି ଏକା ବୁଝୁଛି, ବୁଝିଲ? ତ ଦେଖ, ଦେଖିବା ଆମେ ଶୂନର ଫାଷ୍ଟ ଆମେ କୋଉଠି କୋଉଠି ବ୍ୟବହାର ହେଉଛି ନା, ଦୈନନ୍ଦିନ ଜୀବନ ଓ ବୃତ୍ତିରେ ଶୂନର ଭୂମିକା କ'ଣ ନା, ବଜାରରେ ହିସାବ କରିବା ଠାରୁ ଆରମ୍ଭ କରି ବ୍ୟାଙ୍କରେ ଟଙ୍କା ରଖିବା ପର୍ଯ୍ୟନ୍ତ ସବୁଥିରେ ଶୂନର ଗୁରୁତ୍ୱ ରହିଛି। ଗୋଟିଏ ଶୂନ ଅଧିକ ଲାଗିଗଲେ 10 ଟଙ୍କା 100 ଟଙ୍କା ହୋଇଯାଏ, ବୁଝିଲ? ଆମେ କେବଳ ଏକରେ ଗୋଟିଏ ଶୂନ ଲଗାଇଦେଲେ କ'ଣ ହେଇଯିବ? ସେଇଟା 10 ଟଙ୍କା ହେଇଯିବ। ପୁଣି 10ରେ ଗୋଟିଏ ଶୂନ ଲଗାଇଦେଲେ ସେଇଟା ହେଇଯିବ କେତେ? 100 ଟଙ୍କା। ତ ଦେଖ, ଆମର କମ୍ପ୍ୟୁଟର ଏବଂ ମୋବାଇଲ ଫୋନ୍ କେବଳ 0 ଓ 1, ବୁଝିଲ? ଏଇଟାକୁ କହୁଛନ୍ତି କ'ଣ? ବାଇନାରୀ ଭାଷା। ଏଇଟା ତମେ ପରେ ପଢ଼ିବ, ହେଲା ନା? କମ୍ପ୍ୟୁଟର ବିଷୟରେ ପଢ଼ିଲା ଟାଇମ୍ରେ ଏଇଟା ସବୁ ଜାଣିବ, ବୁଝିଲ? ତ ଏଇଟା ହିଁ ବୁଝିପାରନ୍ତି। ଇଞ୍ଜିନିୟର ମାନେ ମହାକାଶକୁ ରକେଟ୍ ପଠାଇବା ପାଇଁ ଶୂନ ଥିବା ବଡ଼ ବଡ଼ ସମୀକରଣ ବ୍ୟବହାର କରନ୍ତି। ଯେତେବେଳେ ସବୁ ମହାକାଶକୁ ରକେଟ୍ ପଠାନ୍ତି, ସେତେବେଳେ କ'ଣ ସେମାନେ ସବୁ ଶୂନ ଥିବା ବଡ଼ ବଡ଼ ସବୁ ଇକ୍ୱେସନ୍ ଯାକ କ'ଣ ସବୁ ସଲ୍ଭ କରିକିରି ସେମାନେ କ'ଣ କରନ୍ତି? ସବୁ ରକେଟ୍କୁ ପଠାନ୍ତି, ହେଲା ନା? ଦେଖ, ବର୍ତ୍ତମାନ ଦେଖିବା ଶୂନ ନଥିଲେ କ'ଣ ହୁଅନ୍ତା, କ'ଣ ହେଇଥାନ୍ତା। ଦେଖ ନା, ଯଦି ଶୂନ ନଥାନ୍ତା, ତେବେ କୌଣସି ଡିଜିଟାଲ ଉପକରଣ ବା ଇଣ୍ଟରନେଟ୍ କାମ କରିନଥାନ୍ତା। ଆମକୁ ଆଜି ମଧ୍ୟ ପ୍ରାଚୀନ ରୋମାନ ସଂଖ୍ୟା I, ବୁଝିଲ, ଭି, ଏକ୍ସ ଆ ଉପରେ କ'ଣ ନିର୍ଭର କରିବାକୁ ପଡ଼ିଥାନ୍ତା, ବୁଝିଲ? ତ ସେଇଭଳି ଭାବରେ ରୋମାନ ସଂଖ୍ୟାରେ ଗୁଣନ କିମ୍ବା ହରଣ କରିବା ଅତ୍ୟନ୍ତ କଷ୍ଟକର, ବୁଝିଲ ନା? ଦେଖ, ଆଜି ଆମର ସିନା ଶୂନ ଅଛି ବୋଲି ସିନା ଆମେ 10, 20 ଏମିତି ଲେଖିଦେଉଛନ୍ତି। ଯଦି ଏମିତି ନଥାନ୍ତା, ଆମେ କ'ଣ ଲେଖିଥାନ୍ତେ? ଏକ୍ସ ଡବଲ ଏକ୍ସ ଏମିତି ଲେଖିଥାନ୍ତେ କି ନାହିଁ? ଲେଖିଥାନ୍ତେ। ଗୁଣନ ମଧ୍ୟ କ'ଣ ଆମେ 10 ଗୁଣନ 20 କରିଦେଉଛନ୍ତି। ମନେକର ତମକୁ କହିଥାନ୍ତେ 10 ଗୁଣନ 10, ତମେ କ'ଣ ଏକ୍ସ ଗୁଣନ ଏକ୍ସ କରିଥାନ୍ତ, ବିଜାର ହେଇଥାନ୍ତା ନା? ଟିକେ ବିଜାର ହେଇଥାନ୍ତା। ସେଥିପାଇଁ କ'ଣ, ତେଣୁ ଶୂନ ବିନା ଆର୍ଥିକ ହିସାବ ରଖିବା ବା ବିଜ୍ଞାନରେ ଏତେ ଉନ୍ନତି କରିବା କେବେ ବି ସମ୍ଭବ ହୋଇନଥାନ୍ତା, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 4 ନମ୍ବରକୁ। କ'ଣ କହିଛି ନା, ପ୍ରାଚୀନ ଭାରତୀୟମାନେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପାଇଁ ସମ୍ଭବତଃ 10କୁ ଆଧାର ରୂପେ ବ୍ୟବହାର କରୁଥିଲେ, କାରଣ ମଣିଷର 10ଟି ଆଙ୍ଗୁଠି ଅଛି ଏବଂ ଆମେ ଗଣନା କରିବା ପାଇଁ ଆମର ଆଙ୍ଗୁଠିକୁ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମର କେବଳ 8ଟି ଆଙ୍ଗୁଠି ଥାନ୍ତା, ତେବେ କ'ଣ ହୋଇଥାନ୍ତା? ସେ କ୍ଷେତ୍ରରେ ଆମେ ସଂଖ୍ୟା କିପରି ଲେଖିଥାନ୍ତେ? ଯଦି ଆମେ 10 ପରିବର୍ତ୍ତେ 8କୁ ଆଧାର ଭାବେ ବ୍ୟବହାର କରିଥାନ୍ତୁ, ତେବେ ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକ କିପରି ହୋଇଥାନ୍ତା? ବୁଝିଲ ତ? ସେଇଭଳି ଭାବରେ 5 ଆଧାର ହୋଇଥିଲେ କ'ଣ ହୋଇଥାନ୍ତା? ସେଭଳି 5 ଆଧାର ହୋଇଥିଲେ ହିନ୍ଦୁ ସଂଖ୍ୟା 25କୁ 8 ଆଧାର ଏବଂ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ବ୍ୟବହାର କରି ଲେଖିବାକୁ ଚେଷ୍ଟା କରିବାକୁ କହିଛି, ହେଲା। ତ ଏହାକୁ ତୁମେ 2 ଆଧାର ବିଶିଷ୍ଟ ପ୍ରଣାଳୀରେ ମଧ୍ୟ ଲେଖିପାରିବ କି ବୋଲି ପଚାରିଛି। ଦେଖ, ଆର ମଧ୍ୟ ଆମେ ଆନ୍ସର ଦେଖିବା। ଦେଖ, ଆର ଆମେ ଆନ୍ସର କ'ଣ ଲେଖିପାରିବା? ଆମେ କ'ଣ କରିବା ଜାଣିଛ ନା? ଫାଷ୍ଟ ଆମେ କ'ଣ କରିବା ଦେଖ, ଫାଷ୍ଟ ଭାବେ ଆମେ ଆଧାର 8 ପାଇଁ ଅଙ୍କ ଗୁଡ଼ିକ ନେବା, ହେଲା। ବୁଝିଲ? ଆମର ଯଦି ଫାଷ୍ଟ ଥିଲା କ'ଣ, ଆଧାର 10 ପାଇଁ ଥିଲା, 10 ଥିଲା ହେଲେ ଆମେ କ'ଣ ନେଉଥିଲେ? ସଂଖ୍ୟା କ'ଣ ନେଉଥିଲେ? 0, 1, 2, 3, 4, 5, 6, 7, ବୁଝିଲ, 8, 9, ଏମିତି ନେଉଥିଲେ। 10ଟା ହେଉଛି ନା ନାଇଁ? ଦେଖ, 1, 2, 3, 4, 5, 6, 7, 8, 9, 10ଟା ହେଇଗଲା। ତ ଯଦି ଆମକୁ କ'ଣ କହିଛି ନା 8 କହିଛି, ହେଲା। ତ 8 ଅଙ୍କ ପାଇଁ ଆମେ କ'ଣ ନେଇପାରିବା? ତମେ ଫାଷ୍ଟ ଲେଖିଦେବ କ'ଣ ଜାଣିଛ ନା? ଦେଖ, ଆନ୍ସର ଦେଖାଉଛି। ଫାଷ୍ଟ ଲେଖିଦେବ କ'ଣ ନା ଆଧାର, ବୁଝିଲ, ଆଧାର କ'ଣ 8 ପାଇଁ ଅଙ୍କ ଗୁଡ଼ିକ ହୋଇଥାନ୍ତା, ବୁଝିଲ? 8 ପାଇଁ କ'ଣ ଅଙ୍କ ଗୁଡ଼ିକ ହୋଇଥାନ୍ତା, ବୁଝିଲ? କ'ଣ ହେଇଥାନ୍ତା? ଆମେ କ'ଣ କରିବା? ଫାଷ୍ଟ ହୋଇଥାନ୍ତା କ'ଣ? ଫାଷ୍ଟ ଆମେ ଆରମ୍ଭ କରିବା, 0ରୁ ଆରମ୍ଭ କରିବା, ବୁଝିଲ? 0, 1, 2, ତାପରେ 3, 4, 5, 6, 7, ବୁଝିଲ? 8ଟା ହେଉଛି ଏଟା। ଟୋଟାଲ କେତେଟା ହେଉଛି? 8ଟା ହେଉଛି। ତାପରେ କ'ଣ କରିବା? ଆଧାର 5 ପାଇଁ ଆମର ଅଙ୍କ ଦେଖିବା, ବୁଝିଲ? ସେଇଭଳି ଭାବେ ଲେଖିବ କ'ଣ? ତାପରେ ନେକ୍ସଟ ଲେଖିବ ତମେ, ଟିକେ ରୁହ। ଓକେ, ବର୍ତ୍ତମାନ ଦେଖ, ତାପରେ କ'ଣ ଲେଖିବ? ସେଇଭଳି ଭାବରେ ଆଧାର 5 ପାଇଁ କ'ଣ ଅଙ୍କ ଗୁଡ଼ିକ ହୋଇଥାନ୍ତା, ବୁଝିଲ? ହୋଇଥାନ୍ତା। 5 ପାଇଁ ଆମେ କ'ଣ ନେଇଥାନ୍ତେ ନା 0, 1, ବୁଝିଲ? ତାପରେ କ'ଣ 2, ତାପରେ 3, ତାପରେ 4, ତାପରେ ସରି 5 ନେବନି, ହେଲା, 4 ପର୍ଯ୍ୟନ୍ତ ନେବ। ଟୋଟାଲ ହେଇଗଲା କେତେ? 5ଟା ସଂଖ୍ୟା, ବୁଝିଲ? ତାପରେ ଦେଖିବା ଆମେ କ'ଣ, ଆମକୁ ହିନ୍ଦୁ ସଂଖ୍ୟା କେତେ କହିଥିଲା? ଆମକୁ କହିଥିଲା, ଫାଷ୍ଟ କହିଥିଲା 25 କହିଥିଲା ନା? ତ ଦେଖ, ଆମେ ଆକୁ କିଭଳି ଭାବେ ଲେଖିବ? ଫାଷ୍ଟ କ'ଣ କରିବ? 25ର ଲସାଗୁ ବାହାର କରିବ, ହେଲା। ହେଲେ କେତେ ହେଉଛି? 8 କରିନେବ। 8ରେ ଆମକୁ କହିଥିଲେ ନା, ଦେଖ, 8 ତିରିକି 24, ଆଉ ବଳଗିଲା କେତେ? 1 ବଳଗିଲା। ତ ଆମର ଏଠି 1 ଲେଖିଦେବ, ହେଲା। ଯୋଉଟା ବଳଗିଲା ଏଠି ଲେଖିଦେବ। ତ ଏଟାରେ ତମେ ଆନ୍ସର କ'ଣ ହେଇଛି ଜାଣିଛ ନା? ନା ଆଧାର 10ର 25କୁ, ବୁଝିଲ? ଏଇଟା ଅଛି କେତେ? 25 ଅଛି ଆମର କେତେ ଆଧାର 10ର। ତ ଲେଖିଦେବ କ'ଣ ନା ଆଧାର 10ର 25କୁ, ବୁଝିଲ? ଆଧାର ଆମର ଦେଖ, ମୁଁ ତମକୁ କହିଛି, ଯଦି ଆମର କ'ଣ ଆଗରୁ ଥିଲା କ'ଣ ଆମର 10ଟା ଆଙ୍ଗୁଠି ଥିଲା, ବୁଝିଲ ନା? 10ଟା ଆଙ୍ଗୁଠି ଥିବାରୁ କ'ଣ ଆମେ 25କୁ ଏଭଳି ଭାବରେ ଗଣୁଛନ୍ତି। ତ ଏଠି କ'ଣ ଅଛି ଆମର? ଆଧାର ଅଛି 10, ଆମେ କ'ଣ ଲେଖିଲେ? 25, ବୁଝିଲ? ଆଧାର 10 ଥିବାରୁ ଆମେ କ'ଣ ଲେଖିଲେ? 25। ଯଦି ସେଇଭଳି ଭାବରେ ଆମର ଆଧାର 8 ଥାନ୍ତା, ବୁଝିଲ? ତ ଏଠି ଲେଖିଦେବା କ'ଣ? ଆଧାର 25କୁ ଆଧାର 8, ବୁଝିଲ? ଆଧାର 25କୁ ଆଧାର 8ରେ କେତେ ବୋଲି ଲେଖିଥାନ୍ତା? ଆଧାର 8ରେ 31 ବୋଲି ଲେଖିଥାନ୍ତେ, ବୁଝିଲ? 31 ବୋଲି ଲେଖିଥାନ୍ତେ, ହେଇଯିବ, ବୁଝିଲ କି ନାହିଁ? ଆମର ଦେଖ, 25 ଆମେ ଲେଖୁଛନ୍ତି କ'ଣ ଆମର 10ଟା ଆଙ୍ଗୁଠି ଥିବାରୁ, ମାନେ ଆମେ 10କୁ ଆଧାର ନେବାରୁ ଆମେ 25 ବୋଲି ଲେଖୁଛନ୍ତି, ବୁଝିଲ ନା? ସେଭଳି ଭାବରେ ଆମେ 25କୁ ଯଦି 8 ଆଧାର ନେଇଥାନ୍ତେ, ଆମେ କେତେ ବୋଲି ଲେଖିଥାନ୍ତେ? 31 ବୋଲି ଲେଖିଥାନ୍ତେ, ବୁଝିଲ? ତାପରେ ଆମର କେତେ କହିଥିଲା? ଆଧାର 5କୁ ନେବାକୁ, ହେଲା। ତ ସେକେଣ୍ଡରେ ଲେଖିଦେବ କ'ଣ? ଆଧାର 5କୁ ନେଇକରି ଲେଖିଦେବ, ହେଲା। ଏଇଟା ଫାଷ୍ଟ ଆମେ କ'ଣ କରିଥିଲେ? ଆଧାର 8କୁ ନେଇ କରିଥିଲେ। ଏବେ ବର୍ତ୍ତମାନ କ'ଣ କରିବା? ଆଧାର 5କୁ କିଭଳିଆ ଲେଖିବ? ଦେଖ, ସେମିତିକା 25 ନେଇଯାଅ, ଆଗକୁ 5ରେ ନିଅ, କେତେ ହେଉଛି? 5 ପଞ୍ଚା 25। ଆମର ଏଠି ବଳଗିଲା କ'ଣ? 0 ବଳଗିଲା। ପୁଣି 5ରେ ନିଅ, କେତେ ହେଉଛି? 5 1 5, ବଳଗିଲା କେତେ? 0 ବଳଗିଲା, ବୁଝିଲ? ତ ଆସୁଛି କେତେ? 100। 100 ଆସୁଛି କି ନାହିଁ? ତ ଏଟାର ମଧ୍ୟ ଆନ୍ସର କ'ଣ ଲେଖିଦେବ ନା ଆଧାର 10କୁ ସେଇଭଳି ଭାବେ ଲେଖିଦେବ, ହେଲା। ଆଧାର 10ର 25କୁ କେତେ ଆଧାର ବିଷୟରେ ଲେଖିବା? ଆଧାର 5ରେ କେତେ ବୋଲି ଲେଖିବା ନା 100 ବୋଲି କ'ଣ ଲେଖିବା, ବୁଝିଲ? ହେଇଗଲା। ତାପରେ ଦେଖ, ଆମେ ଯିବା ଥାର୍ଡ ବିଟ୍ରେ। ଆମର କେତେ କହିଥିଲା ନା 2କୁ ନେଇକି, ହେଲା। ଥାର୍ଡ ବିଟ୍ ଦେଇଦେବ କ'ଣ? ଆଧାର 2, ବୁଝିଲ? ଥାର୍ଡ ବିଟ୍ ଦେଇଦେବ କ'ଣ? ଆଧାର 2। ଦେଖ, ସେଇଭଳି ଭାବରେ ଆଧାର 2 ନେଇକରି ମନେକର ଲେଖିବା 25କୁ, ବୁଝିଲ ନା? ତ ବୋଲେ କ'ଣ କରିବ? ଫାଷ୍ଟ 25 ନେଇକି ଲସାଗୁ ବାହାର କରିବ, କେତେ ହେଇଯିବ? 2 1 2, 2 ଦୁଣେ 4, ବଳଗିଲା କେତେ ଆମର? 1 ବଳଗିଲା, ବୁଝିଲ? ପୁଣି ନିଅ, 2 କରି ନିଅ, କେତେ ହେଉଛି? 2 ଛଅ 12, କିଛି ବଳଗିଲାନି, 0 ବଳଗିଲା। ପୁଣି 2ରେ ନିଅ, 2 ତିରିକି 6, କେତେ ବଳଗିଲା? 0 ବଳଗିଲା। ପୁଣି 2ରେ ନିଅ, କେତେ ହେଉଛି?
2 1 2 କେତେ ବଳକିଲା? 1 ବଳକିଲା, ହେଲା। ତ ଆମର ଦେଖ କେତେ ଆସୁଛି ନା 1, ପୁଣି 1, ତାପରେ କେତେ ଆସୁଛି ଉପରକୁ ଯାଅ 0, ପୁଣି ଆସୁଛି କେତେ 0, ପୁଣି ଆସୁଛି 1, ବୁଝିଲ? ତ ଲେଖିଦେବ କ'ଣ? ଏଠି ଆସିଗଲା କେତେ ଆମର? ଆସିଗଲା କେତେ? 1 1 0 0 1, ବୁଝିଲ ନା? ତାକୁ ମଧ୍ୟ ଲେଖିଦେବ କ'ଣ? ଆଧାର 10ର 25କୁ ଆଧାର କେତେ 2ରେ କେତେ ବୋଲି ଲେଖିବା ନା ଏତିକି ବୋଲି ଲେଖିବା, ହେଲା ନା? ଦେଖ, ମୁଁ ତୁମକୁ ଲେଖିଦେଉଛି ନା ଆଧାର 10ର କେତେକୁ? 25କୁ ଆଧାର 2ରେ, ହେଲା, କେତେ ବୋଲି ଲେଖିବା ଆମେ ନା 1 1 0 0 1 ବୋଲି ଲେଖିବା, ବୁଝିଲ? ବୁଝିଲ ନା? ତମକୁ ଦେଖ ଯାହା ବି କହିଥିବ, ତମେ କ'ଣ କରିବ? ଲସାଗୁ କାଢ଼ିଲା ଭଳିଆ ଯିବ। ତମର ଯାହା ବି ବଳକୁଛି ନା, ତମେ କ'ଣ କରିବ? ଏମିତି ତଳରୁ ଉପରକୁ ଯିବ, ହେଲା ନା? ଦେଖ, ଏଠି ଆମର କ'ଣ ବଳିଥିଲା? 1 0 0 ବଳକିଲା, ତ ଆମେ କେତେ ଲେଖିଦେଲେ? 100, ବୁଝିଲ? ଏଠି ଆମର କେତେ ବଳକିଥିଲା? ଏଠି ଆମର କେତେ ବଳକିଥିଲା? 3 1 ବଳକିଥିଲା, 3 1 ବଳିଥିଲା ନା? ତ କେତେ ଆମେ ଲେଖିଦେଲେ କ'ଣ? ଓନ୍ଲି 31 ଲେଖିଦେଲେ, ବୁଝିଲ? ଏଇଭଳି ଭାବରେ ତମେ କ'ଣ କରିବ? ସବୁ ଯାକର ଆନ୍ସର ଲେଖିପାରିବ, ବୁଝିଲ? ତ ବର୍ତ୍ତମାନ ଆମେ ତମର ଏଇ ଚାପ୍ଟରଟିର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ କ'ଣ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲ? କିଭଳି ଲାଗିଲା ତମେ କ'ଣ କରିବ? କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ, ବୁଝିଲ? ତ ଯଦି କୌଣସି ବି ତମକୁ ଡାଉଟ୍ ଅଛି, ସେଇଟା ମଧ୍ୟ ତମେ କ'ଣ କରିବ? ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତମକୁ ତାହାର ଆନ୍ସର ମଧ୍ୟ କ'ଣ ମୁଁ ସେଠି ଜଣାଇ ପାରିବି, ବୁଝିଲ?